ମାନିନିଅ, ମାନିନିଅ।
ଆମ ଦାବି ଜିଲ୍ଲା ପ୍ରଶାସନ ମାନିନିଅ।
ମାନିନିଅ, ମାନିନିଅ।
ଜାଣିଥିବେ, ଗତ 2 ମାସ ହେଲା କେହି କେହି ଲୋକ ସମ୍ବାଦପତ୍ରରୁ, କେହି କେହି ଲୋକ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା, କେହି କେହି ଲୋକ ଆଲୋଚନା ଦ୍ୱାରା, କେହି କେହି ନିଜ ନିଜର ଫୋନ୍ କଣ୍ଟାକ୍ଟ ଦ୍ୱାରା। ଆମେମାନେ ସତ କଥା କହୁଛୁ, ଆମେମାନେ ଆପଣଙ୍କ ପାଇଁ ଚିନ୍ତିତ ନୁହେଁ। ଆମ ସଂଗଠନ ଯେଉଁ ଆଚ୍ଛା ସଂଗଠନ କୌଣସି ଅଭିଭାବକ ପାଇଁ ଚିନ୍ତିତ ନୁହେଁ। ଏ ସଂଘର୍ଷ ଆପଣମାନଙ୍କ ପାଇଁ ଆମେ ଆରମ୍ଭ କରିନୁ। ଆମେ କେବଳ ମାତ୍ର ଆରମ୍ଭ କରୁଛୁ ଆମର ଏଇ କୁନି କୁନି ଭାଇ ଭଉଣୀଙ୍କ ପାଇଁ, ଯେଉଁମାନେ କି ଏ ଡାକ୍ତର, ଏ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟ 18ରୁ 20 ବର୍ଷ ଭିତରେ ଜାଣି ଜାଣିକା ମାରି ଦେଉଛନ୍ତି। ତାଙ୍କୁ ବଞ୍ଚାଇବା ପାଇଁ, ତାଙ୍କୁ ଏ ସମାଜ ସହିତ ଗୋଟେ ବଡ଼ ବଡ଼ ନେତୃତ୍ୱ ନେବା ପାଇଁ ଆମେ ଯେମିତି ତାଙ୍କ ଭବିଷ୍ୟତକୁ ଉଜ୍ଜଳ ଦିଗକୁ ନେବା ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଆପଣମାନଙ୍କୁ ମଧ୍ୟ ନିବେଦନ କରିଛୁ, ଏ ସଂଘର୍ଷରେ, ଏ ଆନ୍ଦୋଳନରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ। ଆଉ ଆମର ସାନ ଭାଇ ଆପଣ ପଛେ ଭୁଲି ଯାଆନ୍ତୁ, ସେ ଆପଣଙ୍କର ପିଲା ବୋଲି, କିନ୍ତୁ ଆମେ ଚାହୁଁଛୁ ଆମର ସାନ ଭାଇ ଭଉଣୀକୁ ଆପଣ ଜୀବିତ ରଖନ୍ତୁ। ସେ ଯେମିତିକା 60ରୁ 70 ବର୍ଷ ଆମ ଭଳିଆ ନର୍ମାଲ ମଧ୍ୟ ବଞ୍ଚିପାରୁ। ଆଉ ଯେତେବେଳେ ଏଠି ମୋତେ ବହୁତ ଖୁସି ଲାଗୁଛି, ଏ ଆନ୍ଦୋଳନ ପାଇଁ ସରକାରକୁ ଆଉ ପ୍ରଶାସନକୁ ମୁଁ ଚେତାବନୀ ଦେଇଥିଲି ଏକୁଟିଆ ବସିବି ବୋଲି। ଆଉ ମୋର ଏ 11 ଗୋଟି ଦାବି, ଯେଉଁଥିରେ କି ଏ ଦାବି ମୁଁ ନିଜେ ଲେଖିନି, ଏ ଦାବି ଲେଖିବା ପଛରେ ଯେଉଁ ଜଣେ ଦକ୍ଷ ଦକ୍ଷ ଡକ୍ଟର ଅଛନ୍ତି, ଯେଉଁ ଡକ୍ଟର ମାନେ କି ଏହା ଉପରେ ଗବେଷଣା କରୁଛନ୍ତି, ଆଉ ଏ ଗବେଷଣାରେ ଯେମିତିକା ଧନୀ ଲୋକମାନେ ବଞ୍ଚି ପାରୁଛନ୍ତି, କାହିଁକି ଏ ଗରିବ ପିଲାଟି ବଞ୍ଚି ପାରୁନି? କାରଣ ଏ ଧନୀ ଆଜି ଚଳୁଛି ଏ ଗରିବ ପିଲା ପାଇଁ। ଏ ଗରିବ ପିଲା 18 ବର୍ଷ ହେଲା ଯେତିକି ଟଙ୍କାର ମେଡିସିନ ଖାଇଛି, ତାର ଟ୍ୟାକ୍ସ ପଇସାରୁ ଏ ସରକାର ଚାଲିଛି। ଆଉ ଏ ସରକାର ସେଇମାନଙ୍କୁ ହିଁ ଭୁଲି ଯାଉଛି, ସେଇମାନଙ୍କ ପାଇଁ ଯୋଜନା କରୁନି, ଅନ୍ୟ ସବୁ ଯୋଜନା କରୁଛି, ଯୋଉ ଯୋଜନାରେ କି ଏ ସାଧାରଣ ଗରିବ ଲୋକଟେ ଲାଭ ପାଉନି। ପାଉଛି କିଏ ନା ସେଇ ଧନୀ ଶ୍ରେଣୀର ଲୋକ, କିନ୍ତୁ ଟ୍ୟାକ୍ସ ଦଉଛି ମୋର ଏଇ ଗରିବ ସାନ ଭାଇ ଆଉ ସାନ ଭଉଣୀଟେ ତା ମେଡିସିନ କିଣା ପଇସାରୁ ଟ୍ୟାକ୍ସ ଦଉଛି, କିନ୍ତୁ ସେ ଟ୍ୟାକ୍ସର ପଇସାର ସଠିକ ଉପଯୋଗ ହଉନି। ଆଜି ଏ ଆନ୍ଦୋଳନ ଅଛି ଏ ସଠିକ ଏଇ କୁନି କୁନି ପିଲାମାନଙ୍କୁ ଉଜ୍ଜଳ ଭବିଷ୍ୟତ ଦେଖାଇବାର। ଆଜି ଏ ଆନ୍ଦୋଳନ ଅଛି ତାଙ୍କ ହକ୍ ପାଇଁ ଲଢ଼େଇ କରିବାର। ଆସନ୍ତୁ। ଆଉ ଯେଉଁ ଗାର୍ଡିଆନ ମାନେ ଆଜି ଲକ୍ଷ୍ୟ କରୁନାହାନ୍ତି, ଏଠି ଅଣଦେଖା କରିଯାଉଛନ୍ତି, ଭାବୁଛନ୍ତି ଏ ସ୍ୱାସ୍ଥ୍ୟ ବିଭାଗ ଆମକୁ ଆଗାମୀ ଦିନରେ ହଇରାଣ କରିବ, ତାଙ୍କ ପାଇଁ ଏ 2 ମାସ ହେଲା ମୁଁ ଏଇ ହସ୍ପିଟାଲରେ ମୋ ସଂଗଠନ ତରଫରୁ 2 ମାସ ହେଲା ଆମେ ଏଠି କ୍ୟାମ୍ପ ପକାଇଛେ। ପ୍ରତି ବାରିରେ ଆମେ ଆସୁଛେ, ଯେଉଁମାନେ ବି ଆସୁଛନ୍ତି ସେମାନେ ଦେଖିଥିବେ, ତାଙ୍କ ପାଇଁ ପ୍ରତିଦିନ ଆମେ ଲଢ଼େଇ କରୁଛେ। ଏଠିକାର ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅଛି, ମୁଁ ଜାଣିନି ସେମାନେ ପାଠ ପଢ଼ିଛନ୍ତି କି ନାହିଁ, କି କେଉଁ ଭଳିଆ ଘୁଷଖୋର ଅଫିସରଙ୍କୁ ପଇସା ଦେଇକି ଏଠି ନିଯୁକ୍ତି ପାଇଛନ୍ତି, ଯେଉଁମାନେ କି ଗୋଟେ ଗରିବ ମାର ଆଖିର ଲୁହକୁ ବୁଝିପାରୁନାହାନ୍ତି। ସେମାନେ ଚାହୁଁନାହାନ୍ତି ଏ ମେଜର ପିଲାଟି ଟିକେ ପାଠ ପଢ଼ିକି ଶିକ୍ଷିତ ହଉ। ଏମାନେ ତ ପ୍ରତିଦିନ ଡକେଇ ଦେଉଛନ୍ତି ରକ୍ତର। ଆମେ ଯାହା ଗବେଷଣାରୁ ବୁଝିଲୁ ଯେ ଥାଲାସେମିଆ ମେଜର ରୋଗୀଟି 8 କିମ୍ବା 9 ରହିଲା ପରେ ବି ରକ୍ତ ନେଇପାରିବ, କିନ୍ତୁ ଏଠିକାର ସ୍ୱାସ୍ଥ୍ୟ ବିଭାଗ ଦଉଛି ତାଙ୍କୁ କ'ଣ ନା ତାଙ୍କର ଦରକାର ଅଛି ପ୍ୟାକ୍ଡ ବ୍ଲଡ, ଦଉଛି ତାଙ୍କୁ ହୋଲ୍ ବ୍ଲଡ, ଆଉ ଦଉଛି 4, 4.5 ଉପରକୁ ଆଉ ବ୍ଲଡ ଦଉନାହିଁ। ଠିକ ନା ଭୁଲ? କିନ୍ତୁ ତାଙ୍କୁ ଦରକାର ଅଛି 8ରୁ 9 ବ୍ଲଡ ଦରକାର ଅଛି, ଇଏ ଦଉଛନ୍ତି 4ରୁ 4.5। ଦବା ଫଳରେ କ'ଣ ହଉଛି ନା ପ୍ରତି 7 ଦିନରେ ଥରେ ଏମାନଙ୍କୁ ନେବାକୁ ଆସିବାକୁ ପଡୁଛି, ଯାହାଦ୍ୱାରା ସେ ପିଲାଟି ଆସିକି ଏଠି କ'ଣ ସେଲାଇନ୍ ଫୁଡ଼ା ଖାଉଥିବ, ଆଉ ପାଠ କ'ଣ ପଢ଼ିବ? ସୁସ୍ଥ ସମାଜ ବିଷୟରେ କ'ଣ ବୁଝିବ? ଏଠିକା ସରକାର ଚାହୁଁଛି ଏମାନେ ମୂର୍ଖ ହେଇକି ରହନ୍ତି, ଏମାନେ ଗରିବ ହେଇକି ରହନ୍ତି, ଦେଲେ ମୋର ଭୋଟ ବ୍ୟାଙ୍କ ବଢ଼ିବ। ସେ କୋଉ ସରକାର ମୁଁ ଜାଣିନି, ସେ ଯୋଉ ସରକାର ବି ହଉ, ରାଜ୍ୟ ହଉ, କେନ୍ଦ୍ର ହଉ, ପ୍ରତିଟି ସରକାର ଚାହୁଁଛି ଏଠି ଗରିବ କେବେ ଧନୀ ନ ହଉ, ଆଉ ଏଠିକାର ଲୋକ ଅସୁସ୍ଥ ହେଇକି ରହନ୍ତି। ମୁଁ ଯୋଜନା ଉପରେ ଯୋଜନା କରେ, ଯୋଉ ଯୋଜନାରେ କି ମୁଁ ଲୋକଙ୍କ ପାଖରୁ ଲୋକଙ୍କ ନାଁରେ ଲୁଟି ନେଇ ଚାଲେ ଆଉ ମୋ ପକେଟ ଗରମ ହଉ। ଆମକୁ ବର୍ତ୍ତମାନ ଲଢ଼ିବାର ସମୟ ଆସିଛି। ଯେଉଁମାନେ ଆଜି ଏଠି ଦେଖୁଛନ୍ତି, ଏଠି ମୁହଁ ବୁଲେଇକି ପଳେଇଛନ୍ତି, ଭାବୁଛନ୍ତି ଏଠିକା ସ୍ୱାସ୍ଥ୍ୟ ବିଭାଗ ଆପଣମାନଙ୍କୁ ଆଗାମୀ ଦିନରେ ହଇରାଣ କରିବ। ମୁଁ ଆଜି ଆପଣଙ୍କୁ କଥା ଦେଉଛି, ଏ 11 ଦଫା ଦାବି ଯୋଉଟାକି ଆପଣଙ୍କ ହାତରେ ଅଛି ଗୋଟେ ଗୋଟେ ଲିଫଲେଟ୍, ସେ 11 ଦଫାର ଦାବି ପୂରଣ ନ ହେବା ପୂର୍ବରୁ ଏଠୁ ମୋ ଲାଶ ଯିବ ପଛେ, ଆଜି ଆପଣଙ୍କୁ କଥା ଦେଉଛି, ଏଠୁ ମୁଁ ମୋ ପାଇଁ ମୋ ସାନ ଭାଇ ଭଉଣୀମାନଙ୍କର ଜୀବନର ମୂଲ୍ୟ ବହୁତ କିଛି, ସେମାନଙ୍କ ପାଇଁ ନ୍ୟାୟ ପାଇଁ ଲଢ଼ିବି। ମୋ ଲାଶ ଏଠୁ ଉଠିବା ପୂର୍ବରୁ ମୁଁ ଉଠିବି ନାହିଁ। ଯଦି ଉଠିବି, ଏ 11 ଦଫା ଦାବିକୁ ନେଇକି ଉଠିବି। ହୁଏତ ସେ ଆସିପାରନ୍ତି ଜିଲ୍ଲା ପ୍ରଶାସନ, ହୁଏତ ଆସିପାରନ୍ତି ରାଜ୍ୟ ପ୍ରଶାସନ। ଆଉ ଆଜି ଆପଣଙ୍କ ଆଗରେ ସମ୍ପୂର୍ଣ୍ଣ ପ୍ରୁଫ୍ ନେଇ ସାରିଲା ପରେ ହିଁ ମୁଁ ଉଠିବି। ଆଜି ଆପଣଙ୍କୁ କଥା ଦେଉଛି ଆଉ ନିବେଦନ କରୁଛି, ଆପଣମାନେ ମଧ୍ୟ ଯଥାସମ୍ଭବ ଆପଣମାନଙ୍କର କେହି ଭାବନ୍ତୁ ନାହିଁ, ସେମାନଙ୍କୁ ଭାବନ୍ତୁ ମୋର ସାନ ଭାଇ ଭଉଣୀ। ଆଉ ସେଇ ମୋ ସାନ ଭାଇ ଭଉଣୀମାନଙ୍କର ଜୀବନ ପାଇଁ ଆପଣଙ୍କୁ ନିବେଦନ କରୁଛି, ଆସନ୍ତୁ, ଏ ସତରେ ସାମିଲ ହୁଅନ୍ତୁ ଆଉ ସମସ୍ତେ ପ୍ରତିଜ୍ଞା କରନ୍ତୁ, ଏଠି ଆମର ଆନ୍ଦୋଳନ ଶେଷ ନିଶ୍ୱାସ ପାଇଁ ପର୍ଯ୍ୟନ୍ତ ଏଠି ଲଢ଼ିବା। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମା ସିଗ୍ନେଚର କରିଦିଅ କହିଲେ, ନହେଲେ ମତେ ରକ୍ତ ଦେବେନି। ଏଇଟା କ'ଣ ଜଷ୍ଟିଫାଏ? ଏଇଟା କ'ଣ ଯୁକ୍ତିଯୁକ୍ତ? ଏଇଟା କ'ଣ ଯୁକ୍ତିଯୁକ୍ତ? ସିଗ୍ନେଚର କ'ଣ ଲେଖୁଛନ୍ତି? ଲେଖୁଛନ୍ତି, ଆପଣଙ୍କ ପିଲାର ଯଦି କିଛି ହେଇଯାଏ, ତାହେଲେ ହସ୍ପିଟାଲ କର୍ତ୍ତୃପକ୍ଷ ପାଇଁ ଦାୟୀ ନୁହନ୍ତି। ଏଇଟା କ'ଣ ଠିକ?
ତାହେଲେ ହସ୍ପିଟାଲ ହେଇଛି କଣ ପାଇଁ?
ଏଇଟା କ'ଣ ଠିକ? ଏଇ ଆନ୍ଦୋଳନ କହିବା ଅଛି, କହିବା, ନିଶ୍ଚିତ କହିବା, ସମସ୍ତେ କହିବା, ସରକାର କହିବ।
ଆମର ସରଳତାର ସୁଯୋଗ ନେଇକି
ବା ମୋ ପିତାମାତା ସମାନ, ତାଙ୍କୁ ଆଗେ ପୂଜ୍ୟ, ସେମାନଙ୍କୁ ଆଗେ ସମ୍ମାନୀୟ ଭାବରେ ମୁଁ ପ୍ରଣାମ ଜଣାଉଛି। ଏଠି ଆସିଥିବା କିଏ ଥାଲାସେମିଆ ରୋଗୀ ତାଙ୍କ ବାପା ମା କିମ୍ବା କିଏ ଅଭିଭାବକ ଆସିଥିବା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି, ଆସିଛନ୍ତି ଏଠି। ତାଙ୍କର ଯେ କୁନି କୁନି ପିଲାମାନେ, ସେ ମୋ ଭାଇ ଭଉଣୀ ହେଇପାରନ୍ତି କିମ୍ବା ମୋ ପୁଅ ହେଇପାରନ୍ତି କିମ୍ବା ଝିଅ ହେଇପାରନ୍ତି, ସେମାନଙ୍କ ପାଇଁ ଆମେ ଆସିଛୁ ଆଜି ସଂଗ୍ରାମ ଜାରି କରିବା ପାଇଁ। ଆମେ ଷ୍ଟ୍ରେଙ୍ଗଥ ଆଗେ ହେଇଛେ ନା ସଂଗ୍ରାମ କରିବା ପାଇଁ? ଆଗେ ମୋତେ ସେଇ କଥା କହୁନା, ଆମେ ଆଜି ସଂଗ୍ରାମ କରିବା ପାଇଁ ଷ୍ଟ୍ରେଙ୍ଗଥ ହେଇକି ଆସିଛୁ କି? ଆମେ ସଂଗ୍ରାମ କରିବା, ଷ୍ଟ୍ରେଙ୍ଗଥ ଏକଦମ ପୁରା ଆସୁଛୁ ଆମେ, ସେଇ ଷ୍ଟ୍ରେଙ୍ଗଥ ଏକା ଦରକାର। ମୁଁ ଜଣେ ବିକଳାଙ୍ଗ ହେଇପାରେ, ଦିବ୍ୟାଙ୍ଗ ହେଇପାରେ, କିନ୍ତୁ ମୁଁ ଷ୍ଟ୍ରେଙ୍ଗଥରେ ଆସିଛି, ମୁଁ ସଂଗ୍ରାମ କରିବି। ସଂଗ୍ରାମ କଲେ ମାନିବେ। ମହାତ୍ମା ଗାନ୍ଧୀ ଗୋଟେ ବାଡ଼ି ନେଇକି ଯାଇଥିଲେ, ତାଙ୍କ କଥା ପଛ ଲୋକ ହେଇଥିଲେ। ଆମେ ଜଣେ ସେ ବିଶ୍ୱମୀ ହଉ କିମ୍ବା ଆଉ କିଏ ବି ହଉ, ତାଙ୍କ ପଛ ଆମେ ବି ରହିବା। ଯଦି ଏ ସରକାର ମାନିବ, ଇଏ ପ୍ରଶାସନ ମାନିବ, ଆମ କଥା ସୁନିଶ୍ଚିତ ମାନିବ। ଏଇଟା ମନେ ରଖିଥାଅ, ଯଦି ଆମେ ଏକତା ଲୋକ ଏକତା ନ ହେବା, ମାନିବେ ନାହିଁ। ଏଠି ହିନ୍ଦୁ, ମୁସଲମାନ, ଜୈନ, ଖ୍ରୀଷ୍ଟିଆନ କେହି ନାହିଁ। ଏଠି ହେଲା ଆମ ରକ୍ତର ଦରକାର। ରକ୍ତ ଗୋଟେ ପ୍ରକାର, ଏଠି କୌଣସି ଦରକାର ନାହିଁ। ଆଉ ଗୋଟେ ଡାକ୍ତରମାନଙ୍କର ଭୁଲ ହେଉଛି, HIV ପରୀକ୍ଷା କରି ଦେଉନାହାନ୍ତି, ତାଙ୍କୁ ଦଣ୍ଡ ମିଳିବା ଜରୁରୀ, ତାଙ୍କୁ ନିହାତି ଜରୁରୀ ପରୀକ୍ଷା କରିକି ଆମ ଛୁଆର ଭବିଷ୍ୟତଟା। ଆମେ କାଲି ଛୁଆ ଆମ ଭଳିଆ ଯଦି ବଞ୍ଚିବେ, ଆମେ ଜାଣିବା ଠିକ୍ ଅଛି। ନହେଲେ ଯଦି ଏ କାମ କରୁଛନ୍ତି, ତାକୁ ଆଗେ ଜରୁର ଦଣ୍ଡ ମିଳିବା ଉଚିତ। ତାଙ୍କ ସରକାର 5T ସରକାର କରିଛନ୍ତି ବା କେନ୍ଦ୍ର ସରକାର ହଉ, ତାଙ୍କ ପାଇଁ ଜରୁରୀ ଦଣ୍ଡ ଦରକାର। ଇଏ ହେଲା ଆମର ଅଧିକାର ମାନ, ସମସ୍ତେ ଏଇଠି ତାକୁ ସହଯୋଗ କର। ଇଏ ହେଲା ମୋ ଦରକାର। ଆଉ ଏତେ ଅଧିକ କିଛି କହୁନାହିଁ। ଜୟ ଜଗନ୍ନାଥ।
ଭାଇ ଭଉଣୀମାନଙ୍କୁ ମୋ ନମସ୍କାର। ମୋର ଏଠି କହିବାର ମାନେ ହେଉଛି ଯେ ଆମେ ବ୍ଲଡ଼ ନେବା ପାଇଁ ଆସୁଛୁ, କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମରେ ପଡ଼ିକି ବି ଆମେ ବ୍ଲଡ଼ ନେବା ପାଇଁ ଚାହୁଁଛୁ। କାହିଁକି ନା ଆମ ପିଲାକୁ ବଞ୍ଚେଇବା ପାଇଁ। କିନ୍ତୁ ଏମିତିଆ ଗଭର୍ଣ୍ଣମେଣ୍ଟ କରିଦେଉଛି ଯେ ଆମେ ବାଧ୍ୟ ଯେ ଦିନ ରାତି 24 ଘଣ୍ଟା ପଡ଼ି ରହୁଛୁ ଗୋଟେ ହସ୍ପିଟାଲରେ। ଗୋଟେ ବ୍ଲଡ଼ ନେବା ପାଇଁ ଯଦି ଗୋଟେ ଘଣ୍ଟା ନା ଦେଇକି ଆସିବା କଥା।
ଆଜି ଆମେ ଯେଉଁ ଅନଶନରେ ବସିଛୁ, ତ ଦୁଃଖ ଲାଗିଲା ଯେତେବେଳେ ଟିକେ ସାର୍ ପ୍ରଥମ ଆଲୋଚନା କରିଥିଲୁ, ଆମ ସହିତ ଉଦୟଭାନୁ ନାୟକ ବସିଥିଲେ, ଆମକୁ ନେଇଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ। ତାପରେ ଆମେ ଗଲୁ, ଆମେ ଡକିଲୁ କାହାକୁ? ଡକ୍ଟର ହେମଲତା ଦାସ ମ୍ୟାଡ଼ାମକୁ। ସେ ଆସିଲେ, ଆମ ସହିତ ଇଏ ହେଲେ। ଆମେ ଯେତେବେଳେ ସରକାରଙ୍କୁ, ଯେଉଁ ପ୍ରଶାସନ ସହିତ ଆମେ କଥା କହିବା ପାଇଁ ଗଲୁ, ସେ ଆମକୁ ଆଡ଼ ଆଖିରେ ଅନେଇଲା। ଆପଣ ଜଣେ ଗଭର୍ଣ୍ଣମେଣ୍ଟ, ଆପଣ ଜଣେ ଡକ୍ଟର ନା? ହଁ। ଆପଣ ଗଭର୍ଣ୍ଣମେଣ୍ଟ ଡକ୍ଟର ନା? ମୁଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ଡକ୍ଟର। ସେ ଆଡ଼ ଆଖିରେ ଅନେଇଲା। ଆମେ 500 ଟଙ୍କା ଲେଖା ଦଉଛୁ, କାହାକୁ ଦଉଛୁ ନା ପେସେଣ୍ଟକୁ ଦଉଛୁ। କିନ୍ତୁ ଏବେ ଯେବେ ଅଭିଭାବକମାନେ ଆଜି କହିଲେ, 500 ଟଙ୍କା ସମସ୍ତେ ପାଉନାହାନ୍ତି, ଅଳ୍ପ ଲୋକ 500 ଟଙ୍କା ପାଉଛନ୍ତି, ବହୁତ ଲୋକ ପାଉନାହାନ୍ତି। ତ କ'ଣ 500 ଟଙ୍କା ଦେଇକି ଯାହା ତା ବ୍ଲଡ଼ ଦେଇକି ପଳାଉଛନ୍ତି? ମ୍ୟାଡ଼ାମ୍ ଥରେ ଆମକୁ କହିଲେ, ଡକ୍ଟର ହେମଲତା ଦାସ, ଯେ ସେ ଗୋଟେ ଜାଗାକୁ ଯାଇଥିଲେ, ଏଇଟା ବାଲେଶ୍ୱର ଜିଲ୍ଲା, ଆଉ ଗୋଟେ ଜିଲ୍ଲା। ସେ ତାଙ୍କ ଯେ ବ୍ଲଡ଼ ବ୍ୟାଙ୍କ ଯିଏ ଥିଲେ, ସେ ଗୋଟେ କଥା କହିଲେ। ସେ ଆସିକି ଏତେ ଖୁସିରେ କହିଲେ, ମ୍ୟାଡ଼ାମ୍, ପରଦିନ ଥିଲେ ଏକ୍ସପାରି, ମୁଁ କାଲି ସବୁ ପେସେଣ୍ଟ ଡାକିକି ବ୍ଲଡ଼ ଦେଇଦେଲି। ମାନେ ମ୍ୟାଡ଼ାମ୍ ମୁଣ୍ଡରେ ହାତ ଦେଇଦେଲେ, ତାଙ୍କ ମାନେ ତାଳୁ ତଳଟା ପୁରା ଜଳିଗଲା। ହେଲା, ଯେଉଁମାନଙ୍କ ଯେଉଁ ବ୍ଲଡ଼ ନେବାର 5 ଦିନ ଯାଏ, 5 ଦିନ ଭିତରେ ଦେବା କଥା ଯେଉଁ ବ୍ଲଡ଼, ସେ କ'ଣ ଦେଲେ? ଏକ୍ସପାରି ବେଳକୁ ଦେଲେ। ଏଠି ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ସେଇଭଳିଆ ହେଉଛି।
ଏଠି କେହି ଆମ କଥା ଶୁଣୁନାହାନ୍ତି। ଆମର ଯେଉଁ ବ୍ଲଡ଼ଟା ଦରକାର, ଆମେ ସେ ବ୍ଲଡ଼ଟା ପାଉନୁ। ଜଣେ ଶିଶୁର ଯେତିକି ଖାଇବାର ମାତ୍ରା, ଯେତିକି କ୍ୟାଲୋରି ଦରକାର ଖାଇବାର, ଯଦି ଆମେ ସେତିକି ପାଇବୁନି, ତାହେଲେ ଆମେ ପାଇକି ଲାଭ କ'ଣ? ତ ଏଠି ସରକାର ଆମକୁ ଭଣ୍ଡଉଛି। ତ ଆମେ ସେଇ ଇଏରେ ଆଜି ଅନଶନ କରୁଛୁ। ତ ଆମର ଯେଉଁ 11 ଗୋଟି ଦାବି ରହିଲା ଆମ ଅନଶନରେ, ଆମେ ଚେଷ୍ଟା କରିବୁ ସେ ଦାବି ନ ଉଠିଲେ ଯାଏ ଆମେ ଉଠିବୁ ନାହିଁ। ଆମେ ସମସ୍ତେ ଏଠି ଯେଉଁ ଅଭିଭାବକମାନେ ଆସୁଛନ୍ତି, ଦେଖିକି ପଳାଉଛନ୍ତି, ହଁ ବସୁଛନ୍ତି କିଛି ଲୋକ କି ଆଉ ବସନ୍ତୁ, ଆମେ ଆସିବା, କିନ୍ତୁ ଏଇଟା କରିବା କଥା ନୁହେଁ। ଆମର ଏଠି ଆମେ ଏଠି ବସିଲେ ଆମକୁ ପଇସା ମିଳିବନି। ଏଠି ଆମେ ଉପାସରେ ବସିବା କି ଯେଉଁମାନେ ବସୁଛନ୍ତି ତାଙ୍କୁ ଆମେ ପଇସା ଦେଇ କ'ଣ, ଗୋଟେ ରାଜନୈତିକ ଦଳ ନୁହେଁ ଯେ ଭାଇ ଆସ ଟିଫିନ୍ ଦିଆଯିବ, ଭାଇ ଆସ ପାଣି ପାଉଚ ଦିଆଯିବ, ଆସ ଖାଅ, ସେମିତି କରେନି। ଯେଉଁମାନେ ବସୁଛନ୍ତି ତାଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ସେମାନେ ତାଙ୍କ ପିଲାମାନଙ୍କ ସହିତ ବସିକି ଆମ ସହିତ ବସି ସଂଘର୍ଷ କରୁଛନ୍ତି। ତ ଆମେ ବି ଆମର ସଭାପତି ବିସ୍ମିତ ରଞ୍ଜନ ଦାସ, ବିସ୍ମିତ ଭାଇ ଯେ କଥାଟା କହିଲେ, ଏଠି ଆପଣ ଅଭିଭାବକମାନେ ପାଇଁ ଆମେ କେବେ ବସିନୁ। ଆମେ ବସିଛୁ ସେଇ ଶିଶୁମାନଙ୍କ ପାଇଁ, ସେଇ ପିଲାମାନଙ୍କ ପାଇଁ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ। କାରଣ ଏ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଯଦି ଅମିତାଭ ବଚ୍ଚନ ଜଣେ ଥାଲାସେମିଆ ପେସେଣ୍ଟ ହେଇକି ବଞ୍ଚି ପାରୁଛନ୍ତି, ଆମେ କାହିଁ ବଞ୍ଚିବୁନି? ଯଦି ଅମିଷା ପଟେଲ ବଞ୍ଚି ପାରୁଛନ୍ତି, ଆମେ କାହିଁ ବସିବୁନି? ଆମେ କାହିଁ ବଞ୍ଚି ପାରିବୁନି? କାରଣ ଆମ ପାଖରେ ପଇସା ନାହିଁ, ହୁଏତ ଆମେ ଗରିବ ହେଇଥାଇପାରୁ, ସରକାର ସୁବିଧା ଦେଇପାରିବେ, ଆମେ ସମସ୍ତେ ସବଳ ସୁସ୍ଥ ସବଳ ହେଇକି ବଞ୍ଚିବା। ଏଠି ବାଲେଶ୍ୱରରେ ମଧ୍ୟ ଭାଇ ଜଣେ କହିଲେ, ବାଲେଶ୍ୱର ମଧ୍ୟ ଜଣେ ଡକ୍ଟର ଅଛନ୍ତି, ତାଙ୍କୁ ଥାଲାସେମିଆ ଅଛି, ସେ ଜଣେ ଥାଲାସେମିଆ ରୋଗୀ। ଆମ ସହିତ ସାମ୍ବାଦିକ ସମ୍ମିଳନୀ ଆସିଥିଲେ ଡକ୍ଟର ସମୟ ସାନ୍ତରା, ସିଏ ଜଣେ ଥାଲାସେମିଆ ପେସେଣ୍ଟ। ସେ କହୁଛି, ମୁଁ ତ ବଞ୍ଚିଛି, ଭଲସେ ବଞ୍ଚିଛି, ମୋର କିଛି ଅସୁବିଧା ନାହିଁ। ତ ଏଇ ପିଲାମାନେ, ଶିଶୁମାନଙ୍କୁ କାହିଁକି ଇଏ କରୁଛନ୍ତି? ଆଉ ଗୋଟେ ଅପରାଧ ସରକାରର, ଏ ଯେଉଁ ଅପରାଧ ଜଣେ ସିଡିଏମ୍ ଥିଲେ ପୂର୍ବରୁ, ତାଙ୍କ ନାଁ ମୁଁ ଧରୁନି, ସେ ଏଇଠି କହିଲେ, ଉଦୟଭାନୁ ନାୟକଙ୍କ ସାମ୍ନାରେ କହିଲେ ଯେ ତମ ଝିଅ ଆଉ ବର୍ଷେ ବଢ଼ି ବଢ଼ି ମାସେ କି ବର୍ଷେ, ମାସେ 2 ମାସ ଯିବ। ମାନେ ଗୋଟେ ଡକ୍ଟର ହେଇକି ଯଦି ବାପା ମାଆଙ୍କୁ ଏଇଭଳିଆ କଥା କହୁଛନ୍ତି, ସେଇଭଳି ବାପର ଧୈର୍ଯ୍ୟ ଥିଲା ବୋଲି ବାପ ଆଜି ଛିଡ଼ା ହେଇକି ଆନ୍ଦୋଳନ ବସିପାରିଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଉଦୟଭାନୁ ନାୟକ, ଯିଏ ଆଜି ଆମ ସହିତ ବସୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ବସୁଛନ୍ତି। ତ ଏମାନଙ୍କର ମୁଖା ଖୋଲିବାର ଅଛି। ଆମର ଯେଉଁ 11 କୋଟି ଦାବି ଯଦି ପୂରଣ ହେବ, କିଛି ସରକାର କିଛି ଅସୁବିଧା ହେବନି। ସରକାର ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ସରକାର ଚାହିଁଲେ ଆମକୁ ବଞ୍ଚେଇ ପାରିବେ। ତ ଆଜି ଆମେ ବସିଛୁ, ବସିବୁ ମଧ୍ୟ। ବିସ୍ମିତ ଭାଇ ଯାହା କହିଲେ, ସିଏ ଆଜି ଆମର ଅଞ୍ଚଳ ସିଏ ବସୁଛନ୍ତି, ସିଏ ବସୁଛନ୍ତି, ଆମେ ତାଙ୍କୁ ସହଯୋଗ କରୁଛୁ। ସେ କହିଲେ ଯେ ମୁଁ ଉଠିବିନି, ଉଠିବ ତୁମ ଶବ ଉଠିବ। ତ ଆମେ ସେଇଭଳିଆ ଆମେ କିଛି ତାଙ୍କୁ ସପୋର୍ଟ କରିବା। ଏତିକି ରହୁଛି, ଧନ୍ୟବାଦ।
ଏଇ ଭାଇ, ଭାଇ, ଏଠିକି ଆସ। ହାର ମାନିବି, ଆପଣମାନେ ଯଦି ମୋତେ ଚୌଦ୍ୱାର ଜେଲ୍ ବି ପଠେଇବେ, ମୁଁ ଯିବା ପାଇଁ ରାଜି ଅଛି। ଗୋଟିଏ ପିଲା ବି ହଉ, ସେ 70 ମାର ଗଲେ ସେ ଗୋଟିଏ ପିଲାର ଜୀବନ କିଏ ଫେରାଇବ? ଯଦି ସେଇ ପ୍ରଶାସନିକ ବାବୁ ଏଇଭଳିଆ ସିଷ୍ଟମରେ ରକ୍ତ କୋଉଦିନ ନିଅନ୍ତି, ଆପଣମାନେ ଦେଖିଛନ୍ତି ଏଭଳିଆ କେବେ ନିଅନ୍ତି? ଆମ ଓଡ଼ିଶା ସରକାର ତାଙ୍କ ମୁଖ୍ୟ କେବେ ନେଇଛନ୍ତି? ଓଡ଼ିଶାରେ କେଉଁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇଛନ୍ତି ଆଜି ପର୍ଯ୍ୟନ୍ତ? ସେ ସବୁବେଳେ ସେ ଚେନ୍ନାଇର ସେ ବଡ଼ ଡାକ୍ତରଖାନାରେ ଟ୍ରିଟମେଣ୍ଟ ହେଇଛନ୍ତି। କେବେ ଓଡ଼ିଶାର ସିଷ୍ଟମ ଉପରେ ତାଙ୍କର ବି ଭରସା ନାହିଁ। ସେ କେଉଁଦିନ ବି ଓଡ଼ିଶାର କୌଣସି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇନାହାନ୍ତି। କ'ଣ ପାଇଁ? ଆମ ପଇସାରେ, ଆମ ଟିକସରେ ତମେ ଚାଲିଛ, ଆମକୁ ଲୁଟି ଲୁଟି ଚାଲିଛ, ଆମେ କିନ୍ତୁ ମରିବୁ ଏଠି। ଆଉ ଯୋଉ ଗୋଟେ ଡାଇଲଗ ଥିଲା, ସରକାରୀ ମାଲ ଦରିଆ ମେଡାଲ।
ଆମ ପିଲାର ଆବଶ୍ୟକ ହେଉଛି 2ରୁ 3 ଦିନ ଭିତରେ ଫ୍ରେଶ୍ ବ୍ଲଡ୍। କାହିଁକି ଆମକୁ ଦିଆହେଉଛି ବ୍ଲଡ୍ ଏକ୍ସପାୟାର ହେବାର 2 ଦିନ 3 ଦିନ ପୂର୍ବର ବ୍ଲଡ୍? ଆମର କ'ଣ ଅଧିକାର ନାହିଁ? ଶୁଣିବ କିଏ, କହିବ କିଏ? ଯେତେ ପର୍ଯ୍ୟନ୍ତ ଆମେ ପ୍ରତିଟି ଗାର୍ଡ଼ିଆନ ଏକତ୍ରିତ ନ ହେଇଛେ, ସେତେ ପର୍ଯ୍ୟନ୍ତ ଆମକୁ ସିଏ ଭାଙ୍ଗିଦେବେ। ଯେତେ ଯେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଆପଣଙ୍କର ଦାବି ପୂରଣ ହେଇନି, ଏଇଠି ବସିକି ରହନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଏ ପ୍ରଶାସନ ହାର ମାନିବ, ମୁଣ୍ଡ ନଇବ ଆଉ 11ଟା ଯାକ ଦାବି, ଯୋଉଟାକି ଏନ୍ଏଚ୍ଆର୍ଏମ୍ର ଗାଇଡ଼ଲାଇନ୍ର ଦାବି, ସେ ପୂରଣ କରିକି ଦେବ। ସରକାର ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିଦେଉଛନ୍ତି। ସେ କେଉଁ ଯୋଜନା ହେଇଥିଲା, ସେ କାଳିଆ ଯୋଜନା ହଉ, ସେ ଆବାସ ଯୋଜନା ହଉ, ପ୍ରତିଟି ଯୋଜନା କରିଦେଉଛନ୍ତି। ଲୋକଟା ବଞ୍ଚିବା ପାଇଁ ଲୋକର କ'ଣ ଅଧିକାର ନାହିଁ ବଞ୍ଚିବା ପାଇଁ? ଯେଉଁ ଲୋକର ଟିକସରୁ ଆପଣ ଚଳୁଛନ୍ତି, ତାକୁ ମାରି ଦେଉଛନ୍ତି ପ୍ରଥମେ। ତେଣୁ ଆମକୁ ବର୍ତ୍ତମାନ ତେଜିବାର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖେ, ଏ ଆମରଣ ଅନଶନ ମାନେ କ'ଣ? ଏ ଆମରଣ ଅନଶନର ମାନେଟା କ'ଣ, ଆପଣମାନେ ପ୍ରଥମେ ଯେତେବେଳେ ବୁଝିଯିବେ, ସେତେବେଳେ ହୁଏତ ମୋ ଭଳିଆ ସିଂହର ଜୋଶ ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଗୋଟେ କଥା କହିବି, କେହି ଖରାପ ଭାବିବେ ନାହିଁ। ସମସ୍ତେ ଚିନ୍ତା କରନ୍ତୁ, ଆପଣମାନେ ଯେଉଁମାନେ ବି ବସିଛନ୍ତି, ଆପଣମାନେ ଆପଣଙ୍କ ନିଜ ରକ୍ତ ପାଇଁ ବଞ୍ଚୁଛନ୍ତି, ନିଜ ସନ୍ତାନ ପାଇଁ ବଞ୍ଚୁଛନ୍ତି, ନିଜ ସନ୍ତନୀ ପାଇଁ ବସୁଛନ୍ତି। ଠିକ୍ ନା ଭୁଲ? ମୁଁ କାହା ପାଇଁ ବସିଛି?
ଆମ ସନ୍ତାନ।
ଆପଣଙ୍କର ସନ୍ତାନ ସନ୍ତତି, ଆପଣଙ୍କ ଭବିଷ୍ୟତ ପାଇଁ, ଆପଣଙ୍କ ବଂଶ ପାଇଁ। ଠିକ୍ ନା ଭୁଲ? କିନ୍ତୁ ମୁଁ ଆପଣମାନଙ୍କ ଆମରଣ ଅନଶନରେ କେହି ବସିନାହାନ୍ତି। ଆପଣମାନେ ଖାଇପାରିବେ, ଆପଣମାନେ ପିଇପାରିବେ, କିନ୍ତୁ ମୁଁ ଏଠି ବସିଛି, ଆପଣମାନେ ନ୍ୟାୟ ପାଇବା ପର୍ଯ୍ୟନ୍ତ ପାଣି ଢୁପେ ବି ପିଇବି ନାହିଁ। ଆପଣମାନଙ୍କ ସାମ୍ନାରେ ବସିଛି, ଆପଣ ତ ଦେଖୁଥିବେ, ପାଣି ଢୁପେ ବି ପିଇବି ନାହିଁ। ମୁଁ ମୋର ଜୀବନ ଦେବା ପାଇଁ ରେଡ଼ି ଅଛି ଏସା କୁନି କୁନି ପିଲାମାନଙ୍କ ପାଇଁ। କିନ୍ତୁ ଆପଣଙ୍କ ମଧ୍ୟରେ ଏତେ ପର୍ଯ୍ୟନ୍ତ, ମୁଁ ତ ଜାଣିଛି ଆପଣଙ୍କ ଭିତରେ ବହୁତ ଡର ଥିଲା, କିନ୍ତୁ ଏତେ ପର୍ଯ୍ୟନ୍ତ ସେ 10% ଜୋଶ ଦେଖିଛି। ଯେତେବେଳେ ଆପଣଙ୍କ ଜୋଶ 50 ପାରେଇବ, ସେତେବେଳେ ଆପଣ ବାଘରଙ୍କ ଡିଆଁ ମାରିକି ଆସିକି ଏଇଠି ମଧ୍ୟ ଆପଣମାନେ ସମସ୍ତଙ୍କୁ ପ୍ରେରଣା ବାଲା ଭାଷଣ ଦେବେ, ପ୍ରେରଣା ବାଲା କଥା କହିବେ, ସମସ୍ତଙ୍କର ଜୋଶ ବଢ଼େଇବେ। ମୁଁ ଏତେ ଥକି ସାରିଲା ପରେ ବି, ଉପାସ ରହିଲା ପରେ ବି, ପାଣି ଢୁକେ ନ ପିଇଲା ପରେ ବି ମୁଁ ଆପଣଙ୍କ ସମ୍ମୁଖରେ ଏତେ ଜୋର କଥା କହୁଛି, କାରଣ ଆପଣମାନଙ୍କୁ ସଚେତନ କରିବା ପାଇଁ, ଆପଣମାନଙ୍କର ସେଇ ସିଂହର କଲିଜା ଆଣିବା ପାଇଁ, ଆପଣମାନଙ୍କର ସେଇ ପ୍ରଶାସନ ସହିତ ଲଢ଼ିବାର କ୍ଷମତା ଆଣିବା ପାଇଁ। ତେଣୁ ଆପଣମାନେ ଯଦି ବର୍ତ୍ତମାନ ଡରିବେ, ତାହେଲେ କେମିତି ହେବ? ଆପଣମାନେ ସଚେତନ ହୁଅନ୍ତୁ। ଆଉ ବାରମ୍ବାର ଆପଣଙ୍କୁ ନିବେଦନ କରୁଛି, କାରଣ ଏଇଟା ଆପଣଙ୍କ ଲଢ଼େଇ। ଆପଣଙ୍କ ଲଢ଼େଇରେ ମୁଁ ମଙ୍ଗ ଧରିକି ଆଗକୁ ଚାଲିଛି ଆପଣଙ୍କ ପାଇଁ। ପ୍ରଥମ ଜୀବନ ମୋର ଯିବ, ଆପଣଙ୍କର ନୁହେଁ। ଆପଣମାନେ ହେଉଠି ବି ଆପଣଙ୍କୁ କହୁଛି, ଆପଣମାନେ ଖାଇପାରନ୍ତୁ, ଆପଣମାନେ ପିଲାକୁ ପ୍ରଥମେ ଖାଦ୍ୟ ଦିଅନ୍ତୁ, କାରଣ କୁନି କୁନି ପିଲାମାନେ, ଯାହାର ଭବିଷ୍ୟତ ପାଇଁ ଆମେ ଲଢ଼ୁଛେ, ତାଙ୍କୁ ଭୋକ ଉପାସରେ ଆମର ମାରିବାର କୌଣସି ଅଧିକାର ନାହିଁ, ଆମର ଉଦ୍ଦେଶ୍ୟ ବି ନୁହେଁ। ସେମାନେ ସୁସ୍ଥ ରହିବା ଆମର ଉଦ୍ଦେଶ୍ୟ, ତେଣୁ ତାଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ବହୁତ ଗାର୍ଡ଼ିଆନ୍ ଏ କଥା ଶୁଣି ସାରିଲା ପରେ ମଧ୍ୟ ସେମାନେ ବି ନିଜ ତରଫରୁ କହିଛନ୍ତି, ଆମେ ବି ଭୋକ ଉପାସରେ ରହିବୁ, ଆମେ ବି ଆମରଣ ଅନଶନରେ ବସିବୁ, ଆମେ ବି ସରକାର ସହିତ ଆନ୍ଦୋଳନ କରିବୁ। କିନ୍ତୁ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ବସିପାରନ୍ତି, ଆପଣମାନେ ଅନଶନରେ ରହିପାରନ୍ତି, ଆପଣମାନେ ଆମରଣରେ ବସିପାରନ୍ତି, କିନ୍ତୁ କୌଣସି ଗୋଟିଏ ମୋର ଛୋଟ ଭାଇ ଭଉଣୀ ଯେମିତି ଉପାସରେ ନ ରୁହନ୍ତି। ଆଉ ସମସ୍ତେ ଟିକେ ଆପଣଙ୍କ ସାହସକୁ ବଢ଼ାନ୍ତୁ, କାରଣ ଆପଣଙ୍କ ସହିତ ଏଠି ମୁଁ ଛିଡ଼ା ହେଇଛି ଆଉ ମୋର ଅର୍ଗାନାଇଜେସନ୍ ଛିଡ଼ା ହେଇଛି, ଆପଣଙ୍କୁ ସିକ୍ୟୁରିଟି ଦେବ। ଗୋଟିଏ ବାଲି ଠୁମ୍ପା ବି ଆପଣଙ୍କ ଦେହରେ ବସ ବର୍ଷା ଦେବ ନାହିଁ। ଆପଣ ହୁଏତ ଲେଟ୍ରେ ଆସିଛନ୍ତି, ମୁଁ ମୋର ପରିବାରରେ କେହି ବି ନାହାନ୍ତି ଥାଲାସେମିଆ ରୋଗୀରେ, କିନ୍ତୁ ମୁଁ ଆସିକି ଏଠି ସକାଳ 7ଟା ପାଖରୁ ବସିଲିଣି। କାହିଁକି? ଆପଣମାନଙ୍କ ହକ୍ର ଲଢ଼େଇ ପାଇଁ, ଆପଣମାନଙ୍କ ହକ୍ର ଲଢ଼େଇକୁ ତୀବ୍ରତର କରିବା ପାଇଁ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ସମସ୍ତେ ନିଜର ତାକତକୁ ଆଉ ଟିକେ ବଢ଼ାନ୍ତୁ। ହନୁମାନ ଟିକେ ଭୁଲି ଯାଇଥିଲେ ତାଙ୍କର ଶକ୍ତି, ଯେତେବେଳେ ତାଙ୍କୁ ମନେ ପକାଇ ଦିଆହେଲା, ସାତ ସମୁଦ୍ର ଡେଇଁକି ଯାଇପାରିଥିଲେ। ଆପଣଙ୍କ ମଧ୍ୟରେ ମଧ୍ୟ ଯେତିକି କ୍ଷମତା ଅଛି, ଆପଣମାନେ ମଧ୍ୟ ଲଢ଼ିପାରିବେ। ତେଣୁ ଆପଣଙ୍କୁ ନିବେଦନ କରୁଛି, ଆଉ ଟିକେ ନିଜ ତାକତକୁ ମନେ ପକାନ୍ତୁ, ଆପଣଙ୍କର କ୍ଷମତାକୁ ମନେ ପକାନ୍ତୁ। ଆପଣଙ୍କ କ୍ଷମତା ଆଗରେ ଏ ପ୍ରଶାସନ ନିଶ୍ଚିତ ହାର ମାନିବ। ଆପଣଙ୍କ କ୍ଷମତାକୁ ବଢ଼େଇବାର ଆବଶ୍ୟକତା ଅଛି। ଆପଣମାନେ ଯେତେ ଲେଟ୍ କରିବେ କ୍ଷମତାକୁ ବଢ଼େଇବା ପାଇଁ, ପ୍ରଶାସନ ସେତେ ଢିଲା କରିବ, ସେତେ ଲେଟ୍ କରିବ। ତେଣୁ ଆପଣଙ୍କର କ୍ଷମତାକୁ ଯଥାଶୀଘ୍ର ବଢ଼ାଇବା ପାଇଁ ମୁଁ ଆହ୍ୱାନ କରୁଛି। ଧନ୍ୟବାଦ। ପ୍ରଭାକର ବାବୁ ବର୍ତ୍ତମାନ
ପିଲାଙ୍କ ଜୀବନ ଯଦି ନ ଖେଳିବା ଆମର ଦାବି। ସ୍ୱାସ୍ଥ୍ୟ ବିଭାଗ ଯାଅ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ମାନି ଯାଅ। ସରକାର ତ ମାନି ଯାଅ। ହେମାଟୋଲୋଜି ଖୋଲିବ ଆମର ଦାବି। ହେମାଟୋଲୋଜି ଡିପାର୍ଟମେଣ୍ଟ ଖୋଲିବ ଆମର ଦାବି। ସଠିକ ମାତ୍ରା ରକ୍ତ ଟେଷ୍ଟ ହେବା ଆମର ଦାବି। ସଠିକ ମାତ୍ରାର ବ୍ଲଡ ଟେଷ୍ଟ ହେବା ଆମର ଦାବି। ସରକାର ତ ମାନି ନିଅ। ସରକାର ତ ମାନି ନିଅ। ଜିଲ୍ଲା ପ୍ରଶାସନ ତ ମାନି ନିଅ। ଜିଲ୍ଲା ପ୍ରଶାସନ ତ ମାନି ନିଅ। ସ୍ୱାସ୍ଥ୍ୟ ବିଭାଗ ମାନି ନିଅ।
ବସିଲେଣି, ମୁଁ ସ୍ତବ୍ଧ ହେଇଯାଇଛି। ପ୍ରଥମେ ଆସିକି କହିଲି ଯାହା କହିବା କଥା, କିନ୍ତୁ ମୁଁ ଏ ଛୋଟ ଛୋଟ ପିଲାମାନେ ଯେତେବେଳେ ଠିଆ ହେଇଥିଲେ ନା, ମୁଁ ଜାଣିନଥିଲି ସେମାନେ ଏତେ ସାନ ବୋଲି, ମାନେ ସେମାନେ ବ୍ଲଡ଼ ନେଉଛନ୍ତି। ମୁଁ ତାଙ୍କୁ ଦେଖିକି ପୁରା ସ୍ତବ୍ଧ ହେଇକି ମୋ ପାଟିରୁ ଆଉ କିଛି ବାହାରୁ ନାହିଁ। ତମେମାନେ ସବୁ ମାନେ କହୁଛ ଜୟ ହିନ୍ଦ, ମୋତେ ଆକ୍ଚୁଆଲି ସେ ବହୁତ ବେଷ୍ଟ ଫିଲ୍ ହେଉଛି। କାହିଁକି କହିବି, ମୋର ପ୍ରଥମ ରକ୍ତଜନିତ ମାନେ ଅଭିଜ୍ଞତା ଥିଲା ଟାଟା ମେମୋରିଆଲ ମୁମ୍ବାଇ ଯାଇଥିଲି ଯେତେବେଳେ, ଜଣେ କକାଙ୍କର ପୁଅ ସେଠି ଏତେ ବଡ଼ ହାଇଟ୍ର, ମୋ ଠାରୁ ଜୁନିୟର ଜଣେ, ସେତେବେଳେ ସେଠି ମରିଥିଲା, ସେତେବେଳେ ମୁଁ ଯାଇଥିଲି। ସେଇ ଏକ୍ସପିରିଏନ୍ସ ମୋତେ ସେମିତି ସେତିକି ବେଳେ ଥିଲା ଯେ ଏଇ ଯେଉଁ ବ୍ଲଡ଼ କ୍ୟାନ୍ସରଟା ମୁଁ ଜାଣିଥିଲି, ଥାଲେସେମିଆ ଯେ ତାହାରି ରିଲେଟେଡ୍ କିଛି ଡିଜିଜ୍, ମାନେ ସେଇ ରିଲେଟେଡ୍ ହିଁ କହିତେ ଗଲେ ବ୍ଲଡ଼ ଆପଣଙ୍କ ଶରୀରରୁ ଆଦାନ ପ୍ରଦାନ ହେଉଛି, ମାନେ ତ ସେଇ ରିଲେଟେଡ୍ ନା। ଏଇଟା କି ବହୁତ ସାଂଘାତିକ। ମୁଁ ଏଇ ଛୋଟ ଛୋଟ ପିଲାମାନଙ୍କୁ ଦେଖିକି ଆଜି ମାନେ କହିପାରିବିନି କେତେ ମାତ୍ରାରେ ଦୁଃଖିତ ଫିଲ୍ କରୁଛି। କିନ୍ତୁ ମୁଁ ଯେତେବେଳେ ମୋ ବନ୍ଧୁ ଯେତେବେଳେ ସମସ୍ତଙ୍କୁ କହୁଛି ଆସିକି ନିଜର ଅନୁଭୂତି ସେୟାର କରିବା ପାଇଁ, ଆପଣମାନେ କ'ଣ ପାଇଁ ମାନେ ନିଜକୁ କ'ଣ ପାଇଁ ମାନେ ମାରି ଦେଉଛନ୍ତି ଯେ ଆପଣଙ୍କ ଯଦି ଆପଣ ସତରେ ଫିଲ୍ କରୁଛନ୍ତି ନା, ଆପଣଙ୍କ ପିଲାମାନେ ସତରେ ଯଦି, ମୁଁ ତ ଖାଲି କହୁନାହିଁ ଯେ କେଉଁମାନେ ଅଭିଭାବକ ଅଛନ୍ତି ଏଠି, ମୁଁ ଖାଲି ଏତିକି କହିବି, ମୁଁ ବି ମୋର ଥାଲେସେମିଆ ପେସେଣ୍ଟ ନୁହେଁ କି ମୋର ବନ୍ଧୁ ଥାଲେସେମିଆ ପେସେଣ୍ଟ ନୁହନ୍ତି। ଯେଉଁମାନେ ଅଭିଭାବକ ସେମାନେ ତ ବେଶୀ ଫିଲ୍ କରିବା କଥା ଏ ଜିନିଷଟାକୁ ଯେ ଆମ ପିଲାଟାର ବ୍ଲଡ଼ ଜନିତ କୌଣସି ସମସ୍ୟା ଅଛି, ତାଙ୍କ ଭିତରେ ସେତିକି ନିଜସ୍ୱ କରିବା କଥା। ଏଠି କେହି, ମୁଁ ଯେ ଏଠି କହୁଛି କିଛି ଭାଷଣ ନୁହେଁ, ଏଇଟା ମୋ ମନର ଗୋଟେ ମାନେ କ'ଣ କହିବି, ଏଇ ଯେଉଁ ବସିଥିବା ଭିତରେ ଯେଉଁ ଆସିଲେ ଯେତିକି କଥା ସେଇଟା ମୁଁ କହୁଛି। ଆପଣମାନେ ସେଇଟା ସେୟାର କରନ୍ତୁ। ଯିଏ ବି ଆପଣଙ୍କ ବଡ଼ ଲୋକ ଏଠି ଆସିବେ, ଯିଏ ବି ଆମର ମାନେ ଅଭିଜ୍ଞ ଅଫିସର ଏଠି ଆସିବେ, ସିଏ ଆପଣଙ୍କୁ ଶୁଣନ୍ତୁ। ଆପଣଙ୍କ ଦାବିଟାକୁ ଶୁଣିଲା ପରେ ହିଁ ଜନ ସଚେତନତା ବଢ଼ିବ। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଥାଲେସେମିଆ ବିଷୟରେ ଆପଣ ତ ସମସ୍ତେ ମାନେ ଅଭିଭାବକ ଅଛନ୍ତି, କେତେ ଜଣ ଭଲ ଭାବରେ ଜାଣିଛନ୍ତି ଥାଲେସେମିଆ କ'ଣ ବୋଲି? ଥାଲେସେମିଆଟା ଆକ୍ଚୁଆଲିରେ କ'ଣ ଆପଣ କେତେ ଜଣ ଜାଣିଛନ୍ତି? କେତେ ଜଣ ଆସିକି ଖାଲି ଜଣେ କେହି ପ୍ୟାରେଣ୍ଟସ୍ ଆସିକି କୁହନ୍ତୁ ନା ଥାଲେସେମିଆ ଜନିତ ସେ ତ ବାହାର କଲା ପରେ ଆପଣ ଜାଣିଲେ ଯେ ଏଇ ଏଇ ଦାବି ହେଉଛି, ଏଇ ଏଇ ଜିନିଷରେ ହିଁ ଆମେ ସୁରକ୍ଷା ଚାହୁଁଛୁ। ଆପଣମାନେ କେତେ ଦୂର ପର୍ଯ୍ୟନ୍ତ ସଚେତନ ଥିଲେ କି? ଆପଣ ଯଦି ଆପଣଙ୍କ ଗୋଟେ ନ୍ୟୁ ବର୍ନ ବେବି ନେଇକି ଆସୁଛନ୍ତି, ପ୍ରଥମେ ଆପଣ ପଚାରି ବୁଝନ୍ତୁ ଯେ ମୁଁ ଯେ ନେକ୍ସଟ ଟାଇମ୍ ଆସିବି ବ୍ଲଡ଼ ନେବା ପାଇଁ ମୋ ପିଲାର ଏଇଟା କ'ଣ ହେଉଛି, କେମିତି ଆପଣ ଦେଉଛନ୍ତି, ଆପଣଙ୍କ କର୍ତ୍ତବ୍ୟ। ମୁଁ ଏଠି ଗୋଟେ ପବ୍ଲିକ ହିସାବରେ ଠିଆ ହେଇଛି। ମୁଁ ଆଜି ତା ସାଙ୍ଗରେ ସମୟ ଦେଇଛି କେବଳ ଜଣେ ପବ୍ଲିକ ହିସାବରେ, ମୁଁ କୌଣସି ଅନୁଷ୍ଠାନ ତରଫରୁ ନାହିଁ। ମୁଁ ବି ଏବେ ବି କହୁଛି, ମୋ ଏଇ ଯେଉଁ ଆଚ୍ଛା ସଂଗଠନ ସହିତ ମୋର କୌଣସି ସେମିତି ଡାଇରେକ୍ଟ ସମ୍ବନ୍ଧ ନାହିଁ, କିନ୍ତୁ ମୁଁ ମାନେ ସମ୍ପର୍କ ଯୋଡ଼ିବା ପାଇଁ ଚାହୁଁଛି, ଜଷ୍ଟ because ଏଇଟା ପବ୍ଲିକର ହେଲ୍ପ ପାଇଁ ଏ ଗ୍ରୁପ୍ ଆଗେଇ ଆସିଛି। ମୋର ସେଇଟା ଖୁସି ଲାଗୁଛି, ଯେହେତୁ ମୁଁ ବାହାରେ ରହିଲା ବେଳେ ବି କେତେଟା ଅନୁଷ୍ଠାନ ସହିତ ମାନେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲି। ମୁଁ ବାହାରେ ବି କାମ କରିଛି, ଆମେ ଏଠି କରିନାହିଁ, କିନ୍ତୁ ସେଇଟା କହିବା ଦରକାର ନାହିଁ। ଆପଣଙ୍କ କାମ କହିବନି, ଆପଣଙ୍କ କଥା କହିବନି, ଆପଣଙ୍କର କାମ କହିବ ଆପଣ କେତେ ମାତ୍ରାରେ ଦୁଃଖିତ, କେତେ ମାତ୍ରାରେ ଆପଣଙ୍କ ହୃଦୟ ବ୍ୟଥିତ, ସେଇଟା ଆପଣଙ୍କ କାମ କହିବ। ଆପଣ ଯେତେବେଳେ ଏଇଠି ଆସି ସ୍ୱର ଉତ୍ତୋଳନ କରିବେ, ଆପଣଙ୍କୁ ପାଞ୍ଚ ଜଣ ଲୋକ ଶୁଣିବେ। ଏଇଠି ଯାହା ଠିଆ ହେଇଛନ୍ତି ସେମାନେ ବି ଶୁଣନ୍ତୁ। ଗୋଟେ ମାନେ ଦୁଃଖିତ ମାଆର ମାନେ କହକୁ ସେମାନେ ଶୁଣନ୍ତୁ। ଆପଣ ଯଦି ଆପଣଙ୍କୁ ଯଦି ପଚାରୁଛନ୍ତି, ଜଣେ କହୁଛନ୍ତି, ଆପଣ କୁହନ୍ତୁ କାହିଁକି ଆପଣଙ୍କୁ କୁହାଯିବ। ଆପଣ ନିଜେ ଆସିକି କୁହନ୍ତୁ ମୁଁ କେଉଁ ପ୍ରୋବ୍ଲେମଟା ଫେସ୍ କରୁଛି ଏଠି ଆସିକି। ଆମ କାକା କହିଲେ କି ଏଠି ସେମାନେ ସମସ୍ତେ ଆପଣଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି। ମୁଁ ତଥାପି କହୁଛି, ଆପଣ ଯେତେବେଳେ ପ୍ରଥମ ଥର ପାଇଁ ଗୋଟେ ପିଲାକୁ ବ୍ଲଡ଼ର ଚେଞ୍ଜ କରିବା ପାଇଁ ହଉ କିମ୍ବା ନେବା ପାଇଁ ଆସୁଛନ୍ତି, ଆପଣ କ'ଣ ପର୍ସନାଲି ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି ସେଇଟା କୁହନ୍ତୁ ଯେ ମୁଁ ଏଇଠି ଆସିଲି, ମୋତେ ଏମିତି କାଗଜପତ୍ରରେ ସାଇନ୍ କରି ନେଉଛନ୍ତି, ମୁଁ ଜାଣିନି, ମୁଁ ପାଠ ପଢ଼ିନି, ମୁଁ ଜାଣିବି କିନ୍ତୁ ସେଠି କ'ଣ ଲେଖା ହେଇଛି ବୋଲି ମୋତେ କୁହନ୍ତୁ। ସେଥିରେ ଯଦି ଲେଖା ବି ହେଉଛି ଯେ ଆପଣଙ୍କ ପିଲା, ଆପଣ କହିବା ଅନୁସାରେ ଯେଉଁ ମ୍ୟାଡ଼ାମ୍ କହିଲେ, ଲେଖା ହେଉଛି ଯେ ଆମ ପିଲା ମରିଗଲେ, ମାନେ କିଛି ବି ହେଇଗଲେ ଆମେ ସେଥିରେ ଦାୟୀ ନୁହଁ। ଏଥିରେ ଆପଣ ଯଦି ଦାୟୀ ନୁହଁ, କିଏ ଦାୟୀ? ଆପଣଙ୍କ ପିଲାର ବ୍ଲଡ଼ କଥା ଆଉ କ'ଣ ଖଣ୍ଡିଆ ଖଣ୍ଡିଆ ହେଇଛି, ଗୋଟେ କିଛି ଲଗେଇଦେଲେ, ବେଟାଡିନ୍ ଲଗେଇଦେଲେ ସେଟା ଠିକ୍ ହେଇଯାଉଛି। ଆପଣଙ୍କ ବ୍ଲଡ଼ର କଥା, ଆପଣଙ୍କ ପିଲାର ବ୍ଲଡ଼ର କଥା, ଆପଣ କାହା ପାଖରୁ ବ୍ଲଡ଼ ନେବେ, କେଉଁ ପ୍ରକାରର ବ୍ଲଡ଼ ନେବେ, ସେଟା କେତେ ମାତ୍ରାରେ ବିଶୋଧିତ, ସେଟା ଆପଣଙ୍କ ଜାଣିବାର ଅଧିକାର। ଆପଣ ପବ୍ଲିକ, ଆପଣ ଭାବନ୍ତୁନି ଆପଣ ସେତେ ପର୍ଯ୍ୟନ୍ତ କେହି ଆସିବେନି, ସେପର୍ଯ୍ୟନ୍ତ ଗୋଟେ କୌଣସି ପ୍ରୋବ୍ଲେମ୍ ନ ଘଟୁ। ଆପଣ ନିଜେ କୁହନ୍ତୁ, ମାନେ ଗୋଟେ ଜଷ୍ଟ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି।
ଖାଲି ଏଇଟା ପ୍ରୋବ୍ଲେମ୍ ନାହିଁ ଆମ ସୋସାଇଟିରେ, ଯେତିକି ବି ପ୍ରୋବ୍ଲେମ୍ ଅଛି। ଆପଣ ଖାଲି କୁହନ୍ତୁନି ଯେ ଆଜି ଏଇ ଯେଉଁ ସାହସ ବାନ୍ଧିକି ଏଠି ଆସିଛନ୍ତି, ଆପଣ କୁହନ୍ତୁନି ମୁଁ ଖାଲି କେବଳ ମୋ ପିଲାର ଏଇ ଥାଲାସେମିଆ ପ୍ରୋବ୍ଲେମ୍ ପାଇଁ ଠିଆ ହେବି। ଯେକୌଣସି ବି ସଂଗଠନ ଆଜି ବାଲେଶ୍ୱର ପାଇଁ କାମ କରୁଛି, ମୁଁ କହିବି ଯାହା ବି ପ୍ରୋବ୍ଲେମ୍ ଯେଉଁଟାକି ଆମର ପବ୍ଲିକର ପ୍ରୋବ୍ଲେମ୍ ହେଉଛି, ସେଥିରେ ସମସ୍ତେ ଭାଗ ନେବା ନିହାତି ଦରକାର, ନିହାତି ଭାବରେ ଭାଗ ନେବା ଦରକାର। ସେ କୌଣସି ପ୍ରୋବ୍ଲେମ୍ ଥାଉ, ବ୍ଲଡ଼ ରିଲେଟେଡ଼ ହେଇଥାଉ ବା କୌଣସି ଜୀବନ, କାହାର ଜୀବନ ସହିତ ଖେଳ ସହିତ କୌଣସି କଥା ହେଇଥାଉ, ଆମେ ସମସ୍ତେ ଭାଗ ନେଲେ ହିଁ ଗୋଟେ ଜିନିଷଟା ଲୋକଲୋଚନକୁ ଆସିବ, ତାପରେ ତାର ସମାଧାନ ବାହାରିବ। ଏଇଠି ଯେଉଁ ବସିଛନ୍ତି, କାହାର କାହାର ଡିଫରେଣ୍ଟ ଡିଫରେଣ୍ଟ ପ୍ରୋବ୍ଲେମ୍ ବି ଥାଇପାରେ। ଆପଣଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ ଥିବ, ତାଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ ଥିବ। ଯେତେବେଳେ ସମସ୍ତ ପ୍ରୋବ୍ଲେମ୍ ଗେଦର ହେବ, ସେତେବେଳେ ଯାଇ ଗୋଟେ ସଲ୍ୟୁସନ୍ ବାହାରିବ, ଯେଉଁଟାକି ଜଣେ ଶୁଣିବା ପାଇଁ ବାଧ୍ୟ ହେବ। ମୁଁ କହିବା କଥା, ଯେତେବେଳେ ଆପଣମାନେ ଆସୁଛନ୍ତି, ଆପଣମାନେ ଏଇଠି ଯଦି କହିବା ପାଇଁ ବି କିଛି କୁହାଯାଉଛି, ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଏଇ ସ୍ୱରଟା ଏତେ ବ୍ୟଥିତ ହେବା ଦରକାର ଯେ ଜଣଙ୍କ କାନରେ ପଡ଼ିଲା ମାତ୍ରେ ତାର ହୃଦୟ ବି ସେତିକି ଭାଙ୍ଗିବା ଦରକାର। ସେ ସେଟା ଶୁଣିବା ପାଇଁ ବାଧ୍ୟ ହୋଇଯିବ ଯେ ଆମ ମାନେ ଆପଣମାନେ କେତେ ମାତ୍ରା ଦୁଃଖିତ ସେଟା ଦେଖିବା ଦରକାର ଅନ୍ୟ, ବୁଝିପାରୁଛନ୍ତି? ଆଉ ଯେତେବେଳେ ଆମେ ଆପଣଙ୍କୁ କହିବୁନି, ଆପଣ ଆସି
ପ୍ୟାରେଣ୍ଟସକୁ ଉଦ୍ବୁଦ୍ଧ କରିବି। ଆପଣମାନେ ଆଜି ଦାୟିତ୍ୱ ନିଅନ୍ତୁ, ଯେଉଁମାନେ ଆସିଛନ୍ତି ସେଇମାନେ ପ୍ରତ୍ୟେକ 10 ଜଣଙ୍କୁ ଉଦ୍ବୁଦ୍ଧ କରନ୍ତୁ ଆଉ ଏଇ ମୁଭମେଣ୍ଟଟାକୁ ଆସନ୍ତା ଦିନରେ ଗୋଟେ ବ୍ୟାପକ ଗୋଟେ ମୁଭମେଣ୍ଟରେ ପରିଣତ କରିବା ପାଇଁ ଆପଣ সকଲକୁ ମୁଁ ରିକ୍ୱେଷ୍ଟ କରିମି। ତା ସହିତ ଧନ୍ୟବାଦ ଦେମି ଆଜି ଉପସ୍ଥିତ ହେଇଥିବା ଆପଣମାନେ, ତା ସହିତ ଗଣମାଧ୍ୟମର ମିଡ଼ିଆ ଭାଇ ଭଉଣୀମାନେ, ଯେଉଁମାନେ ଆଜି ଏହି ସହଯୋଗକୁ ହାତ ବଢ଼ିଛନ୍ତି। ବିଗତ ଦିନରେ ଥାଲାସେମିଆ ରୋଗୀମାନଙ୍କର ଯେଉଁ ସମସ୍ୟା, ତାକୁ ଆଜି ସାରା ରାଜ୍ୟରେ ଆଜି ପଥ ପ୍ରଦର୍ଶନ, ଇଭେନ୍ ଭୁବନେଶ୍ୱର ପର୍ଯ୍ୟନ୍ତ ହଲିଯାଇଛି ଯେ ସେମାନେ ଜାଣିବା ପାଇଁ ବାଧ୍ୟ ହୋଇଛନ୍ତି ଆଜି ଏଇଠି କ'ଣ ସମସ୍ୟା, ଥାଲାସେମିଆ କ'ଣ। ଆଜି ବି ଜନସଚେତନତାର ଅଭାବ ରହିଛି ଏବଂ ଆପଣମାନେ ଜାଣନ୍ତୁ, ଥାଲାସେମିଆ ଯଦି ଉଭୟ ପ୍ୟାରେଣ୍ଟସ୍, ହଜବେଣ୍ଡ ୱାଇଫ୍ ଯଦି କ୍ୟାରିୟର ହେବେ, ତାହେଲେ ସେ ପିଲା ଥାଲାସେମିଆ, ତାଙ୍କ ପିଲା କ୍ୟାରିୟର ହେଲେ, ଉଭୟ ଯଦି ପ୍ୟାରେଣ୍ଟସ୍ କ୍ୟାରିୟର ହୁଅନ୍ତି, ତାହେଲେ ତା ପିଲା ଥାଲାସେମିଆ ରୋଗୀ ହେବେ। ତେଣୁକରି ଯେଉଁଭଳି ଆମେ ବିଗତ ଦିନରେ ଆମ ଗୋଟେ ମାନସିକତା ଯେ ଆମେ ଜାତକ ଆମେ ମିଳୁ, ସେଇଭଳି ଆଜି ପ୍ୟାରେଣ୍ଟସ୍ ମାନେ ଯେଉଁମାନେ ଆସନ୍ତା ଦିନରେ ମ୍ୟାରେଜ୍ କରିବେ ବା ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସେଇଠି ଆପଣମାନେ ଯାଆନ୍ତୁ, ଦେଖନ୍ତୁ ଏଇ ପିଲାକୁ ନେଇକି ଆମେ ଯାଉଛେ, ଆମେ ଯେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛେ, ଆପଣଙ୍କ ନୂଆ ବଧୂ ବା ଆପଣଙ୍କ ପୁଅ ସେଇ ସମସ୍ୟା ନ ହେବ, ତାଙ୍କୁ କମ୍ ସେ କମ୍ ଥାଲାସେମିଆ କ୍ୟାରିୟର ନନ୍ କ୍ୟାରିୟର ଟେଷ୍ଟିଂ କରିବା ପାଇଁ ତାଙ୍କୁ ଯାଇକି ଆପଣମାନେ କନଭିନ୍ସ କରନ୍ତୁ। ଏଇଟା ବି ଗୋଟେ ବହୁତ ବଡ଼ ଗୋଟେ ଆଶୀର୍ବାଦ ରହିବ, ବହୁତ ବଡ଼ ଆପଣମାନଙ୍କ ସମାଜ ସେବାର ଗୋଟେ ମୂଲ୍ୟବୋଧ ରହିବ। ହଉ, ଏତିକି କଥା କହିକି ଆପଣ ସମସ୍ତଙ୍କୁ
ବର୍ତ୍ତମାନ ଯାହା ହଉ, ଖୁସି ଲାଗିଲା, ସ୍ପେଶାଲ ବ୍ରାଞ୍ଚର ଜଣେ ବନ୍ଧୁ ମଧ୍ୟ ଆସିକି ପହଞ୍ଚିଲେଣି, କାହିଁକିନା ରାଜ୍ୟ ସରକାର ତରଫରୁ କିଛି ମେଡ଼ିକାଲ ଡାଟା କିଛି ପଠାଇବା ପାଇଁ ବନ୍ଧୁ ଆସିକି ପହଞ୍ଚିଲେଣି। ହଉ, ଧନ୍ୟବାଦ ରାଜେଶ ଭାଇ। ବର୍ତ୍ତମାନ ମୁଁ ଦହପଡ଼ା ସରପଞ୍ଚ ସୃଷ୍ଟି ଭାଇଙ୍କୁ
ବାହାରକୁ କଟକକୁ ନେଇକି ଯିବାକୁ ପଡ଼ୁଛୁ। ତ ସରକାରଙ୍କୁ ଏତିକି ଅନୁରୋଧ କରିବି, ପ୍ରଶାସନକୁ ଏତିକି ଅନୁରୋଧ କରିବି, ଆପଣମାନଙ୍କ ଜରିଆରେ ମଧ୍ୟ ଏଇ ଦୁଇଟା ହେମାଟୋଲୋଜିର ଏଇ ସ୍ପେଶାଲ ସ୍ୱତନ୍ତ୍ର ଡାକ୍ତର ବିଭାଗମାନେ ଆସୁଛନ୍ତି, ଦୂରକୁ ନ ଯାଇ ଏଇଠି ସେଟା ଏଇଠାରେ ବାଲେଶ୍ୱରଠାରେ ଯେତେ ପର୍ଯ୍ୟନ୍ତ ସରକାର ଆପଣମାନଙ୍କର ଏ ଦାବି ସବୁ ପୂରଣ ନ କରିଛି, ମୁଁ ବି ଆପଣଙ୍କ ସହିତ ରହିବି। ଏତିକି ମୋର ବକ୍ତବ୍ୟ ଅଛି।
ଧନ୍ୟବାଦ ସୃଷ୍ଟି ଭାଇ। ଯାହା ସବୁଠୁ ବଡ଼ କଥା ହେଲା, ସରପଞ୍ଚ ଆମକୁ ଏତେ ଲୋକଙ୍କ ସମ୍ମୁଖରେ ଯେ ଆନ୍ଦୋଳନରେ ସେ ମଧ୍ୟ ସାମିଲ କରି ହେବେ ଆଉ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ସେ ଆମକୁ କିଛି ଖୋରାକ ମଧ୍ୟ ଯୋଗାଇବେ, ଯେଉଁ ସରକାର ସହିତ ଫାଇଟ୍ କରିବେ। ବର୍ତ୍ତମାନ ମୁଁ ପ୍ରଭାକର ବାବୁଙ୍କୁ ନିବେଦନ କରିବି, ସେ ତାଙ୍କର ଅଭିଭାଷଣ ରଖନ୍ତୁ, କାହିଁକିନା ସେ ବହୁତ ସମୟ ହେଲା କିଛି କହିନାହାନ୍ତି। ସେ ଟିକେ ଅଭିଭାଷଣ କରନ୍ତି।
ପରିବର୍ତ୍ତନ ଆସୁଛି ବା ଆମ ବ୍ୟବହାରକୁ ଯମରାଜା ଠାରୁ ବଞ୍ଚନ୍ତୁ। ପ୍ରଥମେ ବ୍ଲଡ଼ ସଠିକ ମାତ୍ରାରେ ଟେଷ୍ଟ କରାଯାଉ, ଯାହାଦ୍ୱାରା କି ବ୍ଲଡ଼ ଦେବା ଦ୍ୱାରା ଛୁଆମାନଙ୍କର ଦେହ ଖୋଲି ହେଉଛି, HIV positive ହେଉଛି, ବୁଝିଗଲା? ବର୍ତ୍ତମାନ ଭଲ କଥା ଉଭୟ।
ହେଲ୍ଥ କମିଟି, ଷ୍ଟାଣ୍ଡିଂ କମିଟି ଯେଉଁ 2/10, ନାଇଁ।
ଏଠି କଢ଼ାଯିବ।
ହଁ, ଏଇଟା ଏଇଟା ହେଲା ପ୍ୟାକ୍ଡ ବ୍ଲଡ୍, ଥାଲାସେମିଆ ରୋଗୀ।
କାଢ଼ିକି ଦେଲେ ଯାଇକି କ'ଣ ହେବ? ଥାଲାସେମିଆ ପାଇଁ।
ଏଇଟା ଗାଇଡ଼ଲାଇନ୍, ଏନ୍ଏଚ୍ଆର୍ଏମ୍ର ଗାଇଡ଼ଲାଇନ୍ ଏତିକି। ଏଇ ଗାଇଡ଼ଲାଇନ୍ ଫଲୋ ଏଠି ବାଲେଶ୍ୱରରେ।
ଅନ୍ୟ ଆଡ଼େ ହେଉଛି?
ବାଲେଶ୍ୱର ତିନିଟା ଜାଗା ନା, ଓଡ଼ିଶାରେ ତିନିଟା ଜାଗାରେ।
କଟକ, ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ନା କୋଉଠି? କ୍ୟାପିଟାଲ ହସ୍ପିଟାଲ। ଆଉ ଏ ଦୁଇଟା ହେଲା ୟୁନିଭର୍ସିଟି, ଆମର ଯେଉଁ ମେଡ଼ିକାଲ କଲେଜ ଭୀମସାର ଆଉ ଏଠି ଏସ୍ସିବି।
ମାନେ ଏଇଟା ନେବା ଦ୍ୱାରା ଛୁଆଙ୍କର ଇନଫେକ୍ସନ ବଢୁଛି, ଦେହ ଖରାପ ହେଉଛି, ମରିଯାଉଛନ୍ତି 18 20 ବର୍ଷ।
ସାର୍, ଆମର ମୁଁ ଜଣେ ହେଉଛି ବ୍ଲଡ଼ ଦେବା ପିଲାଙ୍କ ବାପା। ସାର୍, ବ୍ଲଡ଼ ଦେଉଛନ୍ତି, ସଠିକ୍ ମାତ୍ରାରେ ସାର୍ ଟେଷ୍ଟ କରୁନାହାନ୍ତି, HIV positive sir. ଆମର ଏଠି ଗୋଟେ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି।
କହୁଥିଲି ଯେ ଆଉ ବାପି ନଥିଲା ଦୋକାନଟା, ବାପିକୁ ଆଉ ଥରେ ମୁଁ କହିବି ହେଲା।
ତାହେଲେ ସାର୍, ଆମେ ମାନୁଛୁ ବ୍ଲଡ ବ୍ୟାଙ୍କ HIV
ବ୍ଲଡ କଲେକ୍ସନ ବେଳେ ସେ କେସ୍ ହିଷ୍ଟ୍ରି ଫର୍ମଟା ପ୍ରପରଲି ଫିଲ୍ଅପ୍ ହେଉନାହିଁ।
ସାର୍, ଆମେ ଜାଣିଛୁ ବ୍ଲଡ ବ୍ୟାଙ୍କ ଟେଷ୍ଟ କରିକି ଦଉଛୁ।
କାହିଁକି ନା ୱିଣ୍ଡୋ 30 ଡେଜ୍ ୱିଣ୍ଡୋ ପିରିୟଡ଼ ଥାଏ ବ୍ଲଡ କଲେକ୍ସନର, 30 ଡେଜ୍ ୱିଣ୍ଡୋ ପିରିୟଡ଼, ତା ଭିତରେ ସେ ରୋଗଟା ଅଛି କି ନାହିଁ ସେଟା ଜଣାପଡ଼େ। ତ ସେଇ କେସ୍ ହିଷ୍ଟ୍ରି ଫର୍ମଟାକୁ ଯଦି ପ୍ରପରଲି ଫଲୋଅପ୍ କରାଯିବ, ତାହେଲେ ଜିନିଷଟା
କେସ୍ ହିଷ୍ଟ୍ରିଟା ପ୍ରାୟର ଟୁ ମାନେ ବ୍ଲଡ ଡୋନେସନ୍?
ବ୍ଲଡ ଡୋନର ପାଖରୁ ତାଙ୍କୁ କେସ୍ ହିଷ୍ଟ୍ରି ନିଆଯାଏ ଗୋଟେ ଫର୍ମ।
ନେଇକି ପୁରା କ'ଣ ଦେଲା ପର୍ଯ୍ୟନ୍ତ?
ନାଇଁ, ଆମର ସେଟା ଡିମାଣ୍ଡ, ଆମର ସେଟା ଡିମାଣ୍ଡ, ଆମର 11ଟା ହିଁ ଡିମାଣ୍ଡ। ଆମର ବ୍ଲଡ ଉପରେ କୌଣସି ଆମର
ସାର୍, HIV ପଜିଟିଭର ବାପା ଶୁଣନ୍ତୁ, ଆପଣଙ୍କ ସାମ୍ନାରେ ଶୁଣନ୍ତୁ।
ମାନେ ବାପା ମା HIV ନୁହଁ, କିନ୍ତୁ ପିଲା କେମିତି
କୁନି କୁନି ଛୁଆମାନଙ୍କର ଆମେ ସାର୍ ରୋଗ ଭଲ କରିବା ପାଇଁ ହସ୍ପିଟାଲ ଆସୁଛେ।
ଥାଲାସେମିଆ ଅଛି।
ବ୍ଲଡ ନେବା ପୂର୍ବରୁ ଟେଷ୍ଟ ହେଇଥିଲା, HIV ନାହିଁ। ବ୍ଲଡ ନେବା ପରେ ଟେଷ୍ଟ ହେଲା, HIV।
ଆମେ
ଆମେ ଆମର ବ୍ଲଡ ବ୍ୟାଙ୍କର ଭୁଲ ନାହିଁ ତ କୋଉଠି ନା କୋଉଠି ହେଲ୍ଥ ସିଷ୍ଟମର ଭୁଲ ଅଛି।
ହେଲ୍ଥ ସିଷ୍ଟମର ଇନକ୍ୱାରି କରିବାର ଦାୟିତ୍ୱ
ଆମେ ଭଲ କରିବା ପାଇଁ ଆମ ଛୁଆମାନଙ୍କୁ, କିନ୍ତୁ ଏଠି ଏମାନେ ଗୋଟେ ଆହୁରି ଗୋଟେ ମାରାତ୍ମକ ରୋଗ ଆମ ଛୁଆ ଦେହରେ ଭର୍ତ୍ତି କରିଦେଉଛନ୍ତି।
3 ବର୍ଷ ଛୁଆ ପାଇଁ କେବଳ।
ସାଲାଇଭାରେ ବୋଧେ ନାହିଁ, ମୁଁ ଭାବୁଛି ସେଟା ବି ନାହିଁ, ଏଡ୍ସ ଯାଉନି।
ସେ ସାର୍ ଆଉ ଗୋଟେ ଆମର ଏଠି ମେଡିକାଲ କଲେଜ ଡିକ୍ଲେୟାର କଲେ।
HIV ଯେତିକି ପରିମାଣରେ, ଏଚସିଭି ତାର 5 ଗୁଣା ଅଧିକ ବାଲେଶ୍ୱର।
ବାଲେଶ୍ୱରରେ ଏତିକି ମାନେ ରିପୋର୍ଟ
ଏଚସିଭି 5 ଗୁଣା ଅଧିକ ବାଲେଶ୍ୱର। ଆପଣ ଦେଖିବେ, ଯେତିକି ପିଲା ବ୍ଲଡ ନେଉଛନ୍ତି, 967 ପିଲା ବ୍ଲଡ ନେଉଛନ୍ତି, ତା ଭିତରୁ 9 ମାନେ 50% ଏବଭ ବାହାରିବେ ଏଚସିଭି।
ପ୍ରଥମ କଥା ହେଉଛି ଆମ ନୈତିକତାର
ସମସ୍ତ
ଏଇ ଜିନିଷ କରିପାରିବେ ଅନ୍ୟ
ସାର୍, ଆମର ସାର୍ ନା
ଜାଣିନି ଖାଲି।
ସାର୍, ଆକୁ ଟୋଟାଲ ଟେଷ୍ଟ କଲେ 20-25 ହଜାର ଉପରେ ଦରକାର।
କରିପାରିବେ ଜିନିଷ।
ନାଇଁ, ଆକ୍ଚୁଆଲି ଆମର ଯୋଉ ଷ୍ଟେଟ୍ ହେଲ୍ଥ ସିଷ୍ଟମ ଏନ୍ଏଚ୍ଆର୍ଏମ୍କୁ ଫଲୋ କରେ, ସେଇଟା ସବୁଠୁ ବଡ଼।
ଆମର ଏଠି ଆକ୍ଚୁଆଲି ସାର୍ ନାଟ୍ PCR ବସିଯିବ ଆଉ ସେପାରେଟ୍ କମ୍ପୋନେଣ୍ଟ ବସିଯିବ, ତ ବ୍ଲଡ ବ୍ୟାଙ୍କରୁ ଆମେ ନିରୋଳ ବ୍ଲଡଟା ପାଇବୁ। ତାପରେ ବାକି ରହିଲା ଡିପାର୍ଟମେଣ୍ଟାଲ। ଡିପାର୍ଟମେଣ୍ଟାଲ ସେମାନେ କ'ଣ କରୁଛନ୍ତି, ସପୋଜ ଏଠୁ ଗୋଟେ ବ୍ଲଡ ଚାଲିଗଲା, ରିଏକ୍ସନ୍ ହେଲା, କୌଣସି ରୋଗୀ ଦେହର ରିଏକ୍ସନ୍ ହେଲା, ସେ ବ୍ଲଡଟାକୁ ସେମାନେ ରିସେଣ୍ଟଲି ଫେରାଇବା କଥା କୋଉଠିକି? ବ୍ଲଡ ବ୍ୟାଙ୍କକୁ। କ'ଣ ପାଇଁ ରିଏକ୍ସନ୍ ହେଲା ଚେକ୍ କରିବା କଥା, କିନ୍ତୁ ତାହା ଫଲୋଅପ୍ କରୁନାହାନ୍ତି। କୋଉଠି ଡିପାର୍ଟମେଣ୍ଟାଲ
ସେଠି
ହେମାଟୋଲୋଜି ରହିବ, ତାହେଲେ ସେ ଭଲ।
ହେମାଟୋଲୋଜି ରହିବା ଦରକାର, ଡକ୍ଟର ନାହିଁ ସାର୍, ଡକ୍ଟର ବି ନାହିଁ ସାର୍।
ୟୁନିଭର୍ସିଟିରେ ନାହିଁ, ଯେଉଁ କଲେଜ, ମେଡ଼ିକାଲ କଲେଜ ନାହିଁ।
ଡକ୍ଟର ବି ସାର୍ ନାହିଁ ସାର୍। ଆଉ ଗୋଟେ କଥା, ଆମେ ଯେତେବେଳେ ବ୍ଲଡ଼ ଦେଉଥିଲେ, ସେ ତାଙ୍କର ଯେଉଁ ବ୍ଲଡ଼ ନେଇକି ଯିବା, ଜଷ୍ଟ ଜଣେ ଯେଉଁ ପିଲା ରହୁଥିଲା, ପ୍ରାଇଭେଟ୍ ପିଲା, ତା ନାଁ ବି ଧରିବା କଥା ନାହିଁ, ସେ ବହୁତ ଆମକୁ ହେଲ୍ପ ବି କରୁଛି। ଦେଇଦେଲା ପରେ ଆଉ ଦେଖା ଦର୍ଶନ ନାହିଁ। ତାପରେ ଆମର ବ୍ଲଡ଼ ସରିଲା ପରେ ଆମେ ନିଜେ ମା ବାପା ଛୁଆର ସିରିଞ୍ଜ ଟାଣିବା ଇଏ ଦେବା। ନର୍ସ ନାହିଁ ନା ସେଠି ଡକ୍ଟର ନାହିଁ ନା ଡିପାର୍ଟ ନାହିଁ।
ଡିପାର୍ଟମେଣ୍ଟରେ ବସୁଛନ୍ତି, ଗୋଟେ ଗୋଟେ ଘର ଅଛି ଖାଲି।
ନାଇଁ ନାଇଁ ସାର୍।
ସାର୍, ଏଇଟା ସାର୍, ଏଇଟା ପୁରା ସାର୍ ସବୁ
ଆମ ପାଖରେ proof ଅଛି।
ସାର୍, ଯେ କଥା କହିଲେ ଆପଣ ଠିକ କହିଲେ, କିନ୍ତୁ ଆମ କମ୍ପ୍ଲେନ ପରେ, କିନ୍ତୁ ଆମେ କମ୍ପ୍ଲେନ ପରେ, ଆମ କମ୍ପ୍ଲେନ ପରେ।
କହିବା କଥା ଶୁଣନ୍ତୁ।
ଆରେ ଏବେ ଏଇ କମ୍ପ୍ଲେନ ହେଲା ପରେ ଏବେ ପଠେଇଛନ୍ତି ଏବେ ଏଇ ସଂଗଠନ ଏବେ ଆମେ ଇଏ ହେଲା ପରେ ଏବେ ପଠେଇଛନ୍ତି ସେମାନେ ଉପରକୁ।
ତାପରେ ଛୁଆର ଯଦି
ଝାଡୁ ମାରାଣିଆ ହଉଥାଇ। ବର୍ତ୍ତମାନ କିନ୍ତୁ ମାସେ ଦେଢ଼ ମାସ।
ଏଇ ଆମେ କମ୍ପ୍ଲେନ ପରେ।
କାହିଁକି ନା ମୁଁ କହୁଛି
ଦିଆଯାଉନି, ଆପଣମାନେ ଖୁସି ତ? ସ୍ୱତନ୍ତ୍ର ଥାଲାସେମିଆ ଡେ କେୟାର ଡାକ୍ତର ନର୍ସ ଦିଆଯାଉନି, ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ହେମୋଗ୍ଲୋବିନ୍। ଭାରତ ମାତା କି ବନ୍ଦେ ବନ୍ଦେ। ହେମାଟୋଲୋଜି ଡିପାର୍ଟମେଣ୍ଟ ଖୋଲିବା ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସ୍ୱାସ୍ଥ୍ୟ ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସ୍ୱାସ୍ଥ୍ୟ ପ୍ରଶାସନ ତମେ ମାନି ନିଅ। बोलो भारत माता की।
भारत माता के, भारत माता के। ବନ୍ଦେ ବନ୍ଦେ। ଆମର ଦାବି ସରକାର।
ସମ୍ପାଦକ ବିସ୍ମିତ ଦାସର ବନ୍ଧୁ। ଆମେମାନେ ଏଠି ଏକତ୍ରିତ ହେଇଛୁ ଏଥିପାଇଁ, ଥାଲାସେମିଆ ରୋଗ ଯେଉଁ ଆଜି ଏମିତିଆ ମାତି ଚାଲିଛି, ଆମେ ତାକୁ ଅଣଦେଖା କରୁଛୁ, କାହିଁକିନା ବହୁତ କମ୍ ପ୍ୟାରେଣ୍ଟସ୍ ସେଠି ମାନେ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ ବାକି ଯେଉଁମାନେ ଅଛନ୍ତି, ସେମାନେ ଏବେ ଏ ବିଷୟରେ ଏୱାର ନୁହନ୍ତି ଯେ ଏଠି ଏମିତିକା ସବୁ ମାନେ ଚାଲିଛି, ଯେଉଁ ବିଶୁଦ୍ଧ ରକ୍ତ ମିଳୁନାହିଁ ସେମାନଙ୍କୁ, ସେ ରକ୍ତଜନିତ ଯେଉଁ ସମସ୍ୟା ସେମାନେ ଫିଲ୍ କରୁଛନ୍ତି, ତାର ନିରାକରଣ ପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ। ଆମେ ଚାହୁଁଛୁ ଯେଉଁ ଆଜି କେବଳ 967 ଜଣ ପିଲା ନୁହନ୍ତି, ଯେଉଁ ଯେତିକି ବି ବ୍ଲକରେ, ଯେତିକି ବି ମାନେ ବାଲେଶ୍ୱରରେ ଯେତିକି ବି ପିଲା ଅଛନ୍ତି, ସେମାନେ ସେ ସୁବିଧା ସୁଯୋଗକୁ ଭଲ ଭାବେ ପାଆନ୍ତୁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନିୟୋଜିତ କରାଯାଇଛି ବ୍ଲଡ଼ ବ୍ୟାଙ୍କ, ତାର ମୂଲ୍ୟ ରଖାଯାଉ। ଆମକୁ ଆମେ ଫ୍ରି ଅଫ୍ କଷ୍ଟରେ ଯେଉଁ ଭାବୁଛନ୍ତି, ଯେଉଁ ଆସିକି ନେଉଛନ୍ତି ବ୍ଲଡ଼, 500 ଟଙ୍କା ଭତ୍ତା, ଏଇଟା କେବଳ ଜଣେ ଥାଲାସେମିଆ ରୋଗୀ ପାଇଁ ମାନେ ସବୁକିଛି ନୁହେଁ। ତାର ସ୍ୱାସ୍ଥ୍ୟ, ତାର ଜୀବନଟା ହିଁ ସବୁ ମୂଳ ଜିନିଷ। ତାକୁ ସେଇ ପାଇଁ ବ୍ଲଡ଼ଟିକୁ ଯେତେବେଳେ ଦିଆଯାଉଛି, ପରୀକ୍ଷା କରି ଦିଆଯାଉ, ଯେମିତିକା କି କୌଣସି ଅନ୍ୟ, ଏକରେ ତ ସେମାନେ ଥାଲାସେମିଆ ରୋଗରେ ପୀଡ଼ିତ, ଦୁଇରେ ଯଦି ସେମାନଙ୍କୁ କୌଣସି HIV ଜନିତ ଭୂତାଣୁକୁ ପ୍ରବେଶ କରିଦିଆଯିବ, ସେମାନଙ୍କ ଶରୀର କ'ଣ ହେବ, ସେମାନେ କେମିତି ବଞ୍ଚିବେ? ଆଉ HIV ଗୋଟେ ମାନେ ପ୍ରିଭେଣ୍ଟେବୁଲ୍ ମାନେ ରୋଗ ନୁହେଁ, ଯାହାର ଆମ ପାଖରେ କ୍ୟୁଅର୍ ରହିଛି। ତାର କୌଣସି କ୍ୟୁଅର୍ ନାହିଁ। ଖାଲି ଏଠି ଥାଲାସେମିଆ ରୋଗୀ ନୁହନ୍ତି, ଯେତିକି ବି ବ୍ଲଡ଼ ଜନିତ ମାନେ ଯେତିକି ବି ଚିକିତ୍ସା କରାଯାଉଛି, ସେଟା ସବୁ ଦେଖି ଚାହିଁ କରାଯାଉ। ଏଇଟା ହିଁ ଆମର ନିବେଦନ ସରକାରଙ୍କୁ। ଆଉ ଆମର 11 ଗୋଟି ଯେଉଁ ଦାବି ରହିଛି, ତାକୁ ପୂରଣ କରନ୍ତୁ।
ଦ୍ୱିତୀୟ ଅଭିଯୋଗ ହେଲା ଆପଣଙ୍କର ଥାଲାସେମିଆ ମେଜରମାନଙ୍କୁ 8 କିମ୍ବା 9 ହେମୋଗ୍ଲୋବିନ୍ ଥାଇ ରକ୍ତ ଦିଆଯାଉ। ତେଣୁ ଆମର ମୁଁ ସେଇ ବିଷୟରେ ବ୍ଲଡ଼ ବ୍ୟାଙ୍କକୁ ଡକ୍ଟରଙ୍କୁ ପଚାରିଥିଲି। ସେ କହିଲେ, ଆପଣ ଯେଉଁଟା କହୁଛନ୍ତି ଠିକ୍, କିନ୍ତୁ ଆମର ଏଠି ରକ୍ତ କଲେକ୍ସନ୍ ବହୁତ କମ୍ ହେଉଥିବାରୁ ଯେଉଁ ଥାଲାସେମିଆ ରୋଗୀଙ୍କର ପିତାମାତାମାନେ 10 ତଳକୁ କମିଲା ପରେ ରକ୍ତ ଦେବାକୁ ଚାହୁଁଛନ୍ତି, ସେମାନେ ଡୋନର ଠିକ୍ କରନ୍ତି। ଆଉ ଯଦି ଆମେ ସବୁ ଫ୍ରି ବ୍ଲଡ଼ ଦେବୁ, ଆମେ ଆମର ବ୍ଲଡ଼ ଏତେ କଲେକ୍ସନ୍ ହେଉନି। ଆପଣଙ୍କର ଦରକାର ହେଉଛି, ଆମେ ହିସାବ କରୁଥିଲୁ, 2500 ୟୁନିଟ୍ ଦରକାର ହେଉଛି ଆପଣଙ୍କର, କିନ୍ତୁ ଆମର କଲେକ୍ସନ୍ ହେଉଛି 1500 ୟୁନିଟ୍। ତେଣୁ ଯଦି ଜଣେ ଥାଲାସେମିଆର ପିତାମାତା କି ତାଙ୍କର ଅଭିଭାବକ କି ତାଙ୍କର ସମ୍ପର୍କୀୟ ଯଦି ଗୋଟେ ଥାଲାସେମିଆ ରୋଗୀକି 5 ବୋତଲ ରକ୍ତ ସେମାନେ ରକ୍ତଦାତା ସଂଗ୍ରହ କରିପାରିବେ, ତାହେଲେ ଆମେ ସେଇ ଅନୁସାରେ ଆପଣ ଯେଉଁ କହୁଛନ୍ତି 8 9 ହେମୋଗ୍ଲୋବିନ୍ ଦିଆଯିବ, ତାହେଲେ ଆମେ ସେ ଯୋଗାଇ ଦେଇପାରିବା। ବୁଝିପାରିଲେ ମୋ କଥା? ତା ଛଡ଼ା ତୃତୀୟ ଆପଣଙ୍କର ଥିଲା କମ୍ପ୍ଲେନ୍, ସ୍ୱତନ୍ତ୍ର ଥାଲାସେମିଆ ଡେ କେୟାର ଡାକ୍ତର ଓ ନର୍ସ ଦିଆଯାଉ। ସେ ବିଷୟରେ ଆମେ ସୁପରିଟେଣ୍ଡେଣ୍ଟ ଆମେ ଆଲୋଚନା କରିଛୁ। ଯେହେତୁ ଆମର ଇନଫ୍ରାଷ୍ଟ୍ରକ୍ଚର କମ୍ ଅଛି, ଆମେ ଆ ଭିତରେ ଅଳ୍ପ, ଖୁବ୍ ଅଳ୍ପ ଦିନ ଭିତରେ ଆମ ନୂଆ ବିଲ୍ଡିଂ ଦେଖୁଛନ୍ତି, ଆମର ତିଆରି ପ୍ଲାନ୍ ଅଛି ସବୁ, G5 ତିଆରି ହେବ। ସେଥିରେ ଆମେ ଡେ କେୟାର ୟୁନିଟ୍ ଆପଣ ବି ଗୋଟେ ଖୋଲିବୁ, ଯେଉଁଠିକି ସ୍ପେଶାଲ ପେଡ଼ିଆଟ୍ରିକ୍ ଡାକ୍ତର ରହିବେ ଏବଂ ଷ୍ଟାଫ୍ ନର୍ସ ଦିଆଯିବ। ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଦୁଇରେ ସର୍ଟେଜ୍ ବି ମ୍ୟାନ୍ ପାୱାର ଅଛି।
ସାର୍, ଏଇଠି ମୋର ଗୋଟେ କମ୍ପ୍ଲେନ୍।
ହଁ, କୁହନ୍ତୁ କୁହନ୍ତୁ।
ଯେତେବେଳେ ବ୍ଲଡ଼ ରିଏକ୍ସନ୍ ହେଉଛି, ସେଇ ବ୍ଲଡ଼ଟା କ'ଣ କରିବା ଦରକାର? ଆପଣଙ୍କ ସାମ୍ନାରେ ବିବିଓ ସାର୍ ବି ଅଛନ୍ତି, ସିଏ କହିବେ ସେ ବ୍ଲଡ଼ଟା କ'ଣ କରିବା କଥା ସେଇ ସମୟରେ।
ବ୍ଲଡ଼ ଯେତେବେଳେ ରିଆକ୍ସନ୍ ହେବ, ଆମେ ଜାଣିଲୁ କେଉଁ ବ୍ଲଡ଼ କାହା ଦେହରେ ରିଆକ୍ସନ୍ କରିବ, ସେ କେହି କହିପାରିବେନି। ସେଥିପାଇଁ ଆମେ ରକ୍ତ ନେବା ପୂର୍ବରୁ ଗୋଟେ ଦେଖୁଛୁ, ରିସ୍କ କ'ଣ ନେଉଛୁ। ବ୍ଲଡ଼ ନେବା ବେଳେ ବି ଜୀବନ ପ୍ରତି ରିସ୍କ ଅଛି। ଆପଣଙ୍କର ସବୁ ମ୍ୟାଚ୍ କରୁଥିଲେ ବି
ରିସ୍କ, ସେ ବ୍ଲଡ଼ଟା କ'ଣ କରିବା ଦରକାର? ସେ ବ୍ଲଡ଼ଟା
ସାର୍ କୁହନ୍ତୁ।
ନା, ସେ ବ୍ଲଡ଼ଟା ଯେଉଁଟା ରିଆକ୍ସନ୍ ହେଉଛି, ମାଇନର ରିଆକ୍ସନ୍ ଅଛି, ମେଜର ରିଆକ୍ସନ୍ ଅଛି, ବିଭିନ୍ନ ପ୍ରକାରର ରିଆକ୍ସନ୍ ଅଛି, କ୍ରସ୍ ମ୍ୟାଚ୍ ରିଆକ୍ସନ୍ ଅଛି ବି। ମନେକର ପୁରା ଯେଉଁଟା ପୁରା ଇନକମ୍ପାଟିବିଲିଟି ଯେଉଁଟା ଅଛି, ଯେଉଁଟା ମନେକର ମାଇନର ରିଆକ୍ସନ୍ ଆପଣ ଗୋଟେ ନେଲେ, ଦେହ କୁଣ୍ଡେଇ ହେଲା, ଟିକେ ତାକୁ ଅଣନିଶ୍ୱାସୀ ଫିଲ୍ କଲା, ଟିକେ ସଙ୍ଗେ ସଙ୍ଗେ ବନ୍ଦ କରିବେ। ବନ୍ଦ କଲା ପରେ ୟୁନିଟ୍ ସହ, ଟିକେଟ୍ ସହ ପୁଣି ବ୍ଲଡ଼ ବ୍ୟାଙ୍କ ଆଉ ଥରେ ସେଇଟା ବ୍ଲଡ଼ଟା ଆସିବ।
ପଚାରି ଦିଅନ୍ତୁ ସବୁ ଗାର୍ଡିଆନକୁ, ସେଇ ୟୁନିଟ୍ ଅଫ ବ୍ଲଡ ଆସୁଛି କି? ଆପଣ କେତେଟା କରିଛନ୍ତି ଟେଷ୍ଟ?
ଯେତିକି ଆମେ ଶିଶୁ ଭବନ ଡକ୍ଟରଙ୍କୁ କହିଛୁ, କୌଣସି ପଠେଇ ନାହାନ୍ତି ଯେ
ସାର୍, ଆପଣଙ୍କ ପାଖକୁ ଆସିଛି ସେଭଳିଆ କମ୍ପ୍ଲେନ୍?
ନାଇଁ, ସେ କମ୍ପ୍ଲେନ୍ ସାର୍ ମୁଁ ଆସିନି। ଯଦି କୌଣସି ତ୍ରୁଟି ରହିଛି,
ତାକୁ ପୁଣି ଗାଇଡଲାଇନରେ ଲେଖା ହେଇଛି, ସେ ପିଲାକୁ ଅବଜରଭେସନ ରଖାଯିବ 24 ଘଣ୍ଟା। ସେଗୁଡ଼ା ପାଳନ କରାହଉଛି କି? ତେଣୁକରି ଆମର ମେନଲି ଦରକାର ହେମୋଟୋଲୋଜି। ସେଟା କେବଳ ହେମୋଟୋଲୋଜି ହିଁ କରିପାରିବେ, ଆଉ ପେଡିଆଟ୍ରିକ୍ ବାଲା କରିପାରିବେ।
ଶୁଣନ୍ତୁ, ଆମର ତ ବର୍ତ୍ତମାନ ହେମାଟୋଲୋଜି ନାହିଁ। ଆମେ ସେଇ paediatrics unit, blood bank unit ନେଇକି ଆମେ କାମ କରିବା, ଆମ ରୋଗୀମାନଙ୍କୁ ଚିକିତ୍ସା କରିବାକୁ ପଡ଼ିବ। ହେମାଟୋଲୋଜି ୟୁନିଟ୍ ଆପଣ ମେଡ଼ିକାଲ କଲେଜରେ
ସାର୍, ଆମେ ସାଧାରଣତଃ କେତେ ଦିନ ବଞ୍ଚିପାରିବା ନ ଖାଇ ନ ପିଇ?
ନ ଖାଇ ନ ପିଇ ଆପଣ ନାଇଁ, ଆପଣ
ସେତିକି ଦିନ ଭିତରେ ନହେଲେ ଡେଡ୍ ବଡି ଏଠୁ ଯିବ। ଆପଣଙ୍କୁ କମିଟମେଣ୍ଟ କରୁଛୁ, ମୁଁ ସେତିକି ଦିନ ବସି କ୍ୟାମେରା ଲଗେଇକି ଦେଖନ୍ତୁ, ଟୋଟାଲି ପାଣି ମୁନ୍ଦେ ବି ପିଇବି ନାହିଁ।
ଆପଣଙ୍କର ସବୁ ନାଇଁ, ସେଇଟା ତ ଠିକ୍ ନୁହେଁ। ଆପଣ ଧାରଣା ଭାଙ୍ଗନ୍ତୁ।
ଆପଣ ଯାହା ମୁଁ ତ ଧାରଣା ଦେଇଛି।
ଆପଣ ଧାରଣା ଭାଙ୍ଗନ୍ତୁ, ଆମେ ସବୁ ଜିନିଷ ଇଏ କରିବୁ।
ଆମେ ଧାରଣା ଆପଣଙ୍କ ଉପରେ ଟିକେ
କେତେ ଥର ଆମେ ଶିଶୁ
ଆପଣଙ୍କୁ ଏଇ ଥାଲାସେମିଆ ରୋଗୀମାନଙ୍କର ଅଭିଭାବକ ମାନେ ସମସ୍ତେ ସିଗ୍ନେଚର କରିକି ଜିଲ୍ଲାପାଳ, ପୂର୍ବତନ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ଯାହାର କପି ମଧ୍ୟ ଆମ ପାଖରେ ଥିଲା। ପୂର୍ବତନ ସିଡିଏମକୁ ମଧ୍ୟ ଦିଆହେଇଛି। ତାର ସମସ୍ତ ତଥ୍ୟ ପ୍ରମାଣ ଆମ ପାଖରେ ଅଛି। ଯେତେବେଳଠୁ ଆମର ଅର୍ଗାନାଇଜେସନ ଆଚ୍ଛା ଏଥିରେ ଇନଭଲ୍ଭ କଲା, ଆପଣଙ୍କୁ ଏ ବାବଦରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଦୃଷ୍ଟି ଆଗୋଚର କରିଛୁ, କିନ୍ତୁ ଆପଣ କ'ଣ କରିଛନ୍ତି ଆମେ ତ ଜାଣିନୁ। ଆମେ ଜାଣିଗଲୁ ଯେ ଆପଣଙ୍କ ଦ୍ୱାରା ହବ ହିଁ ନାହିଁ।
ମୋତେ କମ୍ପ୍ଲେନ୍ କହିଛନ୍ତି, ମୁଁ ସେଥିରେ ତା ଉପରେ ଆକ୍ସନ୍ ନେଇଛି। ଦେଖନ୍ତୁ, 29 ତାରିଖ ମୋତେ ଦେଲେ ଚିଠି, ମୁଁ ବ୍ଲଡ଼ ବ୍ୟାଙ୍କ ଅଫିସରକୁ ଜଣେଇଲି ଏବଂ ସୁପରିଟେଣ୍ଡେଣ୍ଟକୁ ଜଣେଇଲି। ତାଙ୍କ ରିପୋର୍ଟ ଆଜି ପାଇଲି। ପୁଣି ଏ ରିପୋର୍ଟ ମୁଁ ଗଭର୍ଣ୍ଣମେଣ୍ଟକୁ ଜଣେଇଲି।
ତାହେଲେ ସାର୍, ଟିକେ ଆମେ ଜାଣିଛୁ, ଆମେ ଏଠୁ ଉଠିଗଲେ ଆଉ ଟିକେ ସ୍ଲୋ ହେଇଯିବ। ସ୍ପିଡ କରିବା ପାଇଁ ଆମ ଜୀବନକୁ ଏଠି ଜଳାଞ୍ଜଳି ଦେଇପାରିବୁ।
ନାଇଁ, ସ୍ଲୋ ନାହିଁ। ସ୍ଲୋ ନାହିଁ। ଆପଣ ସବୁଦିନେ ମୋତେ ମଝିରେ ମଝିରେ ମୋ ପାଖକୁ ଆସିବେ, କେଉଁ କେତେ ବାଟ ଗଲା ଫାଇଲ୍ ମୁଭ୍ କଲା, ମୋତେ ପଚାରିବେ।
ଏମଏସ୍ ସାର୍, ଆପଣ ମତେ ସେଦିନ କହିଲେ ଏମଏସ୍ ସାର୍ଙ୍କୁ କୁହନ୍ତୁ। ଏମଏସ୍ ସାର୍ଙ୍କ ପାଖକୁ କାଲି କମ୍ପ୍ଲେନ୍ ନେଇକି ଗଲି। କାଲି ଏମଏସ୍ ସାର୍ଙ୍କୁ କମ୍ପ୍ଲେନ୍ ନେଇକି ଗଲି। ଏମଏସ୍ ସାର୍ କ'ଣ କହିଲେ ନିଜେ ସାର୍?
ମୁଁ ଏବେ 2 ମାସ ଜାଣିପାରୁଛି, ଆପଣ ମୋତେ 2 ଥର ଦେଖା କରିଛନ୍ତି।
ଟିକେ ଶାନ୍ତ ମନର ଆପଣ ଚିନ୍ତା କରନ୍ତୁ। ଏ ଯେ ଲେଖି ନେଉଛନ୍ତି ଯେ ଆମ ପିଲାର ବ୍ଲଡ ଦେଇତେ ଆସିଛି, ଭଲ ପିଲା ବ୍ଲଡ।
ଆଉ ସେ ଗାଇଡଲାଇନଟା କୋଉଠି ଅଛି ମୋର ଦେଖିବା।
ଟିକେ ଟିକେ ଟିକେ।
ତାପରେ ଦେଖିବା।
ଟିକେ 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 ଲେଖି ନେଉଛନ୍ତି, ଆମ ପିଲା ବ୍ଲଡ ନଉ ନଉ ଯଦି କିଛି ହେଇଯାଏ, ଆମ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି। ସେ ରିଆକ୍ସନ ହେଇକି ମରିଯିବ, ତାର ମାନେ ତାକୁ ଅବଜରଭେସନ ଆପଣ ରଖିବେନି, କିନ୍ତୁ ଦାୟୀ ଆମେ ହବୁ।
ଶୁଣନ୍ତୁ।
ଏଇଟା ଯଦି ଆପଣଙ୍କ ଗାଇଡଲାଇନ ଅଛି, କୁହନ୍ତୁ।
ହଁ, ଗାଇଡଲାଇନ।
ଦେଖାନ୍ତୁ ସାର୍।
ଗାଇଡଲାଇନ।
ଆଉ ଗୋଟେ ଲେଖା ହେଇଛି, ଆଉ ଗୋଟେ ଲେଖା ହେଇଛି, ତାକୁ ଅବଜରଭେସନ ରଖିବେ, ତାକୁ ଟେଷ୍ଟ କରିବେ।
କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥାଟା ଶୁଣନ୍ତୁ। ଆପଣ ଯୋଉଟା କହୁଛନ୍ତି ଯେ ଆଡଭାର୍ସ ରିଆକ୍ସନ, ଆଡଭାର୍ସ ରିଆକ୍ସନ ଦେଲାବେଳେ ହବ, ଆପଣ ନିଶ୍ଚିତ ଏଇ ଯୋଉ ଜିନିଷ କହିଲେ ସେଟା ନିଶ୍ଚିତ ସୁପରିଟେଣ୍ଡେଣ୍ଟଙ୍କ ଇଏକୁ ଆଣିପାରନ୍ତି ଯେ ଦେଲାବେଳେ ଆଡଭାର୍ସ ରିଆକ୍ସନ ହେଲା, ତା ମାନେ ନୁହେଁ ଯେ ଆପଣଙ୍କ ଏଇଟା ହେଉଛି ନେଲେ କିଛି ଅସୁବିଧା। ଦେଲାବେଳେ ଆଡଭାର୍ସ ରିଆକ୍ସନ ହେଲା, ଆପଣଙ୍କୁ କେହି ଆଟେଣ୍ଡ କଲେନି, ଏଗୁଡ଼ା ସବୁ ନୋଟ୍ ହବ। ସେଗୁଡ଼ା ପ୍ରତ୍ୟେକ ନୋଟ୍ ସହ ଆମ ପାଖକୁ ଆସିବ, ସେ ବ୍ଲଡଟା ସହ, ସେ ଟିକେଟ ସହ ଆମ ପାଖକୁ ପଠେଇବେ ସେଟା ଯେ
ସାର୍, ଆପଣ ଯୋଉ କାଲି ମତେ ଗାଇଡଲାଇନ ଦେଖେଇଲେ,
ସାର୍, କିଏ ପଠେଇବେ?
ସେଟା ୱାର୍ଡରୁ ପଠେଇବେ, ପଠେଇବେ, ଡକ୍ଟର ପଠେଇବେ।
ଆପଣ ଯୋଉ ଗାଇଡଲାଇନ 144 ପୃଷ୍ଠାର ଗାଇଡଲାଇନ ଦେଖିଲା ପରେ ଆମେ ଏଠିକି ଆସିଲୁ। ଆପଣ ଯୋଉ ଗାଇଡଲାଇନ ଦେଖେଇଲେନି ନା, ମୁଁ ବି ଆପଣଙ୍କୁ କହୁଛି, କୋଉଠି ଲେଖା ହେଇଛି ଯେ ସାଧାରେ ଏମିତିକା ଲେଖିବା ପାଇଁ ଯେ ଆପଣଙ୍କ ପିଲାଙ୍କର କୌଣସି କ୍ଷତି ହେଇଗଲେ ଯେ ଆମେ କୌଣସି ଦାୟୀ
ହସ୍ପିଟାଲ ତାହେଲେ କଣ ପାଇଁ ତାପରେ ବି ମୁଁ ଆପଣଙ୍କ ଭଏସ ଶୁଣିଛି, ଆପଣ ଏମଏସ୍ କୁ କହିଛନ୍ତି ଯେ ନା ସାର୍, ସେମିତି ଫାଙ୍କା ଲେଖିପାରିବେନି।
ଲେଖା ହେଇଛି ଦେଖନ୍ତୁ। ନାଇଁ ନାଇଁ, ସିଏ କଣ କହୁଛନ୍ତି? ଆପଣ 144 ପୃଷ୍ଠାର ଗାଇଡଲାଇନ ଆମ ପାଖରେ ଅଛି।
ଟିକେ ଟିକେ
ଆପଣ ଯେତେବେଳେ ଆଡ଼ମିସନ୍ ହେଉଛନ୍ତି, ଆଡ଼ମିସନ୍ ଯେଉଁ ଟିକଟଟା ଅଛି, ସେ ଟିକଟରେ ସିମ୍ପଲି ଆଡ଼ମିସନ୍ ହେଲା ବେଳକୁ ଆପଣ ଇଞ୍ଜେକ୍ସନଟା ନେଲା ବେଳକୁ ତା ଦେହରେ ହେବ, ସେଟା ରିସ୍ପଣ୍ଡ ନିଶ୍ଚୟ
ଇମ୍ପ୍ଲାଏଡ୍ କନସେଣ୍ଟ କେତେଟା ଗୋଟେ
ମୁଁ ଟିକେ ବୁଝେଇ ଦଉଛି, ମୁଁ ଟିକେ ବୁଝେଇ ଦଉଛି ସାର୍। ସାର୍, ମୁଁ ଟିକେ ବୁଝେଇ ଦଉଛି।
ଏଟା ତାର ନିୟମ ଅଛି।
ସାର୍ ସାର୍, ଗୋଟେ ଇଞ୍ଜେକ୍ସନ ଦେବାର କାପାସିଟି ଗୋଟେ ନର୍ସର। ଯଦି ଆପଣ ନର୍ସକୁ ନ ଦେଇକି ସୁଇପରକୁ କହିବେ ଇଞ୍ଜେକ୍ସନ ଦେଇତେ, ମରିଗଲା ପରେ କିଏ ଦାୟୀ ହବ?
କିଏ?
ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦରକାର।
ଯଦି ନର୍ସ ବଦଳରେ ସୁଇପର ଦଉଛନ୍ତି, ଯେମିତି ଆଗେ ଏଇଟା ମୋର ଦୃଷ୍ଟି ଆକର୍ଷଣ କଲେ ସେ ନର୍ସ
ଆମର ଆମେ କଣ ମାନେ ସବୁବେଳେ ଏଇ ଜିନିଷ କରିବା?
ନା, ମୁଁ ତ କାହିଁ ଏପର୍ଯ୍ୟନ୍ତ ଗୋଟେ ଅଭିଯୋଗ ପାଇଁ ଯେ ନର୍ସ ବଦଳରେ ସୁଇପର ଦଉଛି।
ଦେଇଛନ୍ତି ସାର୍, ପ୍ରମାଣ ଅଛି ସାର୍।
ନା, ପ୍ରମାଣ କାହିଁ?
ନରହରି କିଏ?
ଶୁଣନ୍ତୁ, ଏଇଟା ଯେମିତି ମୋ ଆଗକୁ ଆଜି ଆପଣ ଆଣିଲେ ଥାଲାସେମିଆ ବିଷୟରେ, ସେ ନର୍ସ ଜାଗାରେ ସୁଇପର ଇଞ୍ଜେକ୍ସନ କାହିଁ ମୋ ଆଗକୁ ତ ଆଣିନାହାନ୍ତି କେବେ ଆପଣ?
ନରହରି କିଏ ସାର୍, ମତେ ଉତ୍ତର ଦିଅନ୍ତୁ। ଏମଏସ୍ କାହାକୁ ଆପଣ ନଥିଲେ ସେଇ ଦିନ ବି ସୋମବାର ଥିଲା, ଆପଣ ଗ୍ରିଭେନ୍ସ ଥିଲା, ଏମଏସ୍ ଙ୍କ ନଜରକୁ ଆମେ ଦେଇଛୁ, ଯାହାର ରିଟର୍ନ କପି ମୋ ପାଖରେ ଏବେ ବି ଅଛି।
ନାଇଁ ନାଇଁ, ମୁଁ ଶୁଣନ୍ତୁ, ହେଲା, ହେଲା, ଯାଉ, ମୋ
ଯୋଉଟା ଆପଣ ଦେଲେ, ଶୁଣନ୍ତୁ, ଯୋଉଟା ଆପଣ ଦେଲେ ତାପରେ ତ ଟ୍ରାନ୍ସଫ୍ୟୁଜନରେ ଆପଣଙ୍କର ଚେଞ୍ଜ ହେଇଛି ନା ସେଇଭଳିଆ ହଉଛି? ଚେଞ୍ଜ ହେଇଛି ନା? ଆପଣ ପଚାରନ୍ତୁ, ଯୋଉଟା ଦେଲେ ତାପରେ ଚେଞ୍ଜ ହେଇଛି ନା ନାହିଁ?
ଚେଞ୍ଜ ହେଇଛି ପୁରା, ଚେଞ୍ଜ ହେଇଛି ପୁରା। ଗାଡ଼ି ରୁହ ଟିକେ।
Let him tell. କାହିଁକି ଆପଣ କାହିଁ ଏକୁଟିଆ ସବୁ କହିବେ? ସେ ଜଣେ କହୁଛନ୍ତି, ଶୁଣନ୍ତୁ, ସିଏ ବି ଜଣେ ଅଭିଭାବକ।
ଉତ୍ତରଦାୟୀ ମୁଁ ମୁଁ ଉତ୍ତରଦାୟୀ ସାର୍।
ମୁଁ ବୁଝିଲି। ହଁ, କୁହନ୍ତୁ।
ମୁଁ ଉତ୍ତରଦାୟୀ।
ହଁ, କହୁନାହାନ୍ତି, ସେ ତ ତାଙ୍କୁ କହିବାକୁ ଦଉନାହାନ୍ତି, ବସେଇ ଦଉଛନ୍ତି ନା।
ଯେ ଚେଞ୍ଜଟା ହେଇଛି, ଏଇ ଗାର୍ଡିଆନ ମାନେ ବି କହିବେ ଯେ ପଚାରିଦେବେ, ଚେଞ୍ଜ ହେଇଛି। ଆଚ୍ଛା, ସଂଗଠନ ଆସିଲା ପରେ ଅଣ୍ଡରଟେକିଂ ଲେଖା ହଉଛି। ଆପଣଙ୍କ ନର୍ସ ମାନେ କହିଛନ୍ତି।
ଶୁଣନ୍ତୁ, ଆପଣଙ୍କ
କହିଲା ବ୍ଲଡ
ବାସ୍, ଶୁଣନ୍ତୁ।
ସାର୍, ବହୁତ ରାଜନୀତି କରିକି ଆସିଛି, ଆଉ ରାଜନୀତି ମୋ ଆଗରେ କରନ୍ତୁ।
ସେମାନେ ରୁହନ୍ତୁ, ଆଚ୍ଛା ସଂଗଠନ ନୁହେଁ।
ନାଇଁ,
ଆପଣ ଯୋଉ ରିକ୍ୱିଜିସନ ଫର୍ମ ଆଣିଛନ୍ତି, ଶୁଣନ୍ତୁ ସାର୍ ଟିକେ, ଆପଣ ଯୋଉ ରିକ୍ୱିଜିସନ ଫର୍ମ ଆଣୁଛନ୍ତି, ସେ ରିକ୍ୱିଜିସନ ଫର୍ମଟା ଆପଣ ପଢିଛନ୍ତି କି ଥରେ?
ସେଇଟା ବହୁତ ବଡ଼ କିଏ ମନା କଲା?
ସିଗ୍ନେଚର କରୁଛୁ, କିନ୍ତୁ ଇଣ୍ଡୋର ଟିକଟରେ ତ ଦେଖାଯାଉନି।
ମୋ କଥା ଶୁଣନ୍ତୁ।
ମୁଁ କହୁଛି ଇଣ୍ଡୋର ଟିକଟ କଥା।
କଥାଟା ଶୁଣନ୍ତୁ, ସେଇଟା ଆକ୍ଚୁଆଲି that guidance ସେଟା ସାର୍, ଟିକେ
କରିବା ଦରକାର। ସେଟା ତ ବହୁତ ଭଲ କଥା। କିନ୍ତୁ ଆଚ୍ଛା ସଂଗଠନ ସବୁ କରିଦେଇ ପାରିବ କି?
ନା।
ଆପଣ ଟିକେ ଟିକେ ପ୍ଲିଜ ପ୍ଲିଜ ଟିକେ ରୁହନ୍ତୁ, ମୁଁ କହୁଛି ଯୋଉଟା ଆପଣ ଯୋଉଟା ଆଣିଛନ୍ତି ସେଇଟା ଆମେ ବହୁତ ଦିନରୁ
ଆଚ୍ଛା ସଂଗଠନ
କଣ ପାଇଁ?
ଆମେ ବହୁତ ଦିନରୁ ସେଇଟା ଆପଣଙ୍କୁ ଲେଖିକି ଦେଇଛୁ। ସେଥିରେ ଗୋଟେ
ଆପଣ ଆସିଥିଲେ ବହୁତ ଭଲ ହେଲା ସାର୍, ଆପଣ ଆସିଥିଲେ ଭଲ ହେଲା। ମୁଁ ସାର୍ ମୋର ଷ୍ଟେଟମେଣ୍ଟ ମୁଁ ନାହିଁ କୌଣସି ଆଶ୍ୱାସନା ଆପଣ ଅନୁରୋଧ ମତେ ଅନୁରୋଧ କରନ୍ତୁ ନାହିଁ।
ମୋର ଆପଣଙ୍କୁ ଅନୁରୋଧ, ସମୟ ଦିଅନ୍ତୁ ମତେ।
ଆପଣଙ୍କର ଜିଲ୍ଲା ପ୍ରଶାସନଠୁ ଆମର କୌଣସି ଆଶ୍ୱାସନା ଦରକାର ନାହିଁ। ଆମେ ଯଦି ଆଶ୍ୱାସନା ନେବୁ, ହସ୍ପିଟାଲରେ ହେମାଟୋଲୋଜି ଡକ୍ଟରକୁ ଆଣି ସାରିଲା ପରେ ଆମେ ଆଶ୍ୱାସନା ନେବୁ।
ହେଇପାରିବିନି ବୋଲି କହିନି। ମୁଁ କହିଲି ସେଟା ସାର୍ ଗୋଟେ ଷ୍ଟାମ୍ପ କରିଦିଅନ୍ତୁ, ସମସ୍ତେ ପଢିପାରିବେ, ସମସ୍ତେ ଲେଖିପାରିବେ।
ଆମେ ଗୋଟେ ବ୍ଲଡ ଦେଇ ସାରିଲା ପରେ ସାର୍
ଆପଣଙ୍କ ଡକ୍ଟର କହୁଛନ୍ତି ଆପଣ ବାହାରୁ କିଣିକି ଆଣନ୍ତୁ। ମୋର ପାଖରେ ରେକର୍ଡିଂ ଅଛି।
ମୁଁ ବୁଝିଛି, ମୁଁ ସେଟା ସାର୍ କହିଛି, ମୁଁ ସାର୍ କହିଛି।
ଆପଣ
କେତେବେଳେ ଯେତେବେଳେ ଆପଣ ଫ୍ରିକ୍ୱେନ୍ସି ନେବେ, ଆପଣ ଫ୍ରିକ୍ୱେନ୍ସି ନେବେନି କେମିତି?
କରିବେ ବ୍ଲଡ ଟ୍ରାନ୍ସଫର ନେଲା
ଏଠି ହେମାଟୋଲୋଜି ଡକ୍ଟର ନାହାନ୍ତି, ଏଠି ଦଉଛନ୍ତି ପେଡିଆଟ୍ରିକରେ ଇଞ୍ଜେକ୍ସନ ଦଉଛନ୍ତି ପିଲା। ଆପଣମାନଙ୍କ କନସର୍ନ ଏଇଟା।
ବ୍ଲଡ ଟ୍ରାନ୍ସଫର ବି ସେମିତି ନିୟମ ମୁଁ ଆପଣଙ୍କୁ ଦେଖେଇଦେବି।
କନସର୍ନ ଏତେବେଳେ ହବା ଦରକାର। ଆମେ ସ୍ୱାଗତ କରୁଛୁ।
ଆପଣଙ୍କ ଦାୟିତ୍ୱ, ରିସ୍କ ଆପଣଙ୍କର ରହୁଛି, ଆମର ରହୁଛି।
ପେଡିଆଟ୍ରିକ ଆଉ ଆପଣଙ୍କର ମେଡିସିନ ଡିପାର୍ଟମେଣ୍ଟ ଥାଲାସେମିଆ ବିଷୟରେ କେତେଟା ରିଆକ୍ସନ କେତେ?
ସାର୍, ସାର୍, ଏଇଠି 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 ଏଇ ପିଲା, ଏଇ ଗାର୍ଡିଆନର ପିଲାକୁ HIV, ଏଇ ପିଲାର ଗାର୍ଡିଆନ ଏଇ ହେଲେ ଆଙ୍କ ପିଲାକୁ HIV। କୋଉଠି ନା କୋଉଠି ଆଙ୍କୁ HIV ନି, ଆଙ୍କ ସ୍ତ୍ରୀକୁ HIV ନି, ଆଙ୍କ କୋଉଠି ଆସିଲା 3 ବର୍ଷର ଛୁଆକୁ?
କୁହନ୍ତୁ।
କୋଉଠି ନା କୋଉଠି ହସ୍ପିଟାଲ କୋଉ ଡିପାର୍ଟମେଣ୍ଟ ନା କୋଉ ଡିପାର୍ଟମେଣ୍ଟରେ ଭୁଲ ଥିବ। ସେ ଭୁଲକୁ ଆଇଡେଣ୍ଟିଫାଇ କରିବାର ଦାୟିତ୍ୱ କାହାର?
ଆରେ କହୁନାହାନ୍ତି।
ତାଙ୍କ ପିଲାକୁ ଫେରେଇ ହବ?
ନବା ପୂର୍ବରୁ ସେ ଟେଷ୍ଟ କରୁଛୁ, ତାର HIV ନାହିଁ। ବ୍ଲଡ ଦିଟା ନେଇ ସାରିଲା ପରେ ତାର HIV ବାହାରୁଛୁ। ତାହେଲେ ଆପଣଙ୍କର କୋଉଠି ସିଷ୍ଟମ?
ଆମେ କହୁନୁ ପେଡିଆଟ୍ରିକର ଭୁଲ, ଆମେ କହୁନୁ ବ୍ଲଡ ବ୍ୟାଙ୍କର ସିଷ୍ଟମର ଭୁଲ, କାହାର ଭୁଲ? ଏଇଟା କଣ କଣ୍ଟିନ୍ୟୁଅସଲି ଚାଲିବ?
ଶୁଣ, ଯିଏ ବ୍ଲଡ ନେଉଛି ସେ ବାହାରେ କୋଉଠି ଅନ୍ୟ ଜ୍ୱର ବି ଇଞ୍ଜେକ୍ସନ ନେଉଥିବ କି ଟିଟାନସ୍ କଣ ନେଉଥିବ।
ସାର୍, କେବଳ ଥାଲାସେମିଆକୁ ହଉଛି, ଆଉ କାହାକୁ ହଉନି।
ମୁଁ କହୁଛି, ଯିଏ ବ୍ଲଡ ନେଉଛି
ଆମେ ଏଇଟାକୁ ସ୍ୱାଗତ କରିଛୁ।
ମୁଁ ଶୁଣନ୍ତୁ, ଏଇଟା ମୋ କଥା ଶୁଣନ୍ତୁ, ପ୍ଲିଜ ଶୁଣନ୍ତୁ। ଏଇଟା ପ୍ରେସକ୍ରାଇବ୍ ପରଫର୍ମା। ଏଇ ଯୋଉ ଜିନିଷଟା ଆପଣଙ୍କୁ ଆମେ ଯେତେବେଳେ ଦେଲୁ, ଏଇଟା ଫାଷ୍ଟ ଯେତେବେଳେ ଆମେ ଯେତେବେଳେ ପୁଣି ଦେଖିଲୁ, ଯେତେବେଳେ ଆମ ମିଟିଂରେ ଆମର କଟକ, ମାନେ ଯେତେବେଳେ ଆମ ଭୁବନେଶ୍ୱର ଆମର ମିଟିଂରେ ଏଇଟା ଇଏ ହେଲା ଯେ ଏଇଭଳିଆ ଏଟାକୁ ଦେବାକୁ ପଡ଼ିବ। ତା ସହିତ ଆପଣ ଆଉ ଗୋଟେ ଏଠି ଗୋଟେ ସ୍ପେଶାଲ ଆଉ ଗୋଟେ ଲେଖିକି ଯାଉଥିବେ। ଯେତେବେଳେ ଆପଣ ଲେଖିକି ନେଇ ଯାଇନାହାନ୍ତି କି ଯେଉଁମାନେ ରେୟାର ଗ୍ରୁପ୍ ନେଉଥିବେ, ବି AB negative ନେଉଥିବେ କି ବି ନେଗେଟିଭ୍ ଯେଉଁମାନେ ନେଉଥିବେ, ହଠାତ୍ ଆପଣ ଦେଉଥିବେ ନେଉଥିବେ, ଆମେ ଟେଷ୍ଟ କରିପାରିନୁ ସେତେବେଳେ, ଏଲାଇସା ଟେଷ୍ଟ କରିପାରିନୁ ସେତେବେଳେ। ଦେଖି ଆମେ ଆଉ ଗୋଟେ ସ୍ପେଶାଲ ଗୋଟେ ରଖିଛୁ, ଲେଖା ଗୋଟେ ରଖିଛୁ ଯେ ମୁଁ ଫ୍ରେଶ୍ ବ୍ଲଡ଼ ନେଇକି, ମୁଁ ଫ୍ରେଶ୍ ବ୍ଲଡ଼ ନେବା
ଏଲାଇଜା ପରେ ଯେଟା ଟେଷ୍ଟ କରିପାରିବେନି ସେଟା
ଗୋଟେ ଆମେ ଅଣ୍ଡରଟେକିଂ ଆଉ ଗୋଟେ ନେଇକି ରଖୁଛୁ। ଆକ୍ଚୁଆଲି ଏଇ ଯେଉଁ ଅଣ୍ଡରଟେକିଂଟା, ଏଇଟା କନସେଣ୍ଟ ଫର୍ ଟ୍ରାନ୍ସଫ୍ୟୁଜନ୍। ଆମେ ଟ୍ରାନ୍ସଫ୍ୟୁଜନ୍ କରୁନୁ, ଆମେ ସେଟା ଲେଖିଦେଇଛୁ। କାହିଁକି ନା ଏଇ ପ୍ରେସକ୍ରିପସନ୍, ଏଇ ପରଫର୍ମାରେ କାହିଁକି ଦେଇଛୁ ଏଟା ଆପଣଙ୍କୁ? କାହିଁକିନା ଏଇଟା ଆପଣ ଯେତେବେଳେ ରିକ୍ୱିଜିସନଟା କିଏ ଦେଉଛି?
ଡିପାର୍ଟମେଣ୍ଟ ଦଉଛି।
କାହାର ଡିମାଣ୍ଡ? କାହାର ବ୍ଲଡ ବ୍ୟାଙ୍କର।
ଡିମାଣ୍ଡ ହଉଛି ବ୍ଲଡ ବ୍ୟାଙ୍କ।
ତେଣୁ ଏଇଟା ଯେତେବେଳେ ଦେଉଛନ୍ତି, ଏଇଟା ଡିମାଣ୍ଡ ଯେତେବେଳେ ଏଇଟା ସହିତ ଏଇଟା ଆସୁଛି, ତେଣୁ ଆମେ ସେଇଟା ଏଇଟା କରିଦେଲେ, ଏଇଟା ଆପଣ ଏଇଥିରେ ଲେଖିକି ଦେଇଦିଅନ୍ତୁ ପୁରା ସେଟା। ତେଣୁ ଆପଣ ଏଥିରେ ବି ସାଇନ୍ କଲେ, ତା ମାନେ ଆପଣ କନସେଣ୍ଟ ଦେଲେ ଏଇ ଜିନିଷଟାକୁ ଯେ ଆମେ ନେଉଛୁ। ଯେଉଁଟା ଆପଣଙ୍କୁ ସବୁ ଜିନିଷ ଜାଣି ଆପଣ ଜାଣିଛନ୍ତି ଯେ ବ୍ଲଡଟା ହେଉଛି, blood is not at all safe.
ନାଇଁ ସାର୍, ଇଣ୍ଡୋର ଟିକଟ ଉପରେ, ଇଣ୍ଡୋର ଟିକଟ
ଆମେ ଏଇ ଟାଇପର ଦେବା ପାଇଁ
ଭାଇ, ଟିକେ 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 କହିବେ, ଏ କହିବେ, ଏ କହିବେ।
ଅଛି ଆମ ଗାଇଡଲାଇନ୍ ଦସ୍ତଖତ କରିବା କଥା, ପର୍ଯ୍ୟନ୍ତ କାହିଁକି ଏଇଟା ଲାଗୁ କରାହଉନି?
କରାହେଇଛି, ଏଇଟା ଆଜି କରାହେଇଛି।
ନା ନା।
ଏବେ କରାହେଇଛି, ଆଜି କରାହେଇଛି।
ଏଇଟା ଆଜି କରାହେଇଛି।
ଏଟା ପାଇଁ ଆମର
ଏଇଟା ଆଜି କରାହେଇଛି।
କେବେ ଆମେ ଦସ୍ତଖତ ମାରି ନଥିଲେ।
ଆପଣ କରୁନାହାନ୍ତି, ମୋ କଥା ବୁଝୁନାହାନ୍ତି।
କହୁନାହାନ୍ତି କେହି।
ନା ନା, ଆପଣ ୱାର୍ଡ ଦେଇଛୁ, ଏଇଟା ଆଜି ନୁହେଁ।
ଏଇଟା ଇଣ୍ଡୋର ଟିକଟ।
ଏ ରିକ୍ୱିଜିସନଟା ଆଜି ନୁହେଁ।
ଏଇଟା ଇଣ୍ଡୋର ଟିକଟ।
ସାର୍, ଏଇଟା କୋଉ ଗାଇଡଲାଇନରେ ଅଛି, ମୋର ସେଇଟା ଦେଖିବାର ଅଛି। ଏଇ ଗାଇଡଲାଇନରେ
ଇଣ୍ଡୋର ଟିକଟରେ ମୋ ପିଲାର କିଛି ହେଇଗଲେ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ ନୁହନ୍ତି।
ଆଗରୁ ଥିଲା।
ନାଇଁ ସାର୍।
ଆଗରୁ
ମୁଁ ସାର୍, ମୁଁ ସାର୍ ଗୋଟେ ପେସେଣ୍ଟ ସାର୍, ମୁଁ ବି ଗୋଟେ ପେସେଣ୍ଟ, ମୁଁ ବି ଗୋଟେ ପେସେଣ୍ଟ।
ଗାଇଡଲାଇନ୍ ସବୁ ଆଗରୁ ଅଛି।
ସାର୍, ଗାଇଡଲାଇନ ଫର୍ମାଟ।
21 ବର୍ଷ ହେଲାଣି।
କାମ ବାଦେ ଲେଖାରେ
ହଁ, ହାତରେ ଲେଖିବ।
ଶୁଣନ୍ତୁ।
ପେସେଣ୍ଟ ହାତରେ ଲେଖିବ।
ଶୁଣନ୍ତୁ ମୋ କଥା ଶୁଣନ୍ତୁ, ଗୋଟେ କହୁଛି। ଆପଣ ଏଇ ଯେଉଁ ଜିନିଷଟା ବର୍ତ୍ତମାନ ୱାର୍ଡରେ ସେମାନେ ସାର୍ କହିଲେ ଯେହେତୁ ସମୟ ସାପେକ୍ଷ, ସେ ମାନେ ସମୟ ନଥିଲା, ସେଇଥିପାଇଁ ସେମାନେ ଆପଣ ସେଥିରେ ଲେଖୁଛନ୍ତି। ବର୍ତ୍ତମାନ ସାର୍ ଏଇଟାକୁ ଆପଣଙ୍କର ଓଡ଼ିଆରେ ଲେଖିକି ଅଲଗା ଆପଣଙ୍କୁ ଲେଖିକି ଦେବେ। ଯେଉଁ ଜିନିଷଟା ଏଠି ଦେଉଛନ୍ତି, ସେଇଟା ଆପଣ ଓଡ଼ିଆରେ ଅଲଗା ଲେଖିକି ଦେଇଦେବେ।
ଓଡ଼ିଆରେ ମୁଁ ଷ୍ଟାମ୍ପ କରିଦେଇଛି, ରକ୍ତ ନେଲା କ୍ଷଣି ସେ ଷ୍ଟାମ୍ପରେ ବାଜିବ, ସେ ଦସ୍ତଖତ।
ହଁ, ଷ୍ଟାମ୍ପରେ ଆମେ ସିଗ୍ନେଚର କରିବା ପାଇଁ ରେଡି ଅଛୁ।
ଷ୍ଟାମ୍ପ
କିନ୍ତୁ ଆପଣ ଯୋଉଟା କରୁଛନ୍ତି
ସେଇଟା କରିଦେବେ, ଆଉ ଲେଖା ହବନି ଆପଣଙ୍କର।
ସେଇଟା
ସେ ବହି ତମକୁ ଦେଖେଇଦିଅ, ମୋର ଗାଇଡଲାଇନ୍ସ ଅଛି।
ସାର୍, ଆମେ ବି କହୁଛୁ ଯେ ଗାଇଡଲାଇନ୍ ଅଛି।
ସାର୍, ଶୁଣନ୍ତୁ ସାର୍, ସେଇଟା ଏଇ ଯେଉଁ ଜିନିଷଟା ଆପଣଙ୍କ ଷ୍ଟାମ୍ପ କରିଦିଆଯିବ, ଆପଣ ନେବେ, ନହେଲେ ଆପଣଙ୍କର ଏଇଟାକୁ ଫର୍ମାଟ ଆପଣଙ୍କୁ ଦେଇଦେବେ, ଲେଖିଦେବେ।
ଫର୍ମାଟ ହବ, ଆମେ ସେଇଟା ଆମେ କୋଉଟାରେ concern ଦଉଛୁ ଆମେ ଜାଣିନାହୁଁ।
ହଁ, ଠିକ୍ ଅଛି। କୁହନ୍ତୁ, ତାପରେ ଆଉ କୁହନ୍ତୁ। ନା, ସେଟା ଦେବେ, ଲେଖିଦେବେ।
ପରବର୍ତ୍ତୀ ପରବର୍ତ୍ତୀ ପରବର୍ତ୍ତୀ।
କୁହନ୍ତୁ, ତା next ସେଟା ଦେଇଦେବେ। ଶୁଣନ୍ତୁ, ସେଇଥିରେ ଏତେ ଇଏ ନାହିଁ।
ସେଟା କରିବାର
ଯୋଉଟା ଆମେ ଚାହୁଁଛୁ ମୋ କଥା ଶୁଣନ୍ତୁ।
ଆମେ ତ ଏଇଟା ମୂଳରୁ କହିଛୁ।
ନାଇଁ ସାର୍।
ନା, ସେଟା ହବ, ସେଟା ଆପଣଙ୍କ କଥା ହେଲା, ହବ।
ଟିକେ ଟିକେ, ଏକ ନମ୍ବର ଯୋଉ ଦେଇଛନ୍ତି ଆପଣ ନାଟ୍ PCR ଆଉ କମ୍ପୋନେଣ୍ଟ ଆଉ ସେପାରେଟର।
ଶୁଣନ୍ତୁ, କମ୍ପୋନେଣ୍ଟସ୍ କଥା ସାର୍ କେହି ଜାଣିନାହାନ୍ତି, ମୁଁ କହୁଛି। ଆମର ବର୍ତ୍ତମାନ ଏଇ ଯେଉଁ କହୁଛନ୍ତି ଯେ କହିଦେବେ ହେଲ୍ଥ ମିନିଷ୍ଟର ଦେଢ଼ ମାସ ଭିତରେ, ମାନେ ଜିନିଷଟା ବର୍ତ୍ତମାନ କ'ଣ ହେଇଛି କି ବର୍ତ୍ତମାନ ସେମାନେ ତିନିଟା ଇନଷ୍ଟ୍ରୁମେଣ୍ଟ ଦେଇନାହାନ୍ତି, ଯେଉଁଟା ପ୍ଲାଜମା ଏକ୍ସପ୍ରେସର ଗୋଟେ ଅଛି, ଆଉ ଗୋଟେ ଅଛି ଷ୍ଟେରାଇଲ୍ କନେକ୍ଟିଂ ଡିଭାଇସ୍, ଯେଉଁଟାକି ଆପଣଙ୍କର ଯେଉଁଟା ସେ ହ୍ୱାଇଟ୍ ପ୍ଲାଜମାଟା ଆଉ ପ୍ଲେଟଲେଟ୍ ଆକୁ କାଢ଼ିଦେବେ ସେଟା, ଆଉ ଗୋଟେ ପ୍ଲେଟଲେଟ୍ ଏଜିଟେଟର। ଏ ତିନିଟା ଜିନିଷ ଦେଇସାରିବେ। ଦେଇସାରିଲା ପରେ ଆମେ କ'ଣ କରିବୁ ନା ଆମର ସବୁ ଟୋଟାଲ୍ କମ୍ପ୍ଲିଟ୍ ହେବ। ଆମେ ପୁଣି ଆମେ ଏଇଟା ଗୋଟେ ଆପଣ ଯେଉଁଠି ନେଉଛନ୍ତି, ତାପରେ ଦେଖିବେ ଲେଖା ହେଇଛି IP, Indian pharmaceutical drug, ସେଟା ଗୋଟେ। ତେଣୁ ଆମେ ପୁଣି ଡ୍ରଗ୍ କଣ୍ଟ୍ରୋଲରକୁ ଆମେ ଦେବୁ। ଡ୍ରଗ୍ କଣ୍ଟ୍ରୋଲର ଆମକୁ ଦେଇସାରିବ ଯେ ଇଏ ଦେଇସାରିବ, ତାପରେ ପରେ ଆପଣ ପାଇଯିବେ। ତେଣୁ ମୁଁ ଏବେ ଯାଇଥିଲି, ଆମର ଯେଉଁ ଗାଡ଼ି ଆସିଲା, ଏଇ ଯେଉଁ କଲେକ୍ସନ୍ ଭେହିକିଲ୍ ଆସିଲା, ମୁଁ ଏଇ 3-4 ଏଇ ସୋମବାର ଦିନ ଯାଇଥିଲି। ଆଜି କି ବାର ହେଲା? ଲାଷ୍ଟ ଏଇ 3-4 ଦିନ ତଳେ ଯାଇ ଏଇ ଯେଉଁ ଗାଡ଼ି ଯେଉଁ ଦିନ ଆଣିବାକୁ ଗଲି, ଯାଇ ଆଣିଥିଲି। ସେଠି ତାଙ୍କ ଯିଏ ଇକ୍ୱିପମେଣ୍ଟ ମ୍ୟାନେଜର ଡକ୍ଟର ରଣସିଂ ଅଛନ୍ତି ଯିଏ, ତାଙ୍କ ସହିତ କଥା ହେଇଛି। ସେମାନେ କହିଲେ, ସାର୍, ଆମର ତିନିଟା ଅଲରେଡ଼ି, ଚାରିଟା ବର୍ତ୍ତମାନ ରହୁଛି, ଗୋଟେ କ୍ରାୟୋବାଥ ଗୋଟେ ରହୁଛି, ଏ ପ୍ଲାଜମା ଏକ୍ସପ୍ରେସର ଛାଡ଼ିକି ଅନ୍ୟ ସବୁ ଗୁଡ଼ାକ ତାଙ୍କର ହେଇଯାଇଛି, ପ୍ରାୟ 15 ଦିନ ଭିତରେ ଆସିଯିବ। ସେମାନେ ଯେତେ ଶୀଘ୍ର ଦେବେ। ଆମେ ଅଲରେଡ଼ି ଲାଇସେନ୍ସ ପାଇଁ ବି ଆପ୍ଲାଏ ଥରେ କରିସାରିଛୁ, ସେକେଣ୍ଡ ଟାଇମ୍ ଆଉ ଥରେ ଆପ୍ଲାଏ କରିସାରିଛୁ ପୁରା ରିନ୍ୟୁଆଲ୍ କରିବା ପାଇଁ, ଆଉ ଥରେ ସେକେଣ୍ଡ ଟାଇମ୍ ଦେଇଦେଇଛୁ ସେମାନଙ୍କୁ। ତେଣୁ ସର୍ଟଲି ସେମାନେ ଆସିବେ। ଯେତେ ଶୀଘ୍ର ଏଇ ତିନିଟା କମ୍ପ୍ଲିଟ୍ ହେଇଯିବ, ସେତେ ଶୀଘ୍ର ଆମର ଏଠି ଇଏ ଚାଲୁ ହେଇଯିବ। କାହିଁକିନା ଆମର ଜିନିଷ ଅଧା ଜିନିଷ ଅଛି, ଆମର ଷ୍ଟାଫ୍ ଟ୍ରେଣ୍ଡ ହେଇକି ଅଛନ୍ତି, ଆମର ଏଭ୍ରିଥିଙ୍ଗ ରେଡ଼ି। କେବଳ ତିନିଟା ଜିନିଷ ଆସିପାରୁନି, ଯୋଉଟାକି ସେଟା ଆମ ହାତରେ ନାହିଁ। ଆପଣ ଜାଣନ୍ତୁ ଜିନିଷ, ମୁଁ ମୋ ପାଖରେ ଆମ କଣ୍ଟ୍ରୋଲରେ ଯେତିକି ଅଛି, ସିଡିଏମ୍ଙ୍କ କଣ୍ଟ୍ରୋଲରେ ଯେତିକି ଅଛି, ଆମେ ସେତିକି ମୁଁ କହିବି। ଏଇ ଜିନିଷଟା ମୁଁ କ'ଣ କରିବି? ଯେତେ ଏଇଟା ଯୋଉଦିନ ଆସିଥିଲେ ହେଲ୍ଥ ମିନିଷ୍ଟର, ସେଦିନ ବି କହିଥିଲି।
ଗଭର୍ଣ୍ଣମେଣ୍ଟ।
ନମସ୍କାର।
ଆମେ ଲେଖା ଶୁଣନ୍ତୁ।
ଯୋଉଟା ଶୁଣନ୍ତୁ, ଲେଖା, ସାର୍, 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 ଟିକେ, ସାର୍, ଗୋଟେ ମିନିଟ୍।
ଆମ
ଯୋଉ ଲେଖା କଥା କହୁଛନ୍ତି, ଶୁଣନ୍ତୁ, ଆମର ବ୍ଲଡ ବ୍ୟାଙ୍କ ମିଟିଂ ଗଲା, ଏଇ ଲାଷ୍ଟ ବ୍ଲଡ ବ୍ୟାଙ୍କ ମିଟିଂ ଯୋଉ ଗଲା, ମିଟିଂରେ କଲେକ୍ଟରଙ୍କୁ ଏଟା ଦେଲୁ। କଲେକ୍ଟର ନିଜେ କହିଲେ, ଏଗୁଡ଼ା ଆସିନି ଯଦି ମୋ ଲେଖାରେ ଦିଅନ୍ତୁ।
ନା କ'ଣ ପେସେଣ୍ଟ?
କଲେକ୍ଟରଙ୍କ ଲେଖାରେ ଅଲରେଡ଼ି କେତେ ମାସ ତଳେ, ଆପଣଙ୍କୁ କହିବେ ତ ତା ଚିଠି ଦେଖେଇଦେବି ଆପଣ। କଲେକ୍ଟରଙ୍କ ଲେଖାରେ ବି ଦିଆ କଲେକ୍ଟର ଲେଖାରେ ଦେଇ ସାରିଲା ପରେ ଏବେ ଯିଏ ଓଏସ୍ଏମ୍ସିଏଲ୍ ଡାଇରେକ୍ଟର ଯିଏ ଯାମିନୀ ଷଡ଼ଙ୍ଗୀ ଆସିଥିଲେ, ଲାଷ୍ଟ ଭିଜିଟ୍ରେ ଯେଉଁ ଆସିଥିଲେ, ସେ ଭିଜିଟ୍ରେ ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ କହିଲେ ଦେଖନ୍ତୁ, ସର୍ଟଲି ଆମେ ଦେଇଦେଉଛୁ, ସର୍ଟଲି ଆମେ ମୁଁ ତା ଭିତରେ ଆମେ କ'ଣ କରିପାରିବୁ?
ପଚାରୁଛି, ପଚାରୁଛି। ହଉ।
ଜିନିଷଟା ଆମେ ରଖିଦେଇକିରି ଜିନିଷ ଯଦି ଏଠି
ହଁ, ମୁଁ କହିଲି ପରା, ହଁ, କହିଲି।
କମ୍ପୋନେଣ୍ଟର ଜିନିଷ ଆମେ ପକେଇ ଦେଇକି ଆପଣ ଯଦି ନ ଦିଅନ୍ତୁ, ଆମକୁ ଦେଲେ ସେଟା ଆମକୁ ସୁବିଧା, ଆମେ କାହିଁକି ଦେବୁନି? ଗଲା ଆପଣଙ୍କ ଲେଖୁଛନ୍ତି ଆଉ HPLC machine, HPLC machine ଏଟା ଦୀର୍ଘ 2 ବର୍ଷ ତଳେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ନେଇସାରିଲା ଆମର। ମୁଁ ଯାଇଛି, ମୁଁ ବି ଯାଇଥିଲି, ସେ ଯେଉଁ ଟ୍ରେନିଂ ଥିଲା ସେଦିନ ଯାଇଛି। ଆମର ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଜଣେ ଯାଇଥିଲେ ଏଠି, ଡକ୍ଟର ମହୁରାଳ ଯାଇଥିଲେ, ମୁଁ ଯାଇଥିଲି। ସେଇଦିନ ଆମର ତାଙ୍କର ଗୋଟେ ପ୍ରୋଜେକ୍ଟ ନେଲା, ଆମର CMC Vellore project ନେଲା ଚାରିଟା ଡିଷ୍ଟ୍ରିକ୍ଟ, ଗୋଟେ ହେଉଛି ସୁନ୍ଦରଗଡ଼, SCB Cuttack, Burla and Balasore. Balasore for thalassemia, Sundargarh ଗଲା sickle cell anaemia, sickle cell anaemia referral centre SCB ନା ବୁର୍ଲା, ଏଟାର ରେଫରାଲ ରହିଲା, ସବୁର SCB ରହିଲା, SCB ରହିଲା ଥାଲାସିମିଆ, ଏପଟ ସେପଟ ସବୁ ରହିଲା। ଏଇ ଚାରିଟାରେ ପାଇଲଟ ପ୍ରୋଜେକ୍ଟ ନେଇ CMC ଭେଲୋରରେ ଆମର ମ୍ୟାଡ଼ାମ୍ ଯେଉଁ ଥିଲେ, NH madam ଥିଲେ, ଯେଉଁ ଆମର ଶାଳିନୀ ପଣ୍ଡିତ ମ୍ୟାଡ଼ାମ୍, ତାଙ୍କ ଇଏରେ ସେ ମିଟିଂରେ ସେଠି ଠିକ୍ କରାଗଲା ଯେ ଏଇ ଚାରିଟାକୁ ନେଇକି କରାଯିବ, ପାଇଲଟ ପ୍ରୋଜେକ୍ଟ ନିଆଗଲା, ସେମାନେ ନେବେ। କିନ୍ତୁ ସେଟା କ'ଣ ହେଇଛି, କେଉଁ ଲେବୁଲରେ ରହିଛି, ସେଟା ଆମେ ଜାଣିନୁ ବର୍ତ୍ତମାନ ପର୍ଯ୍ୟନ୍ତ, ବୁଝିପାରିଲେ? ସେମାନଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଏଇ ଚାରିଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଆପଣ ଯେଉଁ କହିଲେ, ମାନେ ଏଇ HPLC machine ପଠେଇବାର ତାଙ୍କର ପ୍ରୋଜେକ୍ଟରେ ଥିଲା, ତାଙ୍କ ପ୍ରୋଜେକ୍ଟରେ ବି ଥିଲା ଯେ ସେମାନେ ଦେବେ, ଆପଣଙ୍କର କାଉନସିଲର ଦେବେ, ମାନେ କେମିତି ପୁରା ଗ୍ରାଉଣ୍ଡ ରୁଟ୍ ଲେବୁଲରୁ, ମାନେ pre marriage counselling, pre natal counselling କେମିତି ଏଟାକୁ ଇମ୍ପ୍ଲିମେଣ୍ଟ କରାହେବ, ଆମମାନଙ୍କର ସଜେସନ୍ ନେଲେ। କରିସାରିଲା ପରେ ଏଇ ଯେଉଁ ଥାଲାସିମିଆ କେମିତି ଡିଟେକ୍ଟ ହେବ, ସିକିଲ୍ ସେଲ୍ ଏନିମିଆ କେମିତି ଡିଟେକ୍ଟ ହେବ, ଯେଉଁଟାକି ଆମର ଏଇ ଯେଉଁ ଲୋଡ଼ ଆମର ପଡ଼ୁଛି ସେଇଟା କେମିତି ଚେଞ୍ଜ କରାହେବ, ତା ପାଇଁ ସବୁ ଡିସିସନ୍ ନିଆ ସରିଛି।
କିନ୍ତୁ ସେଟା କେଉଁ ଲେଭେଲରେ ପଡ଼ିଛି, ଆମେ ସେଟା ଆଉ କହିପାରିବୁନି। ଆପଣ NHM ମ୍ୟାଡ଼ାମକୁ ସେଟା ଆପଣ ଯଦି ସମୂହିତ ମାନେ ସମସ୍ତେ ଯାଇକି ସେଇ NHM madam ତ ଅଛନ୍ତି, ତାଙ୍କ ସହିତ ଯାଇକି ଯଦି ଆପଣ କରିପାରନ୍ତି, ତାହେଲେ କିଛି ହେଇପାରେ। ଆମ ଲେବୁଲରେ ବର୍ତ୍ତମାନ ଯେତିକି ରଖିଛନ୍ତି, ଆମ ଲେବୁଲରେ ଯେତିକି ହେଇପାରିବ, ଗୋଟେ କହିଲେ ଷ୍ଟାମ୍ପ ସେଟା କରିଦେବେ ସାର୍, ନିଶ୍ଚିତ ଷ୍ଟାମ୍ପ କରିଦେବେ। କ'ଣଟା ଡିମାଣ୍ଡ ଭିତରେ ନାହିଁ, ଛାଡ଼ନ୍ତୁ ସେଟା। ଆପଣଙ୍କର ଆଉ ରହିଲା 8 9 ହିମୋଗ୍ଲୋବିନ୍ କହୁଛନ୍ତି, ଗୋଟେ ଅଛି 8 9 ହିମୋଗ୍ଲୋବିନ୍ ଯେଉଁଟା କହିଲେ, ଆପଣ ନିଜେ ଜାଣିଛନ୍ତି, ବର୍ଷର 10 ମାସ ଆପଣଙ୍କୁ ଆମେ ଗୋଟେ ଆପଣଙ୍କର 5 ହିମୋଗ୍ଲୋବିନ୍, ଆମର ବର୍ତ୍ତମାନ ମେଡ଼ିକାଲ କଲେଜ ହେଲା ପରେ ଆମର 22,000 ୟୁନିଟ୍ ଦରକାର ପଡ଼ୁଛି ଗୋଟେ ବର୍ଷକୁ। ତେଣୁ 22,000 ୟୁନିଟ୍ରୁ ଆମେ କେତେ ଆଭେଲେବୁଲ୍, ଗୋଟେ ମାସରେ ଆମର ବର୍ତ୍ତମାନ 2000 ୟୁନିଟ୍ ଲାଗିଲାଣି। 2000 ୟୁନିଟ୍ରେ ଆମେ କେତେ ପରିମାଣରେ ବ୍ଲଡ଼, ଆପଣ ଗୋଟେ ବ୍ଲଡ଼ ଦେଇକରି କି କିଏ ବି ନିଶ୍ଚିତ ଦୁଇଟା ବ୍ଲଡ଼, ଆପଣ କହିପାରିବେନି କୌଣସି ଥାଲାସେମିଆ ମଦର, ଯେତେବେଳେ ଆମ ପାଖରେ ବ୍ଲଡ଼ ଅଛି ସେତେବେଳେ ଆପଣ 2 ୟୁନିଟ୍ ଦରକାର ପଡ଼ୁଥିଲେ 2 ୟୁନିଟ୍ ଦରକାର ଦିଆହେଉଛି, 3 ୟୁନିଟ୍ ଦରକାର ହେଲେ 3 ୟୁନିଟ୍ ବି ଦିଆହେଉଛି। କିନ୍ତୁ ଆମେ ସେଠି ଆମେ ପ୍ରାୟୋରିଟି ଦେଉଛୁ, ଆମେ ପ୍ରାୟୋରିଟି ଦେଉଛୁ। ଆପଣ ବି ରହିଲେ ଆପଣ ବି ପ୍ରାୟୋରିଟି ଦେବେ, କାହିଁକିନା ଆପଣ ଆପଣଙ୍କ ପିଲା ପାଇଁ କହିବେ, ଆମେ ସମସ୍ତଙ୍କ ପାଇଁ
ଯାହାର 9 ଅଛି ତାକୁ ଦିଆହଉନି, ଯାହାର 5 ଅଛି ତାକୁ ଆଗ ପ୍ରାୟୋରିଟି ବେଶୀ ଦିଆହଉଛି।
ଆପଣ ଯେଉଁ ଆପଣ ଯେଉଁ ଡିମାଣ୍ଡ ରଖୁଛନ୍ତି ଯେ ଆମକୁ 8 9 ରଖନ୍ତୁ, ମୁଁ ବି ଜାଣିଛି ଯେ ମୁଁ ବି କହୁଛି କି ସାର୍ ଅଛନ୍ତି, ସାର୍ ବି କହିବେ ଯେ ଆମର ଏଇଟା ଯେଉଁ କହୁଛନ୍ତି ଯେ 8 9, ଏଇଟା ଥିଓରି କହୁଛି 8 9 ରହିଲେ ନିଶ୍ଚିତ ଠିକ୍ ହେବ। କିନ୍ତୁ ଆମେ ସେଟାକୁ କେତେ ଦୂର, ଆପଣ ଯଦି କହିବେ ଯେ ଆମେ ଦେଉଛୁ ଯେଉଁଟା ଆମେ ଦେଉଛୁ ଆପଣଙ୍କୁ, ଆମେ ମେଣ୍ଟେନ୍ କରିବା ପାଇଁ ଦେଇଦେଉଛୁ, କିନ୍ତୁ ଆପଣ ଅଧିକା ଚାହିଁବେ ତ ଆପଣ ଯେଉଁଟା କହିଲେ ଯେ ମୁଁ ମୋର ଡୋନର ଆଣିବି, ମୋତେ ମୋର 10 କରିବା ପାଇଁ ମୋତେ 3ଟା ମୁଁ ଡୋନର ଆଣୁଛି, ଆପଣ ଦିଅନ୍ତୁ, ଆମେ ଦେବୁ, ସେଟା କିଛି ଅସୁବିଧା ମନା କରିବୁନି, ମନା କରିବୁନି।
ନାହିଁ। ଡୋନର ନା, ଡୋନର
ଆପଣ ଏକୁଟିଆ ଆସୁଛନ୍ତି, ଶୁଣନ୍ତୁ, ଆପଣ ଏକୁଟିଆ ଆସୁଛନ୍ତି।
ସାର୍, ବର୍ଷର ଦୁଇଟା କ୍ୟାମ୍ପ କରେ, ବର୍ଷର ଦୁଇଟା କ୍ୟାମ୍ପ, 25 ତାରିଖ କ୍ୟାମ୍ପ କରିବି।
ଆପଣ ଧନ୍ୟବାଦ।
25 ତାରିଖ କ୍ୟାମ୍ପ କରିବି।
ଶୁଣନ୍ତୁ, ଏ କଥା ବି ହେଇଛି, ଶୁଣନ୍ତୁ, ଆପଣଙ୍କୁ ବି କହିବି, ଆପଣଙ୍କୁ କହି ରଖୁଛି, ଆପଣ ଯଦି କହିବେ ମୁଁ 50ଟା ବ୍ଲଡ଼ କ୍ୟାମ୍ପ କରିକି ଦେଉଛି,
ନା, ସେଇଟା
ମୁଁ ଆପଣ କୁହନ୍ତୁ, ମୁଁ ଆପଣ ମୋ ଜାଗାରେ ବସିଲେ କ'ଣ କହିବେ? ଆପଣଙ୍କୁ କହିବେ 50ଟା ବ୍ଲଡ଼ ମୁଁ କ୍ୟାମ୍ପ କରିକି ଦେଉଛି।
ଆମ କହିବାର ମତଲବ କ'ଣ ନା, ଥରେ 9 10 ରଖିଦେଲା ପରେ ସେ କମିବା ଡ୍ୟୁରେସନଟା ଟିକେ କମି କମି ଆସିବ। ତା ମାନେ ଆମ କହିବାର ମତଲବଟା ଆପଣ ବୁଝିପାରୁଛନ୍ତି।
ବୁଝି ଆମେ ମୁଁ ସେଟା ବୁଝି, ଆପଣ ଗୋଟେ କାମ
ଥରେ 9 10 ରଖିଦେଇ ସାରିଲା ପରେ କମିବାର ଡ୍ୟୁରେସନଟା।
ଶୁଣନ୍ତୁ, ଶୁଣନ୍ତୁ, ସେଇ ଯୋଉ 9 10 କରିବା ପାଇଁ ଆପଣ 5ରୁ ଯୋଉ 9କୁ ଆଣିବେ, ଜଣକା 5ଟା ଲେଖା ଦରକାର ହବ। 500 ଛୁଆଙ୍କୁ ଆପଣ 2500 ଦରକାର ହବ।
ଆମେ ଦେଖନ୍ତୁ, ଆପଣଙ୍କୁ 3 ହିମୋଗ୍ଲୋବିନ୍ ଅଛି, 4 ହିମୋଗ୍ଲୋବିନ୍ ଅଛି, ଆପଣ ନିଜେ ଦେଖନ୍ତୁ, ଆପଣ
ନାହିଁ, ଆଡିକୁଏଟ୍ ଥିଲେ ଆପଣ ଦିଆଯିବ। ଆପଣ ଡୋନର ଡୋନର 7 ହେଲା, ଆପଣ ଡୋନର ଦିଟା ନେଇ
110 ବର୍ତ୍ତମାନ ଗୋଟେ ପିରିୟଡ଼
ସାର୍, ମତେ କହିବେ ନା, ମୁଁ ପୁରା ବ୍ଲଡ ବ୍ୟାଙ୍କ ସହିତ ପୁରା
ଆପଣ ଦେଖନ୍ତୁ, ଗୋଟେ ପିରିୟଡ଼ ଆମେ 1800 ବ୍ଲଡ଼ ରଖିପାରୁଥିଲୁ।
ତାପରେ ବି ମୁଁ ମତେ ସେଇଟା ନୁହେଁ।
1800 ବ୍ଲଡ଼ ରଖିପାରୁଥିଲୁ, ଏବେ ଆମେ 400 ବ୍ଲଡ଼, 5 ଦିନ ଯଦି ବସିଯିବୁ, କ୍ୟାମ୍ପ ନ ହେଉଛି, 500 ବ୍ଲଡ଼ ରଖିଲେ ତାପର ଦିନକୁ ଆମେ ବାହାରି
କୋଉଠି ନା କୋଉଠି ତ ଆପଣଙ୍କ
ଆଉ ଶୁଣନ୍ତୁ, 5 ନମ୍ବର ଅଭିଯୋଗ ଯାଉଛି, ଶୁଣନ୍ତୁ। ବସିବ ଯଦି ବସିବ, ଆମର କିଛି କହିବା ନାହିଁ, ଆମେ ତାକୁ ବୁଝେଇବୁ। ତମେ ଯଦି ବସିବ ବସ।
ଆମେ ସାର୍ ଆପଣଙ୍କୁ ନିବେଦନ କରୁଛୁ, ଆପଣ ଯାଆନ୍ତୁ।
ଆଉ ଗୋଟେ କଥା
ଆମେ ମନ୍ତ୍ରୀଙ୍କଠୁ
ହେଡକ୍ୱାର୍ଟର ହସ୍ପିଟାଲ ଥିଲା।
ଆପଣ
ନଭେମ୍ବର 8 ତାରିଖରୁ ଡିସେମ୍ବର 20 ତାରିଖ
ଗୋଟେ ରୋଗ ରହୁଛି, ତାପରେ ଦ୍ୱିତୀୟ ରୋଗ
ତାକୁ HIV positive ହେଇଛି, କରିଛି କିଏ? ବାଲେଶ୍ୱର ହସ୍ପିଟାଲ ହିଁ କରିଛି।
ଗୋଟେ ରୋଗୀ ରହୁଛି, ତାପରେ ଦ୍ୱିତୀୟ ରୋଗୀ।
ସେଟା ଠିକ୍ ନୁହେଁ ଆଦୌ, ସେଟା ସମ୍ପୂର୍ଣ୍ଣ ଭୁଲ ଜିନିଷ।
ଆପଣ ପ୍ରତ୍ୟେକ ପିଲା
60ରୁ 70 100 ଜଣଙ୍କର
ଆପଣ ଯଦି କହିପାରୁଛନ୍ତି
ସାର୍, ଗୋଟେ ପିଲାର ହେଇଛି ନା କାହିଁକି ହେଇଛି? ଗୋଟିଏ ପିଲାର ହେଇଛି ନାହିଁ, ଗୋଟିଏ ପିଲାର HIV ହେଇଛି ନା?
ସାର୍,
ଗୋଟିଏ ପିଲାର HIV ହେଇଛି, ସେ ଯେ ବ୍ଲଡ ଟ୍ରାନ୍ସଫ୍ୟୁଜନ
ସାର୍, ଆପଣ
ଗୋଟିଏ ଛୁଆ ସାର୍।
ଥାଲାସେମିଆ ପିଲା କେତେ ଜଣ? ମୋ ନଲେଜରେ 900
ଏଇ ପିଲାର
ଆପଣ ଯେତିକି ଜୋର ଦେଇ କହୁଛନ୍ତି, ଆଚ୍ଛା ଆଜି ଚାହିଁଲେ ଆଚ୍ଛା କାଲିକି ସବୁ ଜିନିଷ ଡିମାଣ୍ଡ କରିକି ଯେତିକି ସର୍ଭିସ ସେମାନଙ୍କୁ ଦିଆଯାଇଛି, ଯୋଉମାନେ ପାଇଛନ୍ତି, ଯୋଉ ମା ମାନେ ଆସିଛନ୍ତି, ଯୋଉ ଗାର୍ଡିଆନ ମାନେ ଆସିଛନ୍ତି, ଆଚ୍ଛା ଆଜି କହିଲେ 15 ଦିନ ଭିତରେ ଆପଣ ଏଇଠି ବସିଲେ ଚେଞ୍ଜ କରିଦେଇ ପାରିବେ?
ସେତିକି
ସାର୍, ଆପଣ ସେଭଳିଆ କରନ୍ତୁନି। ଆମର ଡିମାଣ୍ଡ, ଆମେ ଏଠି ଗଣତାନ୍ତ୍ରିକ ଉପାୟରେ ଆମେ
କିଏ ମନା କଲା କିଏ?
କରିଦେଇ ପାରିବେ ଯେ କଥା କହୁଛନ୍ତି, ଡିମାଣ୍ଡ କରିଦେଇ ପାରିବେ।
ଯାଆନ୍ତୁ ଆପଣ, ଆମେ ଚାହୁଁଛୁ।
ଯୋଉ 967 ପିଲା ତାକୁ ଥରେ ବର୍ଷର ଥରେ ସ୍କ୍ରିନିଂ କରିବା ଦାୟିତ୍ୱ ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ନା?
ଡାଇରେକ୍ଟ ଇଣ୍ଡିକେଟ୍ କରୁଛୁ।
ଆପଣ ଚାହିଁଲେ ହେଇପାରିବ।
ଆପଣ ଚାହିଁଲେ କେମିତି?
ଆମେ ତ ଚାହିଁଛୁ, ଆମେ ତ ଚାହିଁବା ପାଇଁ ବସୁଛୁ।
ତାର
ସେଇଟା ମୁଁ ତା ବି କରିଦେଇଛି କାମ, ସେଇଟା ଏଇ ଜୁଲାଇରେ ମାସରେ ହବ ପ୍ରତିବର୍ଷ।
ବର୍ଷ 10 ବର୍ଷ ପରେ।
ତମ 10 ବର୍ଷ
ହେ ରିପୋର୍ଟ ଆପଣଙ୍କ ପାଖରେ ରହିବ, ଆମ ପାଖରେ ରହିବା ଦରକାର ନାହିଁ।
ତମେ ଜାଣିବ, ତମେ ତ ବ୍ୟସ୍ତ ହେଇ ପଡୁଛ। ବାର୍ଷିକ ପରୀକ୍ଷାଟା ବର୍ଷକୁ ଥରେ ହବ, ଜୁଲାଇ ମାସରେ।
ବର୍ଷରେ ଦୁଇଥର ହବା କଥା, କିନ୍ତୁ ଆମେ ଚାହୁଁଛୁ
ଆମେ ପ୍ରଥମ ଥର କରିବୁ, ଜୁଲାଇ ମାସରେ ପିଲା ବି ଫିକ୍ସ ହେଇଯିବ।
ଆରେ ଯେ ପିଲାମାନେ
ନାଇଁ ନାଇଁ ସାର୍, ନଭେମ୍ବର 2ରେ ମୁଁ ଏଇଟା ଆପଣଙ୍କୁ ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ
ମିଡିଆ କଟିଂ।
ସାର୍ଙ୍କୁ ବି କହିଛି, ସେଦିନ ଏମଏସ୍ ସାର୍ଙ୍କୁ ବି କହିଥିଲି, ବୋଲେ କାହିଁକି
ଚେତାବନୀ ଦେଇଛି ବୋଲି। ଆଚ୍ଛା, ନଭେମ୍ବର 2ର ନଭେମ୍ବର 3 ତାରିଖ ଦିନ ପେପର ବାହାରିଛି, ସବୁ ପେପର, ସମାଜ, ସମ୍ବାଦ, ଧରିତ୍ରୀ, ପ୍ରମେୟ, ସବୁ ନ୍ୟୁଜ୍ ଚ୍ୟାନେଲରେ ବାହାରିଛି। ତାପରେ ବି
ଆମେ ସାର୍, ଆଚ୍ଛା ତ ଏବେ ଆସିଲେ, କିନ୍ତୁ ଆମେ ଗାର୍ଡିଆନ ମାନେ 2 ବର୍ଷ ହେଲା ଆମେ ଯାଇକି କଲେକ୍ଟରକୁ, ସିଡିଏମକୁ କହି ଚାଲିଛେ।
ବହୁତ ବଡ଼ ଜିନିଷ, ମୁଁ ମନା କରୁନି।
ସାର୍, ଏଇ ଏମଏସ୍ ସାର୍ଙ୍କୁ ପଚାରନ୍ତୁ, ପ୍ରତିଦିନ ଆମେ ହସ୍ପିଟାଲରେ କୌଣସି ନା କୌଣସି ଅଭିଯୋଗକୁ ନେଇକି
କଥା ଶୁଣନ୍ତୁ। ଆଜି ଆପଣ ଗୋଟେ ବସିଲେ, ଆପଣମାନେ, ମୁଁ କହୁଛି ଗୋଟେ ଶୁଣନ୍ତୁ, ଆପଣମାନେ ବସିଲେ, ଗୋଟେ ଜିନିଷଟା ବର୍ତ୍ତମାନ ଦେଲେ, ଆମେ ବି ଜାଣୁଛୁ, ଆପଣ ଜାଣୁନାହାନ୍ତି ବହୁତ ଜିନିଷ ଆମ ଲେବୁଲରେ କୋଉଟା ହେଇପାରିବ, ଯୋଉଟା ହେଇପାରିବ ଆମ ଲେବୁଲରେ।
ଆମେ ତ ଜାଣିଛୁ ସାର୍, ଆପଣଙ୍କ ଲେବୁଲ ହେଇପାରିବନି। ସେଥିପାଇଁ ନଭେମ୍ବର 2ରେ 50 ଜଣ ଲୋକ ଆସିଥିଲେ, ଗାର୍ଡିଆନ ଆସିଥିଲେ, 50 ଜଣ ଆସିକି ସାର୍ଙ୍କୁ ଦେଲେ, ହେଲା ନାହିଁ।
ନା ନା, ଶୁଣନ୍ତୁ, ଆମ ଲେବୁଲରେ ଯୋଉଟା ହେଇପାରିବ।
ସେଥିପାଇଁ ଡିସେମ୍ବର 2ରେ ବସିছে ସେ ଭୁଲ କରିବା ନାହିଁ।
ସାର୍ ଥିଲେ, ପଚାରିବେ, ଯେତେବେଳେ ହେଲ୍ଥ କମିଟି ଆସିଥିଲା, କହିବା ପାଇଁ କଥା ଦିଆଗଲାନି। କେବଳ ମୁଁ ଯାଇକି କହିଲି, ମୁଁ ସାର୍, ମୁଁ ଗୋଟେ ଗାର୍ଡିଆନ କହିବି।
କହିଲେ 500 ଟଙ୍କା ଦିଆ।
କହିଲେ କ'ଣ 500 ଟଙ୍କା? That is disability, they are disability. No, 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 no. ମୁଁ ସେ ସାରସ୍କଣା ବିଧାୟକ କହିଥିଲି, who can say disability? ତାକୁ ମୁଁ ଏଇ ଭଳିଆ କ୍ୱେଶ୍ଚନ୍ କହିଥିଲି। ପୁଣି କାହିଁକି ନା ଆପଣ ଜଣେ ଡକ୍ଟର, ଆପଣ ନିଜ ପେସା ଛାଡ଼ିକି ରାଜନୀତି କରୁଛନ୍ତି। ଆମେ କିନ୍ତୁ ଡାକ୍ତର ହେବା ପାଇଁ ଚାହୁଁଛେ, ଗୋଟେ ଡାକ୍ତର ସହିତ ସଂଗ୍ରହ କରୁଛେ ଆମ ରୋଗା ଛୁଆ ନେଇକି।
ଆମକୁ ସାର୍ ଡକ୍ଟର ଦିଅନ୍ତୁ,
ଆପଣ ଗୋଟେ ଡାକ୍ତର, ଆଜି ଡାକ୍ତର ଅଭାବ କାହିଁକି? ଡାକ୍ତର ହେଇକି ଯେ ନେତା ହେବ।
ଏ ଯେତିକ ଦେଲେ ଡିମାଣ୍ଡ, ଯୋଉଟା ଆମ ଲେବୁଲରେ ପସିବୁଲ,
ସୁପରିଟେଣ୍ଡେଣ୍ଟ
କହୁଛି, ଆପଣ ଆପଣଙ୍କ ଫାଇଲ ଚଲାନ୍ତୁ।
ଗଭର୍ଣ୍ଣମେଣ୍ଟ ସାର୍, ଆମେ ଗୋଟେ ମୁଁ ଆପଣଙ୍କୁ କହିଦେଉଛି ଆମର ସର୍ଟ ଡିମାଣ୍ଡ କ'ଣ। ଯଦି ମିନିଷ୍ଟର କହିବେ, ପ୍ରେସରେ କହନ୍ତି କି ଆସିକି କହନ୍ତି, ରିଟିନ୍ ଦଉନ୍ତି, ଆମେ ଏତିକି ଦିନ ଭିତରେ କରିବୁ, ତାପରେ ଆମ ଅନଶନ ଭାଙ୍ଗିବୁ। ନା, ଆଉ ସାର୍ ଟାଇମ୍ ଦେଇହେବନି, କାରଣ ଆମେ ବି ଆମର ସମସ୍ତ କର୍ମକୁ ଛାଡ଼ିକି ଏଠି ବସିଛୁ।
କାହିଁ ସାର୍, ଛୁଆମାନେ ମରିଯିବେ, ଟାଇମ୍ ନବା।
ଆମେ ଯେତିକି ଷ୍ଟାଫରେ କାମ କରୁଛୁ,
ମରିବେନି କ'ଣ ହେବେ? କେ ଛୁଆ ମରିବେ? ମରିଛନ୍ତି ସାର୍, ମରିଛନ୍ତି ସାର୍।
ମୋ କହିବାର ଅର୍ଥଟା ତ ଆପଣ ବୁଝୁନାହାନ୍ତି। କୋଉଠି ନା କୋଉଠି କୋଉ ସିଷ୍ଟମ ବାଲେଶ୍ୱରର, କେବଳ ବାଲେଶ୍ୱର ବ୍ଲଡ ବ୍ୟାଙ୍କରୁ କେବଳ ବ୍ଲଡ ଯାଉନି, ପେଡିଆଟ୍ରିକ କି ମେଡିସିନ ଡିପାର୍ଟମେଣ୍ଟ କି ସର୍ଜରୀ କି ଇଏ ଚାରିଆଡ଼େ ଯାଉଛୁ। ତ ଗୋଟିଏ ଜାଗାରୁ କାହିଁକି ଡିଟେକ୍ଟ ହଉଛୁ, ସେଇଟା ଆପଣମାନେ ତଦନ୍ତ କରୁନାହାନ୍ତି କାହିଁକି?
ସେଇଟା ଅଲରେଡ଼ି ଆପଣ ଯୋଉଟା ଦେଲେ ସାର୍, ବର୍ତ୍ତମାନ ଏନକ୍ୱାରି
ନେଇସାରିଲେଣି, ଭ୍ୟୁ ନେଇସାରିଲେଣି ଗତ ସୋମବାର।
ନିଶ୍ଚିତ ତା ପାଇଁ କରେକ୍ଟିଭ ମେଜର ଆପଣ ଗୋଟେ ଅଛନ୍ତି ଯେ ସେଟା ବ୍ଲଡ ଦିଆଯାଉ। ଆପଣ କହୁନାହାନ୍ତି ଚେଞ୍ଜ ହେଇଛି ନାହିଁ, ମନେକର 2 ଜଣ ଷ୍ଟାଫ୍
ଚେଞ୍ଜ ହେଇଛି, ଚେଞ୍ଜ ହେଇଛି। ଆମେ ତ କହୁଛୁ, ନା ନା, ଆମେ ତ କହୁଛୁ ପେଡିଆଟ୍ରିକ।
ଆପଣଙ୍କୁ 2 ଦିନ, ଆପଣଙ୍କୁ 2 ଦିନ ବ୍ଲଡ ଦିଆ
2 ବର୍ଷ ତାଙ୍କ ହାତରେ କିଛି ନାହିଁ।
ଗୁରୁବାର ଦିଆହଉଛି, ସୋମବାର ଦିଆହଉଛି, ଆଉ ଗୋଟେ ଗୁରୁବାର ଦିଆହଉଛି।
HIV sir ଯିବନି, HCV ଆମ ଘରରେ କେହି ପଜିଟିଭ ନାହାନ୍ତି। ତ ଏବେ ବି ତା ପାଇଁ ଏଇ ପିଲା ପାଇଁ ଆମେ ସ୍ୱତନ୍ତ୍ର ତାର ଅଲଗା ସବୁ କିଛି କରିଛୁ। କାରଣ ଏଇ ପିଲାକୁ ଆମର ଆଉ ଗୋଟିଏ ପିଲା ପାଇଁ ଆମକୁ ଯେମିତି ନ ଆସୁ।
ନହେଲେ ସେଇ ଖାଲି ଛାନିଆ ହେଇକି ପଜିଟିଭ ବାହାରିଗଲା, HIV positive ବାହାରିଗଲା, HIV ନୁହଁ।
ଧୈର୍ଯ୍ୟ କରି କରି ଏତେ ବର୍ଷ ହେଇଗଲା। କେତେ
ଆଉ କଣ କରିବ? ଧୈର୍ଯ୍ୟ ତ୍ୟାଗ କରିଦବ।
କେତେ ଥିଲେ ସେଠି ଆମକୁ ରୁମରୁ ବାହାର
ହଁ, ଆଗ ସିନେମାକୁ କଣ ପାଇଁ ଆପଣ ପଶୁଛନ୍ତି?
ବସନ୍ତୁ।
ବସନ୍ତୁ। ପ୍ରଭାତ ବାବୁ ଆସନ୍ତୁ, ମହାପାତ୍ର ବାବୁ, ନାୟକ ବାବୁ।
ପ୍ରଭାତ ବାବୁ ଯେଉଁ ସବୁ କରିଛନ୍ତି, ରଖିଛନ୍ତି ଅଭିଯୋଗ, ତାକୁ ଆମେ ସମାଧାନ କରିବା ପାଇଁ ମୁଁ CDO ହିସାବରେ ସୁପରିଟେଣ୍ଡେଣ୍ଟ ମେଡ଼ିକାଲ କଲେଜ ଏବଂ ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଆମେ ସବୁ ପ୍ରକାର ଚେଷ୍ଟା ଉଦ୍ୟମ କରିବୁ ଏବଂ ଆପଣମାନଙ୍କ ସହଯୋଗ ଏବଂ କାମନା ଆଶା କରୁଛୁ।
ବୁଝିଲେନି ସାର୍।
ଆପଣମାନେ ଯେଉଁ ଡିମାଣ୍ଡ କରିଛନ୍ତି, ଯେଉଁ 11ଟା ଡିମାଣ୍ଡ କରିଛନ୍ତି, ଆମ ଲେବୁଲରେ ଯେତିକି ସମାଧାନ ହେଇପାରିବ ଆମେ ସାଙ୍ଗେ ସାଙ୍ଗେ କରିବାକୁ ଚେଷ୍ଟା କରିବୁ।
11ଟା ଡିମାଣ୍ଡ।
ଆଉ ଯେଉଁଗୁଡ଼ା ଆମ ଉପରିସ୍ଥ କର୍ମ ଅଫିସରଙ୍କ ଦ୍ୱାରା ହେବ, ସେଗୁଡ଼ା ଆମେ ତାଙ୍କ ପାଖରୁ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବୁ।
ସାର୍, ଶୀଘ୍ର କେତେ ଦିନ ଭିତରେ ହେବ?
ନାଇଁ, ଶୁଣନ୍ତୁ, ଆମେ ତାଙ୍କୁ ଚିଠି ଲେଖିବୁ, ସେମାନେ କହିବେ, ସେମାନେ ମାସକରେ କରିବେ, 2 ମାସ ନେବେ କି 2 ବର୍ଷ, ସେଟା କହିପାରିବେ।
ସେଇ ପର୍ଟିକୁଲାର ଜିନିଷଟା।
ତେଣୁ ମୁଁ କହୁଛି ଆମକୁ ସମୟ ଦିଅନ୍ତୁ, let the action may be taken. ଆମେ ଆକ୍ସନ୍ ନେବା, କେତେ ଦିନ ଲାଗିବ ତାପରେ ଆମେ ଅପେକ୍ଷା କରିବା। ଆମେ ମାସେ 2 ମାସ ଅପେକ୍ଷା, ନହେଲେ ପୁଣି ଆମେ ଆନ୍ଦୋଳନ କରିବା କି ତାକୁ ଆଉଥରେ ଦେବା, ରିମାଇଣ୍ଡର ଦେବା। ବୁଝିପାରୁଛନ୍ତି? ଆଉ କେତେ ଦିନ ସେଟା ଆମ ଲେବୁଲରେ ଥାନ୍ତା, ମୁଁ କୁହନ୍ତି ଆପଣ ଯେତିକି ହବ, ମୁଁ ଏଇଠି କହିଦେଲି ଆମର ଆନୁଆଲି ଆମେ ଗୋଟେ ଚେକଅପ୍ କରିବା, ଆଉ ହେପାଟାଇଟିସ୍ ବି, HIV, HBsAg ଆମେ ଟେଷ୍ଟ କରିବା, ଏଗୁଡ଼ା ଆମ ପାଖରେ ହେଇପାରିବ।
ସାର୍, ଆଉ ଗୋଟେ କ'ଣ କହୁଥିଲି, ଯୋଉଟା ଆମ ପାଖରେ ହେଇପାରୁନି ସେମାନେ ଟିକେ
ମୁଁ ସେୟା କହିଲି, ତାଙ୍କ ସହଯୋଗ ଦରକାର ସାର୍। ସେମାନେ ସହଯୋଗ ମାନେ ଆପଣ ଟିକେ ଉପରେ ଲାଗିବାକୁ ପଡ଼ିବ।
ସେଇ ସହଯୋଗ ପାଇଁ ତ ଆମେ ଏଇଠି ବସିଛୁ।
ଶୁଣନ୍ତୁ, ସେ ସହଯୋଗ ତା ବି ଗୁଡ଼ାଏ ପ୍ରକାର ବାଟ ଅଛି। ରାଜନୈତିକ ପ୍ରେସର ପକେଇବାକୁ ପଡ଼ିବ, ଆପଣ ଯଦି ପର୍ସନାଲ ଚିହ୍ନା ଥିବ ସବୁ କହିବାକୁ ପଡ଼ିବ, ଏସବୁ ଜିନିଷ ସବୁଆଡ଼ୁ ପ୍ରେସର ପକେଇବାକୁ
ସାର୍, ଆମେ
ପଲିଟିକାଲ ଲୋକ ନୁହେଁ।
ମୁଁ କହୁଛି ଯଦି କିଏ ଥିବ ଆପଣଙ୍କର।
ସାର୍, ଆମେ ସାର୍, ଆମେ ପଲିଟିକାଲକୁ ଯିବୁନି।
ଆରେ ଶୁଣନ୍ତୁ, ମୁଁ କହିଲି, ବିଭିନ୍ନ ଆଡ଼କୁ ପ୍ରେସର ପଡ଼ିଲେ
ଆପଣଙ୍କ ସ୍ୱାସ୍ଥ୍ୟ ବିଭାଗ ଲେଖୁ, ସେ କଣ କରିପାରୁଛନ୍ତି?
ନା, ଆମେ ତ ଲେଖିବୁ।
ହଁ।
ନାଇଁ, ଦେଖନ୍ତୁ, ଏତେ ପର୍ଯ୍ୟନ୍ତ କୌଣସି ପଲିଟିକାଲ ଲୋକ ଆମ ସହିତ ସାମିଲ ହେଇନାହାନ୍ତି।
ଭଲ, ସେଇଟା
ଆମେ ଗୋଟେ 8ଟାରୁ ବସିଛେ, କେହି ପଲିଟିକାଲ ଲୋକ ଆସିନାହାନ୍ତି।
ଭଲ।
ତେଣୁ ଆମେ କେମିତିଆ ପଲିଟିକାଲ ଲୋକଙ୍କୁ ଭରସା କରିବୁ?
ତେଣୁ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଭେଲରେ କିଛି ଚିହ୍ନା ପରିଚୟ ଥିବ, ମିଡିଆ ଲେଭେଲରେ ଚିହ୍ନା ପରିଚୟ
କେହି ଚିହ୍ନା
କେହି ନାହାନ୍ତି।
ତେଣୁ ଆମକୁ ଆମେ ଆମ ବାଟରେ ଯିବା।
ଆମେ ଚାହୁଁଛୁ ସାର୍, ଏ ଧାରଣା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ
ଆମେ ନେବୁ, କିନ୍ତୁ the process will be lengthy, what I think.
ମୁଁ ସେଇଥିପାଇଁ ଭାବୁଛି।
ସବୁବେଳେ କମନ ପିପୁଲ ସଫର କରେ।
ସାର୍, ସେଇଥିପାଇଁ କହୁଛି,
ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଗଭର୍ଣ୍ଣମେଣ୍ଟ ବ୍ୟାକଗ୍ରାଉଣ୍ଡ ସେମାନେ ଶୀଘ୍ର ହେଇଯାଏ।
ସାର୍, ସଫା କଥା ହେଲା ସାର୍, ଆମେ ଆପଣଙ୍କୁ କୌଣସି ଦୋଷାରୋପ କରୁନୁ। ଆମେ ବି ଜାଣିଛୁ ଆପଣଙ୍କ ହାତରେ ନାହିଁ ସାର୍।
ଶୁଣନ୍ତୁ, ଦୋଷ ଦେବା ନାହିଁ, କିନ୍ତୁ କାମଟା ହବ, ଆମେ ସେଥିପାଇଁ ପ୍ରଚେଷ୍ଟା
ସାର୍, ଆପଣଙ୍କ ହାତରେ ଯେତେ ଗୁଡା ହବ କହିଦିଅନ୍ତୁ।
ହଁ, ସେଇଆ ମୁଁ କହୁଛି।
ଆଉ କେତେ ଗୁଡା ଆପଣ ଆଜି ରାତି ଭିତରେ ସ୍ୱାସ୍ଥ୍ୟ ବିଭାଗକୁ ଲେଖନ୍ତୁ କି ମେଲ କରନ୍ତୁ, କଣ କରୁଛୁ, ଆମେ କିନ୍ତୁ ଧାରଣାରେ ବସିବୁ, ଆମେ କିନ୍ତୁ ଧାରଣାରେ
ଧାରଣାରେ ବସି ଯଦି ଲାଭ ନାହିଁ, ଧାରଣାରେ କାହିଁ ବସିବେ? ହଁ, ଅନଶନ କାହିଁ ବସିବେ? ଆମେ ତ ଷ୍ଟେପ୍ ନେଲେ ଶୁଣନ୍ତୁ, ହଁ, ଆପଣ ଷ୍ଟେପ୍ ନେଲେ ଆମେ କହିଲେ ପୁଣି ଆପଣଙ୍କୁ ଧାରଣା ବସିବୁ।
ଯୋଉ ଟାଇମ୍
What does it mean? ତାମାନେ ଆଉ ଷ୍ଟେପ୍ ଆମେ ନବା, ଆଉ ଧାରଣା ବସିବ, ଷ୍ଟେପ୍ କାହିଁ ନବା? ଆପଣ ଧାରଣା ଦେଲେ ବୋଲି ଆମେ ଷ୍ଟେପ୍ ନେଲୁ, ତା ବି ଆପଣ ଗୋଟେ ପିରିୟଡ଼ ଦେବେ, ତାପରେ ପୁଣି ଆପଣଙ୍କ ହେଲା ନାହିଁ, ଆମେ ଆଉଥରେ ବସିବା, ସମସ୍ତେ ଏକାଠି ବସିବା, ଆଲୋଚନା କରିବା କେତେ ଦୂର ଆମେ ଚିଠି ଦେଇଥିଲୁ, ସାର୍ ଚିଠି ଦେଇଥିଲେ କ'ଣ ହେଲା, କେତେ ଦୂର ଆଗେଇଲା, କ'ଣ ରିପ୍ଲାଏ ଆସିଲା, ଆମେ ତ ଆଲୋଚନା କରିବାନି।
ପଲିଟିକାଲ
ଆଉ ଖାଲି ଆଉ ଆପଣ ବସିଗଲେ କଣ ସେ ସାଙ୍ଗେ ସାଙ୍ଗେ ଗୋଟେ ଦିନ କାମ ନା ହେଇପାରିବନି।
ହଉ ସାର୍, ଆଗାନ୍ତୁ।
ତେଣୁ ଆପଣଙ୍କର ଏଠି ହେଲା ରୋଗୀମାନଙ୍କ ଅଭିଭାବକମାନେ ରୋଗ ବିଷୟରେ ଭଲ ଭାବରେ ବୁଝିବା ପାଇଁ ଜେନେଟିକ୍ କାଉନସିଲର ନିଯୁକ୍ତି କରାଯାଉ। କାଉନସିଲର ଗଭର୍ଣ୍ଣମେଣ୍ଟ କରିବ, କିନ୍ତୁ ଫର the timing ଆମେ ଆପଣଙ୍କୁ ବୁଝେଇବୁ। ଯେଉଁ ୱାର୍ଡ଼ରେ ଆପଣ ନେଉଛନ୍ତି, ଆପଣ ଦିଦିମାନଙ୍କୁ ଆମେ ଟ୍ରେନ୍ ଦେବୁ, ସେମାନେ ଆପଣଙ୍କୁ ଥାଲାସେମିଆ ଉପରେ ଭଲ ଭାବରେ ବୁଝେଇବେ। ରକ୍ତ ଦେଲାବେଳେ ତାର କ'ଣ ରିଆକ୍ସନ୍ ହେଉଛି, ତାର କ'ଣ ପ୍ରତିକାର, ତାର ବ୍ୟବସ୍ଥା ବୁଝେଇବେ। ଆପଣ ଯାହା କୋଶ୍ଚିନ୍ ପଚାରିବେ ସେମାନେ ତାକୁ ଆଡ୍ରେସ୍ କରିବେ। ଆପଣ ଆପଣଙ୍କ ଅସୁବିଧା ଜାଣିପାରୁନାହାନ୍ତି କିଛି। ଦିଦିମାନେ ଯେଉଁ ଡାକ୍ତରମାନେ ଥିବେ, ସେମାନେ ୱାର୍ଡ଼ରେ ଆପଣମାନଙ୍କୁ ଯିଏ ଆଟେଣ୍ଡ କରୁଥିବ, ସିଏ ଆପଣଙ୍କୁ ଭଲ ଭାବରେ ବୁଝେଇବେ। ହେଲା, କାଉନସିଲର କାମ ହେଉଛି ସେୟା ବୁଝେଇବା, ସେମାନେ ବୁଝେଇବେ। ଥାଲାସେମିଆ ବାହକଙ୍କର ପ୍ରସୂତି ସମୟ ପୂର୍ବରୁ ପରୀକ୍ଷା ପାଇଁ ସରକାରୀ ଡାକ୍ତରଖାନାରେ ପରୀକ୍ଷା ପାଇଁ ସୁବିଧା ହୁଏ। ଏଇଟା ତ ଆମର ଅଛି, ଏଇଟା କାହିଁ ଆପଣ ମନ ନାହିଁ କୋଉ ଲେଖିଛନ୍ତି?
ନାଇଁ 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 ସାର୍, ନାଇଁ ନାଇଁ।
ହଉଛି ସାର୍।
ହଉ ହଉ।
ନାଇଁ।
ନାଇଁ, ଥାଲାସେମିଆ ବାହକଙ୍କର ପ୍ରସୂତି ସମୟ ପୂର୍ବରୁ ପରୀକ୍ଷା ପାଇଁ କ'ଣ ପରୀକ୍ଷା?
ଥାଲାସେମିଆ କ୍ୟାରିୟର ସାର୍ କହୁଛି। କ୍ୟାରିୟର ଆମର HPLC ମେସିନଟା ସେଟା ଆସିନି ବର୍ତ୍ତମାନ, ତାଙ୍କର ଆସିବାର ଆଇ ଫେଜରେ ତାଙ୍କର ଆସିବାର ଅଛି। ଯଦି ଆସିବ ସେଟା ତାପରେ ସେଟା ଇଏ କରାଯିବ। ଆସିବାର ଅଛି, ଆରି ଭିତରେ ସେମାନଙ୍କର ଆସିବାର ଅଛି। ଆଉ ଗୋଟେ କହିଲି ଆପଣଙ୍କୁ, ଯୋଉଟା ପ୍ରୋଜେକ୍ଟ ଥିଲା ସେଟା ତ କାହିଁ କିଛି ସେଟା ହେଇନି କିଛି। ସେଟା HPLC ଆପଣ ସାର୍ OSM sir ଟିକେ ଲେଖିବେ।
HPLC ନା ଇଲେକ୍ଟ୍ରୋଫୋରେସିସ୍?
ହଁ, ସେଇ
ଇଲେକ୍ଟ୍ରୋଫୋରେସିସ୍ ଯୋଉଟା।
HPLC ନା ଇଲେକ୍ଟ୍ରୋଫୋରେସିସ୍ ଟିକେ।
ଆଉ ଟିକେ ହାୟର ଭର୍ସନ।
ଆମେ ସେଇଥିପାଇଁ ବଦଳିଲେ HPLC ଇଲେକ୍ଟ୍ରୋଫୋରେସିସ୍।
ନା ନା, HPLC last.
HPLC ଜାଣିବେ ନା ଇଲେକ୍ଟ୍ରୋଫୋରେସିସ୍ ତ
ସେଟା
ଅଛି।
ନାଇଁ ସାର୍, ନାଇଁ।
ଇଲେକ୍ଟ୍ରୋଫୋରେସିସ୍ ନାହିଁ।
ନାଇଁ ସାର୍, ସେଟା ଲେଖନ୍ତୁ, ସେଟା ସାର୍ ଆସିବା ପାଇଁ
HPLC ଟା ବେଟର।
ଇଲେକ୍ଟ୍ରୋଫୋରେସିସ୍।
ନା ନା, HPLC ଟା ବେଟର।
HPLC sir, ବର୍ତ୍ତମାନ ଆଉ ଇଲେକ୍ଟ୍ରୋଫୋରେସିସ୍ ବେଶୀ ହଉନି, HPLC।
HPLC 20 ବର୍ଷ ହେଲା।
ସେଟା ସାର୍ ଆସିବା ପାଇଁ, ସେଟା ଆସିବା ପାଇଁ ସେଟା ହଁ।
ଗଭର୍ଣ୍ଣମେଣ୍ଟ ଲେଖିବା। ଯୋଉଟା ରହୁଛି ଗଭର୍ଣ୍ଣମେଣ୍ଟ ଲେଖା।
ସାର୍ ଏଇଟା ଆସିବା ପାଇଁ ଲେଖିବା। ଆଉ
ଥାଲାସିମିଆ ରୋଗୀଙ୍କ ଚିକିତ୍ସା ପାଇଁ ଗାଇଡଲାଇନର ଅନୁକରଣ କରାଯାଉ।
ଏଇଟା ଗାଇଡଲାଇନ ମାନେ କଣ କଣ ଗାଇଡଲାଇନ ଆପଣ ଚାହୁଁଛନ୍ତି?
NHRM ର ଗାଇଡଲାଇନଟା ଅନୁକରଣ।
ମାନେ କଣଟା?
ଆମେ ଦେଖିବା, ଯଦି NHRM ଥିବ, ଆମ ଅଫିସରେ ଥିବ ନା କାର୍ଡ ଫାଇଲରେ।
ଫଲୋ କରାଯିବ।
144, ଆପଣ ଯଦି କହିବେ ଆମେ ଆପଣଙ୍କୁ
ହଁ, ଗୋଟେ କପି ଦିଅନ୍ତୁ ଯଦି ଅଛି ଆପଣଙ୍କ ପାଖରେ।
ଏବେ ନାହିଁ ଆପଣଙ୍କୁ।
ନା, ମତେ ଯେବେ ଆପଣ ଥିବ ମୁଁ ଦେବେ, ପରେ ଆଣିବି। ନହେଲେ ମୁଁ ଆମ NHM ଅଫିସରୁ ମଗେଇବି ସେଇଟା।
ଅଛି ସାର୍, ଆମ ପାଖରେ ଅଛି ନା ସେ ଗାଇଡଲାଇନ, 144 ପୃଷ୍ଠା।
NHM guideline page 144। ଆଉ କଣ ରହିଲା ଆପଣଙ୍କ ସନ୍ଦେହ କୁହନ୍ତୁ।
ହେପାଟାଇଟିସ୍ ବି ଓ ସି ନିମନ୍ତେ ହେପାଟାଇଟିସ୍ 8 ନମ୍ବରଟା ଦେଖନ୍ତୁ ସାର୍।
8 ନମ୍ବର ହେଲା ପଜିଟିଭ ହେପାଟାଇଟିସ୍ ବି
ହେପାଟାଇଟିସ୍ ବି ଓ HIV ଭଳି
ଭାଇରାଲ ଲୋଡ।
ନାଇଁ ନାଇଁ,
ସାର୍, 8 ନମ୍ବରଟା ଆପଣ 7 ନମ୍ବର ପଢୁଛନ୍ତି।
HIV ଭଳି
ସି ନିମନ୍ତେ HIV
ଭଳି SCB ର ମେଡିସିନ ଯେମିତି ଆମ ହସ୍ପିଟାଲରେ ଆମ ହସ୍ପିଟାଲରେ ଉପଲବ୍ଧ।
ମେଡିସିନ
HIV ବି ଆଉ ସି, SCB ଆଉ SB ର ମେଡିସିନ।
ସାର୍, HIV medicine ତ ART ଥ୍ରୁରେ ସେମାନେ ପାଇବେ। HIV test ବି ICTC।
HIV ଭଳିଆ ହେପାଟାଇଟିସ୍।
ହଁ, ସେ କହୁଛନ୍ତି ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ର ଔଷଧ ପାଇବେ।
ମେଡିସିନ ହସ୍ପିଟାଲକୁ ଆସିଯାଉ।
ସେଟା ସାର୍ କହିବେ। ସେଟା ତ ଆସୁନି ଆମର। ସେଟା
ସାର୍, ଆମକୁ କଟକ ଯିବା ପାଇଁ ପଡୁଛି।
ହଁ, ସେଇଟା କେତେ ପରସେଣ୍ଟ ତାଙ୍କୁ
ସେଇଟା ମୁଁ ଜାଣିବାକୁ ଚାହୁଁଛି ସାର୍, ଭାଇରାଲ ଲୋଡ ତାର ସାର୍ ଭାଇରାଲ ଲୋଡ କଣ ଦେଖାଯାଉଛି କଟକରେ ସେମାନେ କରୁଛନ୍ତି।
ସାର୍, ସେଟା କଣ ହଉଛି ଦେଖାଯିବ। ସାର୍, କଟକରେ ମେଡିକାଲରେ ହଉନି ସାର୍।
ହଁ ସାର୍, ହେପାଟାଇଟିସ୍ ସାର୍, ମେଡିକାଲ ହଉନି, ହେପାଟାଇଟିସ୍
ମେଡିକାଲ
ନା ସାର୍, ମେଡିକାଲ ହଉନି।
ସାର୍, ମେଡିକାଲରେ ହଉନି।
କଟକରେ ହଉନି।
ନା।
ସାର୍, ମେଡିକାଲ ଡକ୍ଟର ଜଣେ, କଟକ ଏସିର ମେଡିକାଲ ଡକ୍ଟର ଜଣେ ଲେଖି ଦେଇକି ଟୋକନ ଦେଲେ ଯାଇକି ସେଠି ହଉଛି।
ସାର୍, ସେ ଇସ୍ୟୁ ଭିତରକୁ ପଶନ୍ତୁନି।
ସାର୍।
ଆମେ ମୁଁ କହୁଛି ଆପଣଙ୍କୁ ମେଡିକାଲରେ ହଉନି, ଯୋଉ ଯେତିକି କହୁଛି ସେତିକିରେ ଆମେ ବର୍ତ୍ତମାନ ତ ଏସସିବି ବି ସେଟା
ନା, ସେଇଟା ସାର୍
ସେଟା କୋଉ ମେସିନ୍ ଟା ବି ଦରକାର?
ହଉନି। ସାର୍, ମେସିନ୍ ନାହିଁ ଆମର। ସେ ଭାଇରାଲ ଏଟା RNA ତାଙ୍କର ପୁରା
DHB ସେଗୁଡ଼ା ସବୁ ଟେଷ୍ଟ କଲା
ସେ ଟେଷ୍ଟ ପାଇଁ ଆମର ସାର୍ ସେଗୁଡ଼ା ହଉନି। ସେଟା ଏସସିବି ବି ସେମାନେ PCR ବାସ୍।
PCR ହବ।
ମାନେ RNA ଟେକ୍ନୋଲୋଜିରେ ସେଟା ଯୋଉ କରୁଛନ୍ତି, ସେଟା ପଲିମରେଜ ଚେନ୍ ରିଆକ୍ସନ, ସେଟା ଆମର ଇଭିନ୍ ଏସସିବି ବି ହଉନି।
DNA ଗୋଟେ ଟେଷ୍ଟ କରି
ଭାଇରାଲ ଲୋଡ ସେଟା ଜାଣିବେ। ସେଟା ଲେଖିବେ ସାର୍, ଆଉ ଏମାନଙ୍କର ଡିମାଣ୍ଡ ଅଛି।
ଯୋଉଟା ଗଭର୍ଣ୍ଣମେଣ୍ଟ ଲେଖାଯିବ।
ଗଭର୍ଣ୍ଣମେଣ୍ଟ ଲେଖିବେ।
ହେପାଟାଇଟିସ୍ ବି ପାଇଁ ପ୍ରତ୍ୟେକ 5 ବର୍ଷରେ ଟୀକା ଦିଆଯିବ। ଏଟା ଦିଆହଉଛି ଆମର ଇମ୍ୟୁନାଇଜେସନ।
ଥାଲାସେମିଆ ପିଲାଙ୍କୁ ଦିଆଯାଉ ନାହିଁ।
ପିଲାଙ୍କୁ ଟିକେଟ ଦିଆଯାଉନି।
ସାର୍, ଆମେ ପ୍ରାଇଭେଟର ଯଦି
ସାର୍, ଇମ୍ୟୁନାଇଜେସନ ଗାଇଡଲାଇନ ଟିକେ ସେଟା FW
କେହି ପାଇନାହାନ୍ତି।
ସାର୍, ଆମେ ପ୍ରାଇଭେଟର
ସେଟା
କଟକ କି ଭୁବନେଶ୍ୱର
ଟିକେ ସେଟା ଇଏ କରିବେ, ଡିସ୍କସନ କରିବେ ସାର୍। ମାନେ ୱିଙ୍ଗ ଅଫିସର ଯିଏ ଅଛନ୍ତି ଇଏରେ ଆମର ପୋଲିଓ ଟୀକା ଇଏରେ
ଡକ୍ଟର ନନ୍ଦୀ, ଡକ୍ଟର ନନ୍ଦୀ କରିବେ ନୁହେଁ?
ହଁ, ସେଟା ଦେଖିବେ ସାର୍ ଇଏରେ ବି କେମିତି ହବ।
ଆଉ ରକ୍ତ ଦ୍ୱାରା ପ୍ରବେଶ କରୁଥିବା ରୋଗ ହେପାଟାଇଟିସ୍ ଓ HIV ନିରୂପଣ ପାଇଁ ବାର୍ଷିକ ସ୍କ୍ରିନିଂ
ସେଟା ପରେ କରାଯିବ ଆମର ଆନୁଆଲ ସ୍କ୍ରିନିଂଟା ହବ।
ତାର ଗାଇଡଲାଇନ ଅଛି 2 ଥର, କିନ୍ତୁ ଆପଣ ଆଟଲିଷ୍ଟ ଥରେ ତ।
ସେଇଟା ଆମେ କରିବୁ ଏଠି ଆମର। ଏଟା ତ ହେମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ HPHB sir କହିଲେ ଲେଖା ହବ।
ଏଟା ଆଗଟା।
ସ୍ୱତନ୍ତ୍ର ଥାଲାସେମିଆ ଡେ କେୟାର ଡାକ୍ତର ନର୍ସ ଦିଆଯାଉ।
ଦିଆଯାଉଥିଲା। ବର୍ତ୍ତମାନ ଆମର ଲୋଡ ଯେତେବେଳେ ଅଧିକା ହେଲା, ଆମେ ତିନିଟା ବି ଡେଟ୍ ତାକୁ କଲୁ। ତିନିଟା ଡେଟ୍ ପରେ ବି ଆପଣଙ୍କର ଓଭରଲୋଡ ହେଲା କି ହେଇଗଲି।
ଥାଲାସେମିଆ ୱାର୍ଡ ସାର୍ ଆମର ଅଛି?
ବର୍ତ୍ତମାନ day care unit, day care unit ପାଇଁ
ସେ ତଳେ ମେଡିସିନ ନଉଛନ୍ତି।
ନା ସାର୍, ଉପରେ ଦିଆହଉଛି, ପେଡିଆଟ୍ରିକ ଉପରେ ଦିଆହଉଛି।
ନଥିଲା, ତେଣୁ ତାକୁ କରିଦିଆଗଲା। ପେଡିଆଟ୍ରିକ ଉପରେ ଯୋଉ ଅଛି, ଆଗେ ଗୋଟେ ପଟେ ଦଉଥିଲେ, ଏବେ ଦି ପଟ ଦଉଛନ୍ତି।
ଦି ପଟେ ସାର୍।
ସାର୍, ସେଇଟା ଆପଣ ପଟେ କରିଦିଅନ୍ତୁ ଆଉ
day care
ମେଡିସିନ
ସବୁଦିନ କରିଦିଅନ୍ତୁ, ସବୁଦିନ କରିଦିଅନ୍ତୁ।
ନା, ଆମର ଥାଲାସେମିଆ ଡେ ଅଛି।
ସାର୍, ଆପଣ ବୁଝୁନାହାନ୍ତି।
ଡେ ଅଛି ଆମର।
ଆମେ ମେଡିସିନ ଡିପାର୍ଟମେଣ୍ଟରେ ଯାଇକି ତଳେ ନଉଛୁ।
ଦିଟା ଡେଟ୍ ଦଉଥିଲୁ। ତାପରେ ସେମାନେ କହିଲେ ଯେ ନା, ଆମର ଓଭରଲୋଡ ଲୋଡ ଯେତେବେଳେ ଅଧିକା ହେଲା, ତାକୁ ତିନିଟା ଡେଟ୍ କରାହେଲା। ପ୍ରତ୍ୟେକ ଡେଟ୍ରେ
ସାର୍, ବାଲେଶ୍ୱର ସର୍ବାଧିକ 967, ବାଲେଶ୍ୱର ସବୁଠୁ ଅଧିକ।
967।
ରେଜିଷ୍ଟର୍ଡ।
ନା ନା, 967 ନାହିଁ।
ହଁ ସାର୍।
ୱିଦିନ୍ 500।
ନା ସାର୍, ମତେ ନିଜେ ବ୍ଲଡ ବ୍ୟାଙ୍କରେ ନିଜେ କହିଛନ୍ତି 967 ପିଲା।
ବ୍ଲଡ ବ୍ୟାଙ୍କ ମୁଁ କହୁଛି, ଆଉ କିଏ କହିବେ?
ନା ନା,
967 ଆପଣଙ୍କର ନୁହେଁ।
ପ୍ରଥମ ପଏଣ୍ଟ ଲେଖିଛ, ବ୍ଲଡ ବ୍ୟାଙ୍କ ଠାରୁ ଠାରେ ରକ୍ତରୁ ପ୍ଲାଜମା ଶ୍ୱେତକଣିକା କାଢିବା ପରେ ପିଲାଙ୍କୁ ଓଜନ ହିସାବରେ ରକ୍ତ ଦିଆଯାଉ।
ଆମର 650 ରେଜିଷ୍ଟ୍ରେସନ ଅଛି, ତା ଭିତରେ
ଓଜନ ହିସାବରେ ରକ୍ତ ଦିଆହଉନି?
ନା।
ଓଜନ ହିସାବରେ ଲେଖୁଛନ୍ତି ତ ଟିକେଟରେ, ମୁଁ ଦେଖୁଛି।
ନାଇଁ ନାଇଁ ସାର୍, ଓଜନ କଥା ବୁଝିପାରିଲେନି ସାର୍। ଓଜନ ମାନେ ସେ କହୁଛନ୍ତି ଯେ ମନେକର ଗୋଟେ ପିଲାଟେ ଏତିକି କେଜି, ତାର ଏତିକି 10 କେଜି ଅଛି, ସେଇ ହିସାବରେ ବ୍ଲଡ
10 କେଜି ଅଛି।
10 କେଜି ଇଣ୍ଟୁ 5 15 ml।
ଯୋଉଟା ଦିଆହବ ସେ ସେଇଟା ଆମର ଦିଆହବ। ସେ 15 ml ଯୋଉଟା ଆପଣ ପ୍ୟାକ୍ ସେଲ୍ କହୁଛନ୍ତି, ତେଣୁ ପ୍ୟାକ୍ ସେଲ୍ ତ ଆମର ମୂଳରୁ ନାହିଁ।
ଆସିଗଲାଣି ନା କଣ ଆମର?
ବହୁତ ଆସିଗଲାଣି।
ବହୁତ ଆସିଗଲାଣି।
ସାର୍, ଆସିଗଲାଣି, ଟେକ୍ନିସିଆନ ଟ୍ରେନିଂ ନେଇ ସାରିଲେଣି, କିନ୍ତୁ ହଉଛି କୋଉଠି କାଇଁ?
ନା, ଆଉ କେତେଟା ବା ଦରକାର?
ଦେଢ ବର୍ଷ ହେଇଗଲା।
ଏଇଟା ଶୁଣନ୍ତୁ, ଏଇଟା ଆମର ଏକୁଟିଆ ନୁହେଁ। ଏଇଟା ସାତଟା ଏକା ସାଙ୍ଗରେ ସାତଟାରେ ଆସୁଛି, ବାରିପଦାରେ ଆସୁଛି, ଆମର ଆସୁଛି, ବଲାଙ୍ଗୀରରେ ଆସୁଛି, ସବୁ ଗୁଡାକ ଆସୁଛି।
ପ୍ରତାପ ଜେନା
କାହାରି ବର୍ତ୍ତମାନ ଏକା ସାଙ୍ଗରେ ଟେଣ୍ଡର ହବ, ସମସ୍ତଙ୍କର ଦେବେ। ଆମେ ତ ଏକୁଟିଆ ଆମର ବାଲେଶ୍ୱର ଖାଲି ନ ଆସନ୍ତା ଆପଣ କୁହନ୍ତେ। ବର୍ତ୍ତମାନ ଏଇ ସାର୍ ବର୍ତ୍ତମାନ ଓଏସଏମସିଏଲ ଟା ଇଏ ମାନେ ମ୍ୟାନେଜର ସହିତ କଥା ହଉଥିଲେ।
ସାର୍, ନାଟ ପିସିଆର ପାଇଁ ଆପଣଙ୍କର କଟକ ଭୁବନେଶ୍ୱରରେ?
କଟକ ଚାରିଟା ଅଛି, କଟକ ତିନିଟା ମେଡିକାଲ କଲେଜ, ତିନିଟା ମେଡିକାଲ କଲେଜ, କ୍ୟାପିଟାଲ ହସ୍ପିଟାଲ ଅଛି। ତିନିଟା ମେଡିକାଲ କଲେଜ, କ୍ୟାପିଟାଲ ହସ୍ପିଟାଲ ଅଛି। କ୍ୟାପିଟାଲ, କଟକ, ବୁର୍ଲା, ଏମସିସି। ତିନିଟା ମେଡିକାଲ କଲେଜ, ପୁରୁଣା ମେଡିକାଲ କଲେଜ।
ସେଟା ତ ଅଲଗା।
ସେଟା ଅଲଗା ଜିନିଷ।
ଆଉ ଗୋଟେ ହେଲା ଥାଲାସମିଆ ମେଜର ମାନଙ୍କୁ 8 କିମ୍ବା 9 ହେମୋଗ୍ଲୋବିନ୍ ଥାଇ ରକ୍ତ ଦିଆଯାଉ। 8, ନା ନାଇଁ, 8 9 ଯୋଉଗୁଡ଼ା ରକ୍ତ ଅଛି ସେମାନେ ଡୋନର କଲେକ୍ସନ କରିବେ।
ନାଇଁ ସାର୍, ଆଉ
ଏତିକି ମୋ ରିକ୍ୱେଷ୍ଟ କାହିଁ କହୁଛି ନା, ଆମର ବ୍ଲଡ ସଫିସିଏଣ୍ଟ ନାହିଁ। ଆମେ ଯଦି 8 9 ବାଲା ରକ୍ତ ଦେଇଦେବୁ, 4 5 ଜଣ ରକ୍ତ ପାଇବେନି।
ସାର୍। ସାର୍,
କ୍ୟାମ୍ପରେ ଆମେ ଦଉଛୁ ବ୍ଲଡ।
ସାର୍, ବାଲେଶ୍ୱର ଅଲ୍ ଓଡ଼ିଶାର 5 ବର୍ଷ ହେଲା କଣ୍ଟିନ୍ୟୁ ଫାର୍ଷ୍ଟ ପ୍ରାଇଜ ପାଉଛୁ, ଆଉ ତା ପାଇଁ ଆମମାନେ ବି ବହୁତ ପରିଶ୍ରମ କରୁଛୁ।
ନାଇଁ, ସେଥିପାଇଁ ଧନ୍ୟବାଦ ଆମେ ଦଉଛୁ।
ଆମ ଥାଲାସେମିଆ ପରିବାର ସମସ୍ତେ ପ୍ରାୟ କୋଉଠି ନା କୋଉଠି କ୍ୟାମ୍ପରେ ଯାଇକି ନିଶ୍ଚିତ ବ୍ଲଡ କଲେକ୍ସନ କରୁଥିବେ କି ଦଉଛନ୍ତି। ମୁଁ ନିଜେ ଦିଟା କ୍ୟାମ୍ପ ସମ୍ଭାଳୁଛି, ଗୋଟେ ରଣସାହି, ଗୋଟେ ଆଲବିଆ।
ନା ନା, ସେଇଟା ସେତିକି ଆଣିଲା ପରେ ବି ଆପଣଙ୍କୁ କହିଲି, ସେତିକି ଆଣିଲା ପରେ ବି ଆମେ ପୁରା ଯେତିକି ଆମେ ଯେତିକି
ଆମ କିନ୍ତୁ ଥରେ ଆପଣ 9 କି 10 କରିଦିଅନ୍ତୁ, ତାପରେ ସେ ପିଲା
କିଏ କରିବ? ଆପଣଙ୍କୁ ଏଇଟା ପାଇଁ ହେଲେ ଏଇଟା ଆପଣ ମାନଙ୍କର ଦରକାର ସହଯୋଗ। ମନେକର ଆମେ ଗୋଟେ ଦଉଛୁ, ଆପଣ କହିବେ ମୋ ପିଲାର 7ଟା, ମାନେ ମୋ ପିଲାର 10 ହିମୋଗ୍ଲୋବିନ୍, ଆପଣ ଆଉ 6ଟା ଡୋନର ନେଇ ଆସନ୍ତୁ, ଆପଣଙ୍କୁ 7 କରିକି ଦିଆଯିବ।
ଆମେ ସେୟା କହୁଛୁ।
ଆଉ କଣ କରିବେ?
ଡୋନର ଟିକେ ଅଧିକା କଲେ
ସାର୍, ଆମର ବାଲେଶ୍ୱରରେ ଆମର ଡିମାଣ୍ଡ ଅଛି। ବାଲେଶ୍ୱରରେ ମେଜର କେତେ ଅଛନ୍ତି କି?
କୋଉଟା?
ବାଲେଶ୍ୱରରେ ଥାଲାସେମିଆ ମେଜର କେତେ ଅଛନ୍ତି କି?
ମେଜର 300 400 କେତେ ଏମିତି ବାହାରିବ? ମେଜର ଅଛନ୍ତି।
ମେଜର ତାର ଡେଞ୍ଜର ଆଉ କଣ?
ସାର୍,
ମେଜର ମାନଙ୍କର 8 9 ନିହାତି ଉପରେ ଦରକାର।
ମୋ କଥା ସେଇଟା ଶୁଣନ୍ତୁ, ଆପଣ ମେଜର
ସାର୍, ପ୍ରୋଟୋକଲ ଅନୁପାତରେ ପ୍ରୋଟୋକଲ ଅନୁପାତରେ ଗୋଟେ ଥାଲାସେମିଆ ପରିବାର ପାଖରୁ ବ୍ଲଡ ନେବା କଥା ନୁହଁ।
ତା ବି ଆମେ ତ ଦଉଛେ।
ପ୍ରୋଟୋକଲ ଲେଖା
ଆମେ ନିଜେ
ଆପଣ ପ୍ରୋଟୋକଲ ଅଛି ସମସ୍ତେ, ଆପଣ କଣ କରାଯିବ? ଆପଣ ଯୋଉଟା ଆପଣ ଆଜି ଫେସ୍ କରୁଛନ୍ତି, ଆପଣ ନିଜେ କୁହନ୍ତୁ କେମିତି କଣ ତାପରେ କେମିତି କରାଯାଏ?
କିନ୍ତୁ ଆମେ ବାହାରକୁ ଆମେ ଦଉଛୁ।
ଆମେ ପାଇଁ ମୁଁ ଅର୍ଗାନାଇଜେସନ ତରଫରୁ
କହିବା ପାଇଁ ଯାଉଛି, ଆପଣ ଗୋଟେ ମାସ ଗୋଟେ ମାସ କଷ୍ଟ ହବ।
ତେଣୁ ତାର ବିସ୍ମୟ, ତାର ସଲ୍ୟୁସନ ହେଲା ଆମେ ଅଧିକ ରକ୍ତ କଲେକ୍ସନ।
ନା ନା ସାର୍, ମୁଁ
ମୁଁ କମିଟି
ବ୍ଲଡ କ୍ୟାମ୍ପ ଆଉ ବଢେଇବାକୁ ପଡିବ।
ନା ସାର୍, ଆମେ ଆଚ୍ଛା ସଂଗଠନ ମାଧ୍ୟମରେ ଆମେ କମିଟି ଆମେ ନିଶ୍ଚିତ
ପ୍ରତି ମାସ 1000 ଡେଫିନେଟଲି ଆପଣ ଏକୁଟିଆ ଯୋଉ 1000 କଂଗ୍ରାଚୁଲେଟେଡ।
ସାର୍।
ଆମେ କହୁଛେ, ସାର୍ କହୁଛନ୍ତି ଯେତିକି ଆମେ ରକ୍ତ କଲେକ୍ସନ କରୁଛେ ସେତିକି ସଫିସିଏଣ୍ଟ ହଉନି।
କିନ୍ତୁ ଆପଣ ଟିକେ
ତେଣୁ ଆମକୁ ଡବଲ କରିବାକୁ ପଡିବ।
ଆମର ସହଯୋଗ, ଆମେ କଣ ବ୍ଲଡ ନେଇକି ନଳାରେ ଢାଳୁଛୁ କି?
ଆମେ 25 ତାରିଖ।
ନା ନା, ଆମେ ବ୍ଲଡ ନେଇକି ନଳାରେ ଢାଳୁଛୁ କି? ଆପଣ ଏ ଡାଉଟ ଅଛି କି?
ନା ନା ନା, କିନ୍ତୁ
କିନ୍ତୁ ଗୋଟେ କିନ୍ତୁ
ୱେଷ୍ଟେଜ ହଉଛି।
ହବନି, ଯୋଉଟା HIV ବାହାରିବ।
ନା ନା ନା, ସେଟା ନୁହେଁ।
ନା, ଆଉ କୋଉଟା?
କମ୍ପୋନେଣ୍ଟ ସେପାରେଟ ଯୋଗୁ।
କିଛି ୱେଷ୍ଟେଜ ନା ନା, ସେ ପାଇଁ ୱେଷ୍ଟେଜ।
ଆପଣ
ଯୋଉଟା 400 ଦରକାର ତାକୁ
ନାଇଁ, କମ୍ପୋନେଣ୍ଟ ସେପାରେଟ ଥିଲା ଆଉ ଟିକେ ବେଟର ଅଧିକା ୟୁଜ ହେଇପାରିଥାନ୍ତା।
ପୁଣି ସେ କଥା କହିଲେ କମ୍ପୋନେଣ୍ଟ ଆସିଲା ପରେ ତାପରେ ମାନେ ଉତ୍ତର ବାଲେଶ୍ୱରରେ ଆମେ ଇଏ କରୁଥିଲୁ।
ଯୋଉମାନଙ୍କର ହେମୋଗ୍ଲୋବିନ୍ ହଉଛି ତାଙ୍କୁ ରକ୍ତ ଦେମି, ତମେ ଗୋଟେ ଆସୋସିଏସନ କର, ଅଧିକା ବ୍ଲଡ କଲେକ୍ସନ କରିବ।
ଆପଣ ଦିଅନ୍ତୁ।
ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ସେମାନଙ୍କର body adjusted to low volume ବ୍ଲଡରେ ଚଳିବା ପାଇଁ
ନା, ସେମାନେ ନା, ନା, ସେ କହିବାର କଥା ଯଦି ହେମୋଗ୍ଲୋବିନଟା 8 ନ ରହିବ ତାହେଲେ ଶୀଘ୍ର ଡିକ୍ରିଜ କରିବ।
ନାଇଁ ନାଇଁ, ଆପଣ ଜାଣିନାହାନ୍ତି।
ନା ନା, କରିବନି। ତା reason ଆପଣ ଯୋଉଟା କହୁଛନ୍ତି ଠିକ ଅଛି।
ଯଦି 5 ରହିଲା
କାହିଁକି ନା ମନେକର ଆମେ ଗୋଟେ ବିଲରେ ଆମେ ଗୋଟେ ବିଲରେ କାମ କରୁଛୁ, ଏତିକ କାମକୁ ଆମକୁ ରାତି ସୁଦ୍ଧା ସାରିବାର ଅଛି। ଆପଣ 3 ଜଣ ଲୋକ ପଠେଇବେ, 10 ଜଣ ଲୋକ ପଠେଇବେ? This is the ନାଇଁ ନାଇଁ, ଆପଣ ଶୁଣନ୍ତୁ, ଆପଣ କୁହନ୍ତୁ।
sir, life span
ପ୍ଲିଜ ପ୍ଲିଜ।
ନାଇଁ ସାର୍, ସେମାନଙ୍କର ହଉନି, ତିଆରି ହଉନି ନା।
ପ୍ଲିଜ। ପ୍ଲିଜ ଆପଣ କୁହନ୍ତୁ। ଆପଣ ଯୋଉଟା କହୁଛନ୍ତି 7-8 ହିମୋଗ୍ଲୋବିନ୍, ଏଟା it is a fact, କିନ୍ତୁ ସେଟା କେମିତି ହବ ମତେ କୁହନ୍ତୁ।
ନାଇଁ, ଆମେ ପୁରା କହିଲୁ।
ସେଇଆ କହିବା।
ସେ ଅଧିକା କଲେକ୍ସନ।
ସେମାନେ ତ ତା ଯୋଗୁ କେମିତି ଆପଣ ଏତେ କେମିତି କହୁଛନ୍ତି?
ନା, କିନ୍ତୁ କଣ ମୁଁ ଶୁଣିଥିଲି ଡକ୍ଟର ମାନେ ଲେଖୁନାହାନ୍ତି ବ୍ଲଡ ପାଇଁ ନା କଣ?
ତାପରେ କୁହନ୍ତୁ।
8 ମୁଁ ଶୁଣିଥିଲି ଯେ 4-5 ତଳକୁ ରହିଲେ ଡକ୍ଟର ମାନେ ଲେଖୁନାହାନ୍ତି।
ନା ନା, ଶୁଣ, ତମେ ସେ ଗାଇଡଲାଇନ ଦିଅ, ଆମେ ତ ଲିଫଲେଟ କରି ମାରିଦେବା ସେ
ନା ନା, ଆପଣ ବୁଝୁନାହାନ୍ତି କାହିଁକି ଲେଖୁନାହାନ୍ତି? ନାଇଁ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, କାହିଁକି ଲେଖୁନାହାନ୍ତି ରିଜିନ୍ କହୁଛି।
ବ୍ଲଡ ନାହିଁ ବୋଲି।
ନା, ବ୍ଲଡ ନାହିଁ ବୋଲି ସେ ଲେଖୁନାହାନ୍ତି। କାହିଁକି ଏଠି ହଇରାଣ କରିବେ? ଏଇ ତମର ରିକ୍ୱେସନ, ତମର ଲୋକ ଅଛି କି ଦବାକୁ କହିଲେ ଆପଣ ଦେଇଦେବେ, ସେ ଛାଡ଼ିଦେବେ। ସେ କାହିଁକି ଦଉନାହାନ୍ତି ନା ଏଇ ରିଜିନ୍ ହଉଛି।
ଏଠି ଲୋକ ଗଣ୍ଡଗୋଳ କରିବେ ବ୍ଲଡ ବ୍ୟାଙ୍କରେ।
ଖାଲି ଘାଣ୍ଟାରେ ବ୍ଲଡ
ଲେଖା ହେଇଛି କାହିଁ ବ୍ଲଡ ଦଉନା?
ଆମ ପାଖରେ ଏବି ପଜିଟିଭ ବ୍ଲଡ ନଥିବ।
ରିକ୍ୱେଷ୍ଟ କରୁଛି, ଆପଣ ଲେଖି ଦିଅନ୍ତୁ, ଯେତେବେଳେ 4 5 ଉପରେ ଯେତେବେଳେ 8 9 4 ରହୁଛି, ଆପଣ ଡୋନର ଦିଅନ୍ତୁ, ସେଟା ଆପଣ ଲେଖିଦିଅନ୍ତୁ। ଡକ୍ଟର ଲେଖି ଦଉଛି ଯେ ସେଇଟା ଯେ ଆମର ନାହିଁ ଦିଅନ୍ତୁ, କାହିଁକିନା ଏମାନେ ଯଦି ଜାଣନ୍ତେ ଯେ ଆମର ଦରକାର
କିଛି ପ୍ରୋବ୍ଲେମ ନାହିଁ। ଡୋନର ଦେବେ, ସେ ଲେଖିଦେବେ, କିଛି ନାହିଁ। ଯୋଉମାନେ ମ୍ୟାଡାମ ଅଛନ୍ତି, ଯୋଉମାନେ ଆଗରୁ ଥିଲେ, ସୁନଲତା ମ୍ୟାଡାମ, ଏମାନେ ସବୁ ଅଛନ୍ତି, ସେମାନେ ଲେଖିଦେବେ, କିଛି ନାହିଁ। ଆପଣଙ୍କର ଗୋଟେ 7 ଅଛି।
ସେଇଟା କଥା। ତାପରେ ଆପଣ ଡୋନର ବେଶୀ ଥାଲାସମିଆ ରୋଗୀ ଡୋନର
ବେଶୀ ବାଲେଶ୍ୱର ଥାଲାସମିଆ ରୋଗୀ ହେଉଛନ୍ତି HCV positive.
ହେଲା, ବୁଝୁନାହାନ୍ତି?
ନା, ସେଟା ଆପଣଙ୍କ ନୋଟିସ ବୋର୍ଡରେ ଦେଇଦେବେ 1 ଦିନ ଯେ କୋଉ କୋଉ ଦିନ ବନ୍ଦ ରହିବ, ଅଟୋମେଟିକ ଜାଣିଯିବେ।
ଗଭର୍ଣ୍ଣମେଣ୍ଟ ହଲିଡେ।
ଆପଣ ତ ସବୁଦିନ ନେବେ ବ୍ଲଡ, ହେଲା ସରିଲା।
ଗୋଟେ ଆଦିବାସୀ ଲୋକ ସେ କଣ ଜାଣିଛି?
ଜଣେ ଦି ଜଣ ମେଡିସିନ।
ଅବଶ୍ୟ ଡେଲି ହେଇଗଲେ ପେସେଣ୍ଟ କମିଯିବେ।
ଆଉ ଗୋଟେ କଥା ଆପଣ ଯେ କହିଲେ ନା ଗଭର୍ଣ୍ଣମେଣ୍ଟ ହଲିଡେ ଛାଡ଼ି ଦେଇକି ଅନ୍ୟ ଦିନ, ତା ପାଇଁ ବର୍ତ୍ତମାନ ବର୍ତ୍ତମାନ
ଡିପାର୍ଟମେଣ୍ଟ
ନା, ଥେଲାସେମିଆ, ହେମୋଫିଲିଆ।
ପିଲା
ଥେଲାସେମିଆ, ହେମୋଫିଲିଆ, ଆଉ ଗୋଟେ କଣ ଅଛି, ତିନିଟାକୁ ମିଶିକି ଗୋଟେ ଡିପାର୍ଟମେଣ୍ଟ କରିଦେଲେ ହବ। ହେମାଟୋଲୋଜି ଡିପାର୍ଟମେଣ୍ଟ ଯେତେବେଳେ ମେଡିକାଲ
ସାର୍, ଯେଦିନ ବାରି, ସାର୍, ଯେଦିନ ବାରି ରହୁଛି, ଆମର ମେଡିସିନ ୱାର୍ଡକୁ ଜଣେ କି ଦି ଜଣ ପେସେଣ୍ଟ ସେମିତି ଯାଉଛନ୍ତି, ଦି ତିନି ଜଣ ଏମିତି ଯାଉଛନ୍ତି। ଆମେ ଆଡଜଷ୍ଟ କରୁନୁ, କିଛି ଅସୁବିଧା ନାହିଁ।
ଆପଣ ବାରି ରହିଲେନି?
ନା, ଆମେ ମେଡିସିନ ୱାର୍ଡକୁ ଯିବୁନି।
ସେଟା ମୁଁ କଥାବାର୍ତ୍ତା କରିକି
ଆକର୍ଡିଂଲି ଆପଣ ବାରି ରହିଲେ ମାନେ ସବୁଦିନ ମାନେ ଆପଣ
ଆମ ପ୍ରତ୍ୟେକ ଦିନ ଡକ୍ଟର
ଆଚ୍ଛା, ଆଉ ଗୋଟେ କଥା ରହୁଛି, ଯୋଉଟା ଆପଣଙ୍କ ବ୍ଲଡ ଡୋନେସନ କ୍ୟାମ୍ପ ହଉଛି,
କଣ ହେଲା?
କଥାବାର୍ତ୍ତା କରି
ସେଇଠି ଡୋନର ମାନଙ୍କ ପ୍ରପର କେସ୍ ହିଷ୍ଟ୍ରି ରିସିଭ କରାଯାଉ ନାହିଁ।
ସାର୍ କହିବେ।
ତା ବିଷୟରେ କଣ ଭାବିଛନ୍ତି କୁହନ୍ତୁ।
ବ୍ଲଡ ଡୋନେସନ କ୍ୟାମ୍ପରେ ପ୍ରପର ହିଷ୍ଟ୍ରି ନିଆଯାଉଛି।
ଫିଲ୍ଅପ୍ କରି ତ ଦଉଛନ୍ତି ନାଇଁ?
ଆଜ୍ଞା।
ଫର୍ମଟା ଫିଲ୍ଅପ୍ କରି ଦଉଛନ୍ତି?
ବିଲକୁଲ ଫର୍ମ ଫିଲ୍ଅପ୍ ହଉନାହିଁ। ଆପଣ ବ୍ଲାଙ୍କ ଇଏରେ ସିଗ୍ନେଚର।
ଆପଣ ସେଟା ଅର୍ଗାନାଇଜର, ସେଠି ଡକ୍ଟର ଯିଏ ଅଛନ୍ତି ଅନ୍ ଡ୍ୟୁଟି, ସେଠି କହିବେ। ଏଠି ଆମ ଡକ୍ଟରକୁ ଇନଷ୍ଟ୍ରକ୍ସନ ସେଟା କରିବା ପାଇଁ।
ମୁଁ ନା ଉପରେ
ଶୁଣନ୍ତୁ,
ଆପଣ ଗୋଟେ ଆପଣ ପଳେଇ ଯାଇକି ଆପଣ ବର୍ତ୍ତମାନ କୁଆଡେ କୁଆଡେ ଯୋଉ ଜିନିଷଟା ସଲ୍ଭ ସେତିକିରେ ରୁହନ୍ତୁ।
ଠିକ ଅଛି, ଶୁଣନ୍ତୁ, ଡୋନେସନ ଡୋନେସନ
ଯୋଉ ଜିନିଷଟା ସଲ୍ଭ ହଉଛି ସେତିକିରେ ରୁହନ୍ତୁ। ଏତେ ସମୟ ବସି ହବ? ଏତେ ସମୟ ବସି ହବ? 25ଟା ବ୍ଲଡ କଲେକ୍ସନ ହବ। ପାଟି କରନ୍ତୁ।
ଶୁଣନ୍ତୁ,
ନା, ମୁଁ କହୁଛି ଆମେ କରୁଛୁ।
ଶୁଣନ୍ତୁ ଆଜ୍ଞା।
ମୁଁ କହୁଛି ଆମେ କରୁଛୁ। ତାପରେ
କୋଉଟା?
ଶୁଣନ୍ତୁ।
ମୁଁ ଆପଣଙ୍କ ସହିତ କଥା
ନା, ଆପଣ ମୁଁ ଆପଣଙ୍କ କଥା କହୁନି। ମୁଁ କହୁଛି ଆମେ ଗୋଟେ ଆପଣ କୁହନ୍ତୁ, ଆପଣ ଗୋଟେ କାମ ପାଇଁ ଆସୁ, ପୁଣି ଦୁଇଟା କାମ ବସିକି କୁହନ୍ତୁ, ଆପଣ ସେପାରେଟ ଇଏରେ ଆସି କୁହନ୍ତୁ।
ଆଜ୍ଞା, ଏଇଟା ତ ସେଇ ଆରେ
ମତେ
ନା, ଏଟା ତାଙ୍କ ଇଏ ଭିତରେ ନାହିଁ। ଏଟା ତାଙ୍କର ଇଏ ଭିତରେ ନାହିଁ ଏଟା।
ଆମେ ବ୍ଲଡ ପାଇବା ନା?
ଯୋଉ ଜିନିଷଟା ଆପଣ କମ୍ପ୍ଲେନ କରୁଛନ୍ତି, ସେଟା ତାଙ୍କ ଏଜେଣ୍ଡା ଭିତରେ ନାହିଁ।
ସେ ଯଦି କେସ୍ ହିଷ୍ଟ୍ରି କରିକି ଦେବେ, ଯଦି କେସ୍ ହିଷ୍ଟ୍ରି ତା ସହିତ କ'ଣ ଆମେ ବ୍ଲଡ ପାଇପାରିବାନି?
ଗୋଟେ unnecessary
ଏଇଟା କଣ ଥେଲାସେମିଆ କେସ୍ ରିଲେଟେଡ ସମସ୍ୟା ନୁହେଁ କି?
ନା। ନା।
ନୁହେଁ?
ନା, ଯୋଉଟା ସେ ଯୋଉଟା ପଏଣ୍ଟ 11ଟା ପଏଣ୍ଟ ଦେଇଛନ୍ତି, ତାପରେ ଡିସ୍କସନ ହଉଛି। ଆପଣ ପ୍ଲିଜ ସେଇଟା କୁହନ୍ତୁ।
ବର୍ତ୍ତମାନ ଥାଲାସମିଆରେ ତାଙ୍କ
ବର୍ତ୍ତମାନ ଥାଲାସେମିଆ ଚାଲିଛି, ସେଟା କୁହନ୍ତୁ।
ତ
କାଲିକି ଆପଣ ଆସି ସେଠି ମୁଁ ସେ ଏଲିଗେସନ କରନ୍ତୁ।
ନାଇଁ।
ନା, କାଲିକି ଆପଣ ଆସି କାଲିକି ଏଲିଗେସନ କରନ୍ତୁ।
ଆପଣ କାହିଁକି ବ୍ୟକ୍ତିଗତ ସ୍ତର ନଉଛନ୍ତି?
ନା, ମୁଁ ରହୁନି। ଆପଣ ତ ସାର୍ ମତେ ପଚାରିଲେ, ମୁଁ ସେଇଥିପାଇଁ ସାର୍
ଆମେ ଶୁଣନ୍ତୁ, ଆମେ thalassemia
I am not supposed to stay here.
ନାଇଁ।
ମୁଁ ଯାଉଛି, ଆପଣ କଥା ହୁଅନ୍ତୁ।
ବସନ୍ତୁ, ନା, ବସନ୍ତୁ।
ରୁହନ୍ତୁ।
ନାଇଁ, ଆମର ଶୁଣନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ଚାଲିଛି ଥାଲାସମିଆ।
ଉପାଧ୍ୟାୟ ସାର୍।
ଆମେ ଏତେ ଲୋକ ଅଛୁ।
ଥାଲାସମିଆର ଅନେକ ଗୁଡ଼ିଏ ପ୍ରୋବ୍ଲେମ ରହିଛି।
ଥେଲାସେମିଆ ରିଲେଟେଡ ନୁହେଁ କି କ୍ୱାଲିଟି ବ୍ଲଡ ଟା?
ନା,
କ୍ୱାଲିଟି ବ୍ଲଡ କଣ ଥେଲାସେମିଆ ରିଲେଟେଡ ନୁହଁ?
ସେଇଟା ନାଇଁ, ନାଇଁ, ଆପଣ ବ୍ଲଡ ଡୋନେସନ ବିଷୟରେ କହୁଛନ୍ତି, ଆପଣ
ମୁଁ ଚାଲି ଯାଉଛି। ଆରେ
ଆପଣ ତ କହିଲେ, ଆପଣ ସେଟା କୁହନ୍ତୁ।
ଆପଣ ଯଦି କ୍ୱାଲିଟି ବ୍ଲଡ ଆମେ କଲେକ୍ସନ କରିବୁ,
ଥାଲାସମିଆରେ କାର୍ଡିଓଲୋଜି ହେଇପାରିବ, ଥାଲାସମିଆର ଅନ୍ୟ ପ୍ରୋବ୍ଲେମ ଆମେ କାର୍ଡିଓଲୋଜି ବିଷୟରେ ଏଇଟା ଥାଲାସମିଆ ହବ, ଥାଲାସମିଆ।
ଆପଣ ଟିକେ ରୁହନ୍ତୁ, ଗୋଟେ କୋଉ ଆଜ୍ଞା, ଆପଣ ସେ କମ୍ପ୍ଲିଟ ହଉ, ଆପଣ କମ୍ପ୍ଲିଟ ହଉ ସେ
ବ୍ଲଡ ଡୋନେସନ ବିଷୟରେ, ବ୍ଲଡ କ୍ୟାମ୍ପ ଆପଣ
ତାଙ୍କର ଯୋଉ 11ଟା ପଏଣ୍ଟ ଦେଇଛନ୍ତି, ତା ଭିତରେ ଆପଣଙ୍କର ପଏଣ୍ଟଟା ନାହିଁ। ତେଣୁ ତାଙ୍କର
ଆପଣ ଟିକେ କମ୍ପ୍ଲିଟ କରନ୍ତୁ।
6 ଡେଜ୍।
ହଁ।
6 ଦିନ।
ବାସ୍।
ୟା ଦ୍ୱାରା ୱାର୍କଲୋଡ୍ କମିଯିବ। ଇଭନ୍ ଉପାଧ୍ୟାୟ ସାର୍ ବି କହୁଛନ୍ତି, ହଁ, ୟା ଦ୍ୱାରା ଲୋକର କମିଯିବ।
ଟ୍ରାନ୍ସଫ୍ୟୁଜନ ଲୋଡ ବି କମିଯିବ।
ହବା ଦ୍ୱାରା କ'ଣ ହେଉଛି ନା, ଯେଉଁ ପେସେଣ୍ଟ ମାନେ ଯେଉଁ ମେଡିସିନ ୱାର୍ଡକୁ ଯାଉଛନ୍ତି କିମ୍ବା ଡେଙ୍ଗୁ ୱାର୍ଡକୁ ଯାଉଛନ୍ତି ଇତ୍ୟାଦି ଇତ୍ୟାଦି, can they be adjusted in pediatric ward on the top?
ନା, ହବନି।
ହେଇପାରିବନି?
ନା, ମେଡିସିନ ୱାର୍ଡ ପାଇଁ ମେଡିସିନ ଅଲଗା ଡାକ୍ତର ଜଣେ ଆସିବେ।
ତାଙ୍କର ଶୁଣନ୍ତୁ, ସେ ଯୋଉ 18 ବର୍ଷ ପିଲାଟା ଟ୍ରାନ୍ସଫ୍ୟୁଜନ ହେଲା, ତାର କିଛି ରିଆକ୍ସନ ହେଲା, ମେଡିକାଲ ଦେଖିବେନି। Because process
ଅଛି ନା, ଆମର ଗୋଟେ
ତାପରେ ସାର୍, ତାପରେ ଯଦି ହେଇଯିବ, ସବୁଦିନ ହେଇଯିବ,
ଆମେ ସାର୍, ଆମେ
ନା, ସେଟା
ତାହେଲେ ମେଡିସିନ ଡିପାର୍ଟମେଣ୍ଟରୁ ବି
ବେଡ୍ କଥା ପଡ଼ିନି ଆଜ୍ଞା।
ଡେ କେୟାର ନହେଲେ ହବନି।
ସାର୍, ମୁଁ ଭାବୁଥିଲି କଣ, ଯଦି ଡେ କେୟାର ଯଦି ହୁଅନ୍ତା, ଡକ୍ଟର ପାଇଁ ସାର୍ ଚେଷ୍ଟା କରୁଛନ୍ତି, ଷ୍ଟାଫ ରହିବେ, ନର୍ସ ରହିବେ, ତ ଯେତିକି
ଆମର ଶୁଣନ୍ତୁ, ଗୋଟେ ବିଲ୍ଡିଂ 5 ମାସ, ଏଭ୍ରିଥିଙ୍ଗ will solve. ଆମର ବର୍ତ୍ତମାନ ବିଲ୍ଡିଂ ନାହିଁ, ବର୍ତ୍ତମାନ ଅସୁବିଧା ହଉଛି ଆମେ।
ନା, ସେ ଉପରଟା ସାର୍ ହବନି କି?
ଉପରେ କୋଉଠି?
ପେଡିଆଟ୍ରିକ ଏଣ୍ଟାୟାର ଟପ୍।
ଉପରଟା କଣ ହେଇଛି? ଆନୁଆଲ ସ୍କ୍ରିନିଂ ବର୍ଷକୁ ଥରେ।
HIV HCV.
ସେଟା ସାର୍
ମୋର ଏଇଟା ନହେଲେ ଆମେ ହେପାଟାଇଟିସ୍ ବି ଟୀକା ପାଇପାରିବୁ କେମିତି?
ନାଇଁ ସାର୍, ଏଇ
ଏଇ ପ୍ଲେନଲି ଗୋଟେ ମତେ ପ୍ଲେନ୍ ପେପର ଦେ, ମୁଁ ସବୁ ଲେଖିକି ନିଜେ
ପ୍ଲେନ୍ ପେପର।
ପ୍ଲେନ୍ ପେପର ଆଉ ସାର୍ ଯାହା କହିବେ ସବୁ ରେକର୍ଡିଂ।
ଭୋଗ ନାହିଁ।
ବର୍ତ୍ତମାନ 11ଟା
ଭ୍ୟାକ୍ସିନ କଥା ମତେ ପଚାରିବେ, ମୁଁ କହିବି।
ଉପାଧ୍ୟାୟ ସାର୍, ଆରେ ଆଗେ କୁହନ୍ତୁ, କେତେ ଦିନ ଭିତରେ ହବାର ଆବଶ୍ୟକ?
କଟକ ଯିବାକୁ କାହିଁକି ଆମେ ଏଠି ତ ପାଇବୁ?
ଆପ୍ରୋକ୍ସିମେଟଲି କେତେ ଦିନ ଭିତରେ
ଦିଆ ହଉଛି।
ଖାଲିରୁ କହୁଛୁ, କାହିଁକି ଏଠି ନ ପାଇବୁ?
ପ୍ୟାକ୍ ବ୍ଲଡ।
ଆପଣଙ୍କୁ କହିଲି ପା, 7 ଦିନ କହିଛନ୍ତି, ଆପଣ ତ ଦେଢ ବର୍ଷ ପରେ ଜିନିଷ ଦେଖୁଛନ୍ତି ଏଇଆ। ମୁଁ 7 ଦିନ ଭିତରେ କହିଛନ୍ତି।
ନାଇଁ, କିନ୍ତୁ ସାର୍, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି।
ତେଣୁ ଯୋଉ ଜିନିଷଟା ମତେ ପଚାରୁଛନ୍ତି, ମୁଁ ପୁରା ଡେଡଲାଇନ କେମିତି କହିବି?
ନା, ଆପ୍ରୋକ୍ସିମେଟଲି।
3 ମାସ ଉପରେ ଲାଗିବ।
ସାର୍, ଆପଣ ଶୁଣିଥାନ୍ତୁ, କାହିଁକି ନା ଆପଣ ରେସ୍ପନ୍ସ ଆପଣ କହିଲେ।
3 ମାସ ଉପରେ ଲାଗିଯିବ ଯଦି ମେସିନ୍ ସପ୍ଲାଏ ହୁଏ। ମେସିନ୍ ନ ଆସିଲା ପର୍ଯ୍ୟନ୍ତ I can tail. ଦୁଇଟା ଜିନିଷ ମୋ ହାତରେ ନାହିଁ, ମୁଁ କେମିତି କରିବି? ମେସିନ୍ ଆସିବ, ଆମେ କମ୍ପୋନେଣ୍ଟ ପାଇଁ ଆପ୍ଲାଏ କରିବୁ, ଲାଇସେନ୍ସ ପାଇଁ। ଲାଇସେନ୍ସ ବାଲା ନ ଆସିବ, ମୁଁ କଣ କରିବି ତାକୁ?
ଚିଠି ନହେଲେ ଆମେ ନିଶ୍ଚିତ ପୁଣି ଆଉ ଥରେ ବସିବୁ। ସେଇଥିପାଇଁ ମୁଁ ଆପଣଙ୍କୁ
ଆମେ ଗୋଟେ
ମୁଁ ଆପଣଙ୍କୁ ନେତା ଭଳିଆ କହିଦେବି 3 ମାସ, 2 ମାସ ସେଟା।
ସେଇ ବିଷୟରେ ଆମେ କଣ ଷ୍ଟେପ୍ ସାର୍, ଆପଣ ଏଇଟା ହବା ପାଇଁ କଣ ଷ୍ଟେପ୍ ନେଇଛନ୍ତି? ହଁ।
ଏଇ ଜିନିଷ କହିକି ବୁଝେଇଛୁ। ଆପଣ ଯେ ସେଇ ଜିନିଷଟା କହିଛନ୍ତି, ଆମେ ସେଇଟା ପାଇଲୁ, ତା ପର ଦିନରେ ଆମେ ବସିବୁ, ବୁଝିପାରୁଛନ୍ତି? ଆପଣ ସୁପିରିୟରକୁ ଯାହା କହିଥିଲେ, ମୁଁ ଆପଣଙ୍କ ଉପରେ କୌଣସି ଅଭିମାନ
ନାଇଁ, ମୁଁ ତ ସବୁ ରେକର୍ଡ ସାର୍ ତାକୁ ଦେଖେଇବି, ଆମେ ଏଇ ଆକ୍ସନ ନେଇଛୁ ବୋଲି।
ହଁ ସାର୍, ଆପ୍ରୋକ୍ସିମେଟଲି କେତେ ଦିନ?
ସାର୍ କହୁଛନ୍ତି 3 ମାସ।
3 ମାସ।
ସାର୍, ମୁଁ ସାର୍ କହିଲେ ମୁଁ 3 ମାସ କହିଦଉଛି।
ସାର୍, ନାଇଁ ସାର୍।
ମୁଁ କହିଲି ସାର୍, 3 ମାସ it not guarantee. What action ଆମେ ନେଇଛୁ ତ।
କହିଦେଲି ସେଟା 2 ମାସ ଭିତରେ ହେଇଯାଇଛି।
ଆପଣ
ମୁଁ କହିପାରିବି।
2 ମାସ ଦେଇପାରିବେ।
7 ଦିନରେ ମେସିନ୍ ଦେଇଦେବ କହିଛନ୍ତି, ମୁଁ ତାକୁ କେମିତି କଣ କରିବି?
ଏ ମତେ 2 ମାସ ଭିତରେ ହେଇପାରେ, ନହେଲେ ବର୍ଷେ ବି ଲାଗିଯାଇପାରେ।
ସାର୍, ଆମେ ଭଲ
କାହିଁକି ଗଭର୍ଣ୍ଣମେଣ୍ଟ
3 ବର୍ଷ, ଦେଢ ବର୍ଷ।
ତମେ ଡାକ୍ତର ନାହାନ୍ତି, ମୁଁ ତ ବାରମ୍ବାର ଦେଖୁଛି ଡାକ୍ତର
ଇଏ ମାଗି ସାରିଲାଣି ଯେ ଆପଣଙ୍କର ଏତିକି ଦିନ, ଏତିକି ଦିନ ଲସ୍ ଯୋଉ ହଉଛି, ଗଭର୍ଣ୍ଣମେଣ୍ଟକୁ ମାଗି ସାରିଲାଣି, ଏ ପଇସା ଦବ କିଏ? ବହୁତ ଜିନିଷ ଚାଲିଛି, ତା ଭିତରେ କଣ କରିବି? ଏଟା ଆସିଲେ ସିନା। ମୁଁ ଯୋଉଟା କହିଦେଲେ ଯେ ପଠେଇଦେବେ, ଟେଣ୍ଡରଟା ହେଇଛି, ଟେଣ୍ଡରଟା ତାଙ୍କର 15 ଦିନ ଲେଟ୍ ହବ।
ମୁଁ ସେମାନଙ୍କୁ ଉଠେଇବା ପାଇଁ ଏସବୁ ସେଇ କଥାଟା
7 ଦିନ ଲେଟ୍ ହବ। ଜିନିଷ ପହଞ୍ଚିବା ପରେ
ଏଇଟା ଲେଖ 3 ମାସ।
ପାଇଁ ଲେଟ୍ ହବ। ମୁଁ ଯୋଉଟା କହିଦେବି ଏଟା କଣ ମୁଁ କରିପାରିବି? ମତେ କାଲି କହିବେ ବ୍ଲଡ ଡୋନେସନ କ୍ୟାମ୍ପ, ସାର୍, କାଲି ମୁଁ କହିଦେଇପାରିବି ସେଟା 15 ଦିନ ଭିତରେ 5ଟା ବ୍ଲଡ ଡୋନେସନ କ୍ୟାମ୍ପ ହବ।
ଘଟଣା ହେଉଛି, ବାଲେଶ୍ୱର ଯୋଉ ଅଛି ବ୍ଲଡ ଆସୋସିଏସନ, କିଛି କାମ ସେଟା କମ୍ପ୍ଲେନ୍ କରାଯାଉ।
ନା ନା, 15 ଦିନ 3 ମାସ। ସାର୍, କେବେ କେବେ ଜିନିଷପତ୍ର ଆସିଯାଇଛି?
ଉପାଧ୍ୟାୟ, ଆପଣଙ୍କ ବ୍ଲଡ ଡୋନେସନ ଆସୋସିଏସନ ଯୋଉ ଅଛି,
ସେଇଟା ପରା, ସେଇଟା ମୁଁ ଫୋନ କରିଥିଲି।
କେମିତି କହିବି? ସେଇ କଥା ମତେ ଆପଣ ପଚାରୁଛନ୍ତି ନା, ମୁଁ କହିଲି ମତେ ପଚାରୁନାହାନ୍ତି, କାଲିକି 5ଟା ବ୍ଲଡ ଡୋନେସନ କ୍ୟାମ୍ପ ଅଛି, ମୁଁ ଆମର ଦଉଛୁ, ଆପଣ କେତେ ଦିନ ଭିତରେ କରିବେ? ମୁଁ କହିଲି 3 ଦିନ ଭିତରେ କରିଦେବି।
କଣ ହେଲା?
ତା ପରଟା ମତେ ଯୋଉଟା ପଚାରିଲେ ମୋ ପାଖରେ ନାହିଁ, ମୁଁ କେମିତି କହିବି?
ତମେ ନାଁ ଲେଖ, ତମେ ତମ ନାଁ ଲେଖ।
ମୁଁ କମିଟମେଣ୍ଟ ଦିଆଯାଉ।
ଯୋଉଟା
ବ୍ଲଡ କ୍ୟାମ୍ପ।
ଯୋଉଟା ମୋ ଇଏରେ ଅଛି, ମୁଁ ସେଟା କରିଦେଇପାରିବି।
5 ଦିନ ବସୁଛି।
ସେଠି ଅଲ୍ ସପୋର୍ଟ ବାଇ ଆଡମିନିଷ୍ଟ୍ରେସନ ଏବଂ ବ୍ଲଡ ଡୋନର୍ସ ଆସୋସିଏସନ ଯୋଉ ବାଲେଶ୍ୱର ଅଛି, ସେମାନେ ଖାଲି ନାମକା ବାସ୍ତେ ଅଛନ୍ତି, ତାଙ୍କୁ ଆକ୍ଟିଭ କରାଯାଉ। ସେମାନେ ପୁରା ପୁରା ଖାଲି
ଆରେ ଜଣେ ଆକ୍ଟିଭ ନ ହବ, ତାକୁ କି ବ୍ଲଡ ବ୍ୟାଙ୍କ ବାଲା ଯାଇକି ଆକ୍ଟିଭ କରିବେ?
ଡିମୋଲିଶ କରିବେ। ନା ନା, ବ୍ଲଡ ଡୋନର୍ସ ଆସୋସିଏସନ ଯୋଉ ଅଛି, ଡିମୋଲିଶ କରିବେ।
ଆରେ ଜୀବନ ବିନ୍ଦୁ ବାହାର କଲା ବିନା କଥା କରିବେ ବୋଲି ଆଉ କରୁଛୁ ନା? ସେ ଆମ ଓଡ଼ିଶା ଯେତେବେଳେ କରୁଥିଲା,
ନା ନା, ସେଟା କଥା ନୁହେଁ। ଖାଲି କାଗଜରେ ସବୁ ରହିବେ, ଜାଗା ଦଖଲ କରି ସେସବୁ ଆସୋସିଏସନ ଭଙ୍ଗାଯିବ।
ବ୍ଲଡ ବ୍ୟାଙ୍କ ସାର୍ ଅଛନ୍ତି, କହିବେ ଆମ ଓଡ଼ିଶା ଯେତେବେଳେ କରୁଥିଲା ନା, କେହି ଛୁଆ ବିନା ବ୍ଲଡ ଯାଉନଥିଲେ, କିନ୍ତୁ ଏ ଜୀବନ ବିନ୍ଦୁ କଲା, ରକ୍ତ ମିଳିଲାନି।
ସବୁଦିନ ଦିଆହବ।
ତାପରେ ଆମ ବ୍ଲଡ ବ୍ୟାଙ୍କ ସ୍ୱତଃସ୍ଫୂର୍ତ୍ତ ଭାବରେ ବହୁତ
ଆପଣ କଣଟା ଲେଖିବେ ସେଇଟା ମୋତେ
ଆରେ କେତେ
କାଲି ସାର୍ ଚିଠି କରିବେ।
ନାଇଁ ନାଇଁ, ମୁଁ କହୁଛି ଆପଣଙ୍କୁ, ଆପଣ ଏ ଆମକୁ କହିକି ଆଶ୍ୱାସନା ଦେଇଛନ୍ତି।
ଶୁଣ, ସେଇଟା ହେମାଟୋଲୋଜିଷ୍ଟଟା ଆମ ଲେଭେଲରେ ଯୋଉଟା ଅଛି ଆମେ
ତମେ ଯାହା ଖାଉଥିବ ଆମେ
ସରକାର ଯୋଉଟା କରିବେ ହେଲା, କମ୍ପୋନେଣ୍ଟ ସେପାରେସନ ଯେମିତି ସେମିତି।
ଖାଇବା
ସେଇଟା ତଥାପି ଆପଣ କେତେ ଦିନ ଆମକୁ ଆଶ୍ୱାସନା ଦଉଛନ୍ତି? ଆମେ ପୁଣି ଆଉଥରେ ହଙ୍ଗର ଷ୍ଟ୍ରାଇକରେ ବସିବୁ, ସେଇ ଜିନିଷଟାକୁ ଆମେ ପଏଣ୍ଟ ଆଉଟ୍ କରୁଛୁ। ଆପଣ ଆମକୁ ଯେ ଆଶ୍ୱାସନା ଦେଲେ, ଆମେ
ତମେ ଲେଖ, 2 ମାସ ଲେଖ।
2 months।
ଏଇଟା 2 ମାସ ଅଛି, ସେଟା 2 ମାସ ଲେଖିବା, କିନ୍ତୁ ତା ଆଗକୁ ଦେଖିଲେ ସେ ସାର୍ ଯେମିତି କହୁଛନ୍ତି ଇନ୍ସୁରାନ୍ସ ପଠେଇବେ, 2 ମାସ ହେଇପାରେ କି 7 ଦିନ ବି ହେଇପାରେ, ଯେମିତି ସାର୍ ଲେଖିବେ।
ହେମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ବା HPLC।
HPLC HP government ଲେଖାଇବ, ସେ କେତେ କେବେ ଦେବେ ଠିକ
ଆପଣ ଆଶ୍ୱାସନା କଣ ଦେଇଛନ୍ତି ସେଇଟା ମୁଁ ଚାହୁଁଛି। ଆମେ ଆଜି କାହିଁକି ଭାବୁଛନ୍ତି ଯଦି ମନ୍ତ୍ରୀଙ୍କ ପାଖରୁ ଷ୍ଟେଟମେଣ୍ଟ
ବିଶ୍ୱ
ଆପଣ ଲେଖିଲେ ଯୋଉଟା
ସେମାନେ କେବେ ଦେବେ ଆମେ କେମିତି କହିବୁ?
ଆମ ଭିତରେ
ଆମେ ତ କହୁଛୁ କାଲି ଶୀଘ୍ର ଦିଅ, ଶୀଘ୍ର ଶୀଘ୍ର ଦେବେ କି? ହଁ, ଦେବ କି? ଆମେ କହିବୁ ଆମେ ଶୁଣ, ଆମେ ଲେଖୁ, ଆମେ ହଁ, ଆମେ ଲେଖୁ ଏର୍ଲି ଡେଜ୍ ଏଇ ସବୁ ଆପଣ
ଏଇଟା ବି ଆମେ ଏଇଟା ବି ଲାଷ୍ଟ।
ହଁ, ଆମେ ତାକୁ ଡେଡଲାଇନ୍ ଦେଇପାରିବୁ, ହାୟର ଡେଡଲାଇନ୍ ଆମେ ଦେଇପାରିବୁ।
ଆପଣ ଆମେ 2 months ରଖିଲୁ।
ହଁ।
ହେଲା, ଆମେ ସବୁ କ୍ଷେତ୍ରରେ 2 ମାସ ଆଉ ସମୟ ଦେବା, ଠିକ ନା ଭୁଲ ଅଛି? ପ୍ରଭାକର ବାବୁ କୁହନ୍ତୁ, ମା ମାନେ ସବୁ କୁହନ୍ତୁ, ରାଜି ତ ନା ମୁଁ କିଛି ଅଧିକା କହିଦଉଛି? ଠିକ ଅଛି। ଆଉ ରକ୍ତ ଦ୍ୱାରା ପ୍ରବେଶ କରୁଥିବା ରୋଗ ସ୍କ୍ରିନିଂ ଏଟା ତ ହବ ଜୁଲାଇ।
ଏଇଟା ଆମେ
ଆପଣ ଆସି ଆପଣ ଫାଷ୍ଟ ଉଲ୍ଟା ଆପଣ ଆସି ବ୍ଲଡ
ଆପଣ ତା ଭିତରେ ସାର୍ ଲେଖିବେ ଭାଇରାଲ ଲୋଡ।
ହେପାଟାଇଟିସ୍ ବି ପାଇଁ ପ୍ରତ୍ୟେକ 5 ବର୍ଷ ଟୀକା ଦିଆଯାଏ, ଏଇଟା ସାର୍।
ଏଇଟା ମୁଁ କାଲି ବୁଝିକିରି କହିବି ସାର୍।
ହଁ ବୋଲି କହିଦେବ।
ହଁ, ମତେ ଲାଗୁଛି ଦିଆହବ। ସାର୍, କଣ ସିଡ୍ୟୁଲ୍ ଅଛି ଜଣା ପଡ଼ିବ।
ପଜିଟିଭ ହେପାଟାଇଟିସ୍ ବି ଓ ସି ର ଭାଇରାଲ ଲୋଡ ଜେନେଟିକ୍।
ଆମେ ଆପଣ ନ କରିପାରନ୍ତି, ଆମେ ଏଇଠି ଦେଖୁଛୁ ଯାହାର ହିମୋଗ୍ଲୋବିନ୍ ଅଛି
2 months।
ସେ କରିକିନା
ତା ଭିତରେ ଯାଇକି ଆମେ
ଆମେ ଫଲୋ କରିବୁ। ଆମେ ଫଲୋ କରିବୁ। ଆପଣ ଏଇଟା ଦେଖିଲା ପରେ ଆମେ ଜାଣିନେଲୁ ଆପଣଙ୍କର ଭୁଲ ନାହିଁ। ଆମେ ବର୍ତ୍ତମାନ ସଚିବାଳୟ ପାଖରେ
ଆମେ ଏଇଠି ଜଣକୁ ଧରିଲୁ, ସେ ବ୍ଲଡ ସବୁବେଳେ ଏଠୁ ନେଇଗଲା, ନେଇକି ଘରେ ଦେଲା।
ହେପାଟାଇଟିସ୍ ବି ଓ ସି
ଯେଉଁମାନେ କେତେ ପ୍ରକାର ଜିନିଷ ଅଛି ଆପଣଙ୍କ
ହେପାଟାଇଟିସ୍ ବି ଓ ସି ନିମନ୍ତେ ବାଲେଶ୍ୱର ସରକାରୀ ମେଡିକାଲରେ
ମୁଁ ତମକୁ ପଇସା ମୁଁ ତମକୁ ଦେଇଦେବି, ପଇସା ନାହିଁ, ଆପଣଙ୍କ ନ ନେଇପାରେ।
ଭାଇରାଲ ଲୋଡ ହେଲେ ତାକୁ ସେଇ ଅନୁସାରେ ଔଷଧ ଦିଆଯିବ।
ଜୁଲାଇ
ଡୋଜଟା କମ ବେଶୀ ହବ, ନହେଲେ ଅସୁବିଧା ହେଇଯିବ।
ଆପଣମାନେ ପାଞ୍ଚଟା 5 ଜଣ ବସିଲେ, ଆପଣ ଗୋଟେ ଆୱାରନେସ୍ ବସିଲେ ଯେ ଆମେ ସେ କହିଲେ 1000
ରୋଗୀଙ୍କ ଅଭିଭାବକମାନେ ରୋଗ ବିଷୟରେ ଭଲ
ଆମେ 1500 ଦଉଛୁ, 1500 ଜାଗାରେ 2500 ଆମେ ଆପଣ ଯାଇକି ବ୍ଲଡ ପାଇବେ।
ଶୁଣ, ଏବେ କାଉନସିଲର ନାହାନ୍ତି।
ଆମେ ବ୍ଲଡ ନେଇ କ'ଣ କରିବୁ?
ବର୍ତ୍ତମାନ
ବ୍ଲଡ ଥାଇକି ଆମେ ନେଇ କ'ଣ ଅନ୍ୟ ବ୍ଲଡ ବ୍ୟାଙ୍କକୁ ବ୍ଲଡ ଦେଇଦେବୁ? ଆମର ନଥିବ ବ୍ଲଡ ଆମେ ଦେଇଦେବୁ। ତ ଆପଣଙ୍କର ବ୍ଲଡ ନାହିଁ ପୁଣି ରାଇରାମପୁର ବ୍ଲଡ
ବୁଝିଲେନି କି ବ୍ଲଡ ଟେଷ୍ଟ
ବ୍ଲଡ ନାହିଁ, ରାଇରାମପୁର ଯାଇକି ବ୍ଲଡ ସପ୍ତାହରେ ଚାରିଟା ବ୍ଲଡ ବ୍ୟାଙ୍କରୁ ବ୍ଲଡ।
ସାର୍, ଆଉ ଗୋଟେ କଣ କହୁଥିଲେ ଏଇ ଯୋଉ ପ୍ରେଗନେନ୍ସି ଟାଇମରେ?
ପ୍ରିନେଟାଲ କାଉନସେଲିଂ, ସେଇଟା ଯୋଉଟା HPLC machine ଆସିଲେ ସେଇଟା।
HPLC ତ, HPLC ତ ଜୁଲାଇ ଲେଖା ହେଇଛି। ଥାଲାସେମିଆ ଚିକିତ୍ସା ପାଇଁ ଗାଇଡଲାଇନ ଏଇଟା ତ ହଁ କରିବେ।
ଏଇଟା ତ ଆମର ହଉଛି।
ନା ନା, ବାହାକ ସାର୍ କ୍ୟାରିୟର ଟେଷ୍ଟ କୋଉଠି? ବାହାକ ମାନେ କ୍ୟାରିୟର।
କ୍ୟାରିୟର କେମିତି ହବ?
HPLC ବା।
HPLC।
ହଁ।
ଏ 11ଟା କହିଲେନି।
11ଟା ପୁରା ହଁ କହି।
11ଟା ବିଷ୍ଣୁ।
ହଁ।
ତମେ ଗାଇଡଲାଇନ ଦବ।
ହଁ ସାର୍, ଗାଇଡଲାଇନ 44 ପେଜ ପ୍ରିଣ୍ଟ କରିକି ଦେବି, ଆପଣ ଟେନସନ୍ ନିଅନ୍ତୁନି।
ଲାଷ୍ଟ କଥା ଗୋଟେ।
ଆପଣ କହିବେ, ମୁଁ ଖାଲି କହିଦେଉଛି 11 ଦଫା ପରେ, ତାପରେ ଆପଣ କହିଦେବେ, ଯଥାଶୀଘ୍ର ସାରିବା।
ଲାଷ୍ଟ ଦଫା, ଲାଷ୍ଟ କଥା ଗୋଟେ।
ମୁଁ ଏଇଟା 11ଟା ପଢିବି ନା?
ହଁ, ପଢି ଦେଇକି ଲାଷ୍ଟ କଥା।
ଆମର 1 ନମ୍ବର ପଏଣ୍ଟ ଥିଲା, ବ୍ଲଡ ବ୍ୟାଙ୍କ ଠାରେ ରକ୍ତରୁ ପ୍ଲାଜମା ଓ ସ୍ୱତ, ମାନେ ଯୋଉଟା ପ୍ୟାକ୍ଡ ବ୍ଲଡ, ସେ ପ୍ୟାକ୍ଡ ବ୍ଲଡ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷରେ ଯୋଉ ଉପାଧ୍ୟାୟ ବାବୁ ଚୌଧୁରୀ ସାର୍, କ'ଣ ଛୋଟରାୟ ସାର୍ ଆଉ ଘୋଷ ସାର୍ ସବୁ ଦାୟିତ୍ୱ ନେଲେ 2 ମାସ ଭିତରେ, ତା ପୂର୍ବରୁ କରିବା ପାଇଁ। କିନ୍ତୁ 2 ମାସ ଆମର ଗାଇଡଲାଇନ୍, ପୁରା ଡେଡ୍ ଲାଇନ୍ ଆମକୁ 2 ମାସ। 2 ମାସ ପରେ ପୁଣି ଯିବା। ତାପରେ ଯୋଉଟା ଥାଲାସେମିଆ ମେଜର 8 9, ତା ପାଇଁ ମୁଁ ରେସ୍ପନ୍ସିବଲ୍ ନିଜେ ନେଇଛି। କାରଣ ଯେହେତୁ ଆମେ ସବୁ ମାନେ ଫେକୁଙ୍କ ଭଳିଆ ଫିଙ୍ଗିଦେବା, କିଛି ଦାୟିତ୍ୱ ନେବାନି, ସେଟା ଭୁଲ କଥା। ମୁଁ ଅର୍ଗାନାଇଜେସନ ଦାୟିତ୍ୱ ନେଉଛି, କେମିତିଆ ଉପାଧ୍ୟାୟ ବାବୁଙ୍କ ହାତଟାକୁ ଟାଣ କରିବ, ତା ପାଇଁ ବ୍ଲଡ ବ୍ୟାଙ୍କ କରିବା, ବ୍ଲଡ ଡୋନେସନ କ୍ୟାମ୍ପ ଛାଡ଼ନ୍ତୁ, ସେଟା ଆମେ କରିକି ଯେ ବାଟ ହେଲେ ବି ଆମେ କରିବା। ସ୍ୱତନ୍ତ୍ର ଥାଲାସେମିଆ ଡେ କେୟାର ଆଉ ନର୍ସ ପାଇଁ, ସେଟା ଡେ କେୟାରଟା ବର୍ତ୍ତମାନ ହେଇପାରିବନି, କାରଣ ଆମ ପାଖରେ ତାଙ୍କ ପାଖରେ ରୁମ୍ ନାହିଁ। 2 ବର୍ଷ ଭିତରେ ଗ୍ୟାରେଣ୍ଟି ହେବ, କିନ୍ତୁ 2 ମାସ ଭିତରେ, ସେ 2 ମାସ କହିଛନ୍ତି, କିନ୍ତୁ ତା ବିଫୋର 2 ମାସ ଭିତରେ ସେ ଜଣେ ଡକ୍ଟରଙ୍କୁ ଏଠି କରିବା ପାଇଁ, ଡେଲି କରିବା ପାଇଁ ଲେଖୁଛନ୍ତି। ସରକାର କ'ଣ କରିବ ତାପରେ ସରକାର ପୁଣି କରେ, ନହେଲେ ଆମେ 2 ମାସ ପରେ ପୁଣି ସେ ବାବଦରେ ଜୁଲାଇ। ତାପରେ 4 ନମ୍ବର ହେମୋଗ୍ଲୋବିନ୍ ଇଲେକ୍ଟ୍ରୋଫୋରେସିସ୍ ବା HPLC, ଯୋଉଟା ଆମର ଡିମାଣ୍ଡ ଥିଲା ପରୀକ୍ଷଣ ସୁବିଧା, ସେଟା ସୁପରିଟେଣ୍ଡେଣ୍ଟ ସାର୍ ନିଜେ କହୁଛନ୍ତି ତାଙ୍କ ତରଫରୁ, ଉପାଧ୍ୟାୟ ସାର୍ କହୁଛନ୍ତି HPLC ଯୋଉଟାକି ଭଲ ମେସିନ୍, ମାନେ ଇଲେକ୍ଟ୍ରୋଫୋରେସିସ୍ଠୁ ଆହୁରି ଭଲ, ସେଟା ସିଏ ବି ଜୁଲାଇ 2 ମାସ ଭିତରେ କରିବେ। ମାନେ 2 ମାସ ହେଲା ଡେଡ୍ ଲାଇନ୍, ମୁଁ ଯୋଉଟା କହୁଛି ଡେଡ୍ ଲାଇନ୍, ତା ପୂର୍ବରୁ। ରକ୍ତ ଦ୍ୱାରା ପ୍ରବେଶ କରୁଥିବା ହେପାଟାଇଟିସ୍ ଓ HIV ନିରୂପଣ ପାଇଁ ବାର୍ଷିକ ସ୍କ୍ରିନିଂ, ଯୋଉଟାକି ଜୁଲାଇ ମାସରେ ହେବ, CDMO sir ନିଜେ ପ୍ରତିଶ୍ରୁତି ଦେଇଛନ୍ତି, ଇନ୍ ରିଟର୍ନ ଦେବେ। ତାପରେ ହେପାଟାଇଟିସ୍ ବି ପାଇଁ 5 ବର୍ଷର ଯୋଉଟା ଟେଷ୍ଟ କରିବା ପାଇଁ ସେ କହିଛନ୍ତି ହଁ ହବ। ତାପରେ 7 ନମ୍ବର ସ୍କ୍ରିନିଂ ପଜିଟିଭ।
5 ବର୍ଷରେ କ'ଣ ହବ? 5 ବର୍ଷକୁ ଥରେ ଟୀକା ଦେବ।
ଟୀକା ଦିଆହବ।
ହଁ।
7 ହେଲା ସ୍କ୍ରିନିଂ ପଜିଟିଭ ହେପାଟାଇଟିସ୍ ବି ଓ ସି ର ଭାଇରାଲ ଲୋଡ ଜେନୋଟାଇପ୍ ପରୀକ୍ଷଣ ପ୍ରତି ବର୍ଷ ମାଗଣାରେ କରାଯାଉ। ସେ ଲେଖିଛନ୍ତି 7, 2 ମାସ ପରେ, 2 ମାସ ଭିତରେ। 7 number screening positive hepatitis B ଓ ସି ର ଭାଇରାଲ ଲୋଡ ଜେନେଟିକ୍ ପରୀକ୍ଷା ପ୍ରତି ବର୍ଷ ମାଗଣାରେ କରାଯାଉ। ଏଟା 7 ନମ୍ବରଟା ହଁ 2 ମାସ କହିଲେ। ହେପାଟାଇଟିସ୍ ବି ପାଇଁ 5 ବର୍ଷ ଯୋଉଟା, ହଁ କହିଛନ୍ତି। ତାର ସ୍କ୍ରିନିଂ ପଜିଟିଭଟା ଯୋଉଟା, ସେଟା କହିଛନ୍ତି 2 ମାସ। 8 ନମ୍ବରରେ ହେପାଟାଇଟିସ୍ ବି ଓ ସି ନିମନ୍ତେ ଯୋଉ ମେଡିସିନ, ସେଟା କହିଲେ after viral load.
Viral load machine ଆସିଲା ପରେ।
ମାନେ ଜୁଲାଇ ମାସ, ଜୁଲାଇ ମାସ। 9 ଗଲା ନା 9, ରୋଗୀମାନଙ୍କ ଅଭିଭାବକ ପାଇଁ, ଅଭିଭାବକମାନେ ବୁଝିବା ପାଇଁ କାଉନସିଲିଂ। ଶୁଣ, ଯଦି ଥାଲାସେମିଆ ରୋଗ ବାବଦରେ ଅଧିକ ବୁଝିବା ପାଇଁ ଚାହୁଁଛ, କାଲି MS sir ଆଉ CDMO sir ସିଏ ଯୋଉ ପେଡିଆଟ୍ରିକ ଯୋଉମାନେ ନେଉଛନ୍ତି, ପେଡିଆଟ୍ରିକ ଡକ୍ଟରକୁ ଇନଷ୍ଟ୍ରକ୍ସନ ଦେବେ, ସେମାନେ ବୁଝେଇବେ। ଆଉ ଯୋଉମାନେ ନେଉଛନ୍ତି ମେଡିସିନ।
ଯଦି ୱାର୍ଡରେ ଡାକ୍ତର କି ନର୍ସ ନ ବୁଝିଲେ, ତ ମୋତେ ଦେଖା କରିପାରିବେ କି ସୁପରଭିଜନ ଦେଖା କରିପାରିବେ, କାରଣ ଆମେ ମ୍ୟାନେଜମେଣ୍ଟରେ ରହୁଛୁ ଆମେ ନା।
ସାର୍, ସେଇ କଥାଟା କହିବା ପାଇଁ ଚାହୁଁଛି ଯେ ନର୍ସ ଆପଣ କହୁଛନ୍ତି ଯେ କ୍ୟାମ୍ପ ବାଲା ନର୍ସ ଦିଅନ୍ତୁ ଯେ ଛୁଆକୁ
ଛୁଆକୁ ଚାରିଥର ଲେଖାଏଁ କରୁଛନ୍ତି ସାର୍, ବହୁତ କଷ୍ଟ ପାଉଛନ୍ତି ଛୁଆମାନେ, ବହୁତ କଷ୍ଟ ପାଉଛନ୍ତି।
ଆପଣଙ୍କର ଡକ୍ଟର ସାର୍
ଛୋଟ ଛୁଆମାନେ ବହୁତ କଷ୍ଟ ପାଉଛନ୍ତି, ପୁରେଇ ପାରୁନାହାନ୍ତି, ତିନି ଥର ଚାରି ଥର ଲେଖାଏଁ।
ସେମାନେ ରାଗିକି ବି କରୁଛନ୍ତି, କାରଣ ଯେ କଲେ ଆଉ ତାଙ୍କୁ ଟିକେ ମାନେ ହାଲକା ହେଇଯିବ। ସାର୍ ରାଗି କରୁଛନ୍ତି।
ସାର୍।
ଆପଣ ସେମାନଙ୍କ ବ୍ୟବହାର ସାର୍ ଦେଖିନାହାନ୍ତି।
ସାର୍, ସାର୍, ଏମାନେ କେହି ମୋର ନୁହନ୍ତି, ଏଇଟା ହିଁ ସତ କଥା।
ତାପରେ 10 ନମ୍ବର ହେଲା ଥାଲାସେମିଆ ବାହାଘର ପ୍ରସୂତି ପୂର୍ବରୁ ଯୋଉ କ'ଣ ପ୍ରେଗନେନ୍ସି ଟାଇମରେ ଯୋଉ ଟେଷ୍ଟ, ସେଟା ଜୁଲାଇ ମାସ ଦେଇଛନ୍ତି ଆମକୁ। ତାପରେ 11 ନମ୍ବର ଥାଲାସେମିଆ ରୋଗୀଙ୍କ ଚିକିତ୍ସା ପାଇଁ ଗାଇଡଲାଇନ ଅନୁକରଣ କରାଯାଉ, ଯେ ଗାଇଡଲାଇନଟା କି ଆମେ NHRM ରେ କହିଛେ, ଆମ ପାଖରେ 144 ଅଛି, ସେଟା ଆମେ କାଲି ଦେଇଦେବା। ଆଉ
ସାର୍, ଆଉ ଆପଣଙ୍କୁ ଦେଖନ୍ତୁ, ଭାଇରାଲ ଲୋଡଟା ଯଦି ଆପଣ ଲେଖିବେ, କେତେ ବଡ଼ କାର୍ଯ୍ୟକାରୀ କେତେ ହଉଛୁ କି ନ ହଉଛୁ, ସେଇଟା ଆମକୁ ବିଶେଷ କରି ସେଇଟା ଜଣାଇବେ। କାହିଁକି ନା ଭାଇରାଲ ଲୋଡଟା ସବୁ କ୍ଷେତ୍ରରେ ସମ୍ଭବ ହେଇପାରେ, କେତେ ନ ହେଇପାରେ, କିନ୍ତୁ ଆମେ ମଧ୍ୟ ଆପଣଙ୍କ ସହିତ ଯିବୁ ଭାଇରାଲ ଲୋଡ ପାଇଁ।
ସାର୍, କ'ଣ ହେଲା ଆଜି?
ଆଜି ଆଚ୍ଛା ସଂଗଠନ ପକ୍ଷରୁ ବିସ୍ମିତ ରଞ୍ଜନ ଦାସଙ୍କ ନେତୃତ୍ୱରେ ଥାଲାସେମିଆ ରୋଗୀଙ୍କର ଅଭିଭାବକମାନେ CDO office ସାମ୍ନାରେ ଧାରଣାରେ ବସିଥିଲେ। ତାଙ୍କର 11ଟି ଦାବି ସେମାନେ ଆମ ସମ୍ମୁଖରେ ଉପସ୍ଥାପନ କରିଥିଲେ। ସେ ଦାବିଗୁଡ଼ିକ ମଧ୍ୟରୁ ଅଧିକାଂଶ ସୁପରିଟେଣ୍ଡେଣ୍ଟ ମହୋଦୟ, CDO ମହୋଦୟ ଏବଂ ବ୍ଲଡ଼ ବ୍ୟାଙ୍କ ଅଧିକାରୀଙ୍କ ସହଯୋଗରେ ଅଧିକାଂଶ ତାଙ୍କର ଅଭିଯୋଗ ପୂରଣ ହୋଇଛି ଏବଂ ଆଉ କିଛି ଅଭିଯୋଗର ପୂରଣ ପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିବୁ ଏବଂ ଏହାର ସଫଳ ରୂପାୟନ ପାଇଁ ଆମେ ଆଚ୍ଛା ସଂଗଠନର କର୍ମକର୍ତ୍ତା ମଧ୍ୟ ଅନୁରୋଧ କରୁଛୁ, ସେମାନେ ଅଧିକ ରକ୍ତ ସଂଗ୍ରହ କରିବେ ଏବଂ କାଉନସିଲିଂ କରିବେ ଏବଂ ଡାକ୍ତରଖାନାର ସୁପରିଚାଳନାରେ ସହଯୋଗ କରିବେ।
ସେମାନଙ୍କୁ କିଛି ଦିଆଗଲା ଡେଡ଼ଲାଇନ୍, ଏତିକି ଦିନ ଭିତରେ ହେବ?
ଆମେ ତ ଆଜି ଆଶା ସଂଗଠନ ଅଭିଯୋଗ ପାଇଲୁ। ଆମେ କାଲିଠାରୁ ସବୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବୁ ଏବଂ ପତ୍ର ପ୍ରେରଣ କରିବୁ।
ରଞ୍ଜନ ଦାସ ବାବୁ ଯେଉଁ ବସିଥିଲେ ଅନଶନରେ, ତାପରେ ତାଙ୍କର ଯେଉଁ 11 ଦଫା ଦାବି ଥିଲା, ଆମେ ବର୍ତ୍ତମାନ CDMO sir, ମୁଁ ଆଉ ବ୍ଲଡ଼ ବ୍ୟାଙ୍କର ଉପାଧ୍ୟାୟ ସାର୍ ବସିକି ଆମ ଲେବୁଲରେ ଯେଉଁଗୁଡ଼ା ହେଇପାରିବ ସେ ବିଷୟରେ ଆମେ ବହୁତ ବିସ୍ତୃତ ଆଲୋଚନା କଲୁ। ଅନ୍ୟ ଗୁଡ଼ାକ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ଗଭର୍ଣ୍ଣମେଣ୍ଟକୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଗଭର୍ଣ୍ଣମେଣ୍ଟକୁ ଯାଇକି ପ୍ରେସ୍ କରିବେ ଯେମିତି ଶୀଘ୍ର କାମଟା ହେଇଯାଉ। ସେଟା ହେଉଛି ବାଲେଶ୍ୱର ମେଡ଼ିକାଲ କଲେଜର ଉନ୍ନତି ପାଇଁ ଏସବୁ କାମ ସେମାନେ କରୁଛନ୍ତି। ବର୍ତ୍ତମାନ ହେଉଛି ଡାକ୍ତରମାନଙ୍କୁ ବର୍ତ୍ତମାନ ସଫିସିଏଣ୍ଟ ଇନଷ୍ଟ୍ରକ୍ସନ୍ ଦିଆଯିବ, କେମିତି ବ୍ଲଡ଼ ସେମାନେ କେଉଁ କେତେ ଲେବୁଲ୍ ଥିଲେ ବ୍ଲଡ଼ ଦେବେ, ଆଉ ବ୍ଲଡ଼ ରିଆକ୍ସନ୍ ହେଲେ ସେମାନେ କ'ଣ କରିବେ, ସାଙ୍ଗେ ସାଙ୍ଗେ ଜଣେଇବେ। ଯଦି ନ ଜଣାଉଛନ୍ତି ତାହେଲେ ଅସୁବିଧା। ତାପରେ ଯେଉଁ ଆମେ ଚେଷ୍ଟା କରୁଛୁ ଯେ ନେକ୍ସଟ ୱିକ୍ରୁ 6 ଦିନ ତାହେଲେ ସେ ଲୋକଙ୍କୁ ବ୍ଲଡ଼ ଦେବା ପାଇଁ, ସୋ that କମିଯିବ, ପର୍ ଡେ ଯେଉଁ ଲୋଡ଼ ହେଉଛି କମିଯିବ। ତାପରେ ଯେଉଁ ଆଉ ଯେଉଁ ନାଟ୍ PCR ପାଇଁ ମୁଁ ତ ଗଭର୍ଣ୍ଣମେଣ୍ଟକୁ ଆଗରୁ ଲେଖା ହେଇଛି। କମ୍ପୋନେଣ୍ଟ ସେପାରେସନ୍ ପାଇଁ ତ ବ୍ଲଡ଼ ବ୍ୟାଙ୍କ ଅଫିସର କହିଛନ୍ତି। ଏଇ ଦୁଇଟା ମୋ ପାଖରେ ଅଟକି ଅଛି, ମୁଁ ଦେଖୁଛି କ'ଣ କରାଯାଇପାରିବ। ହଁ, HPLC, HPLC ପାଇଁ ଗଭର୍ଣ୍ଣମେଣ୍ଟକୁ ଲେଖାଯିବ ଯେ ଯେତେ ଶୀଘ୍ର ପାରନ୍ତୁ ଦିଅନ୍ତୁ। ଆଉ ହେମାଟୋଲୋଜିଷ୍ଟ ଡେପୁଟ କରିବା ପାଇଁ ଏଠି ମିନିମମ୍ ସପ୍ତାହରେ ଫୁଲ୍ ଡେ ହଉ, ତାପରେ ନହେଲେ ତା ଯଦି ନ ହେଇପାରୁଛି କିଛି ଦିନ ଦିଅନ୍ତୁ, ସୋ that ସେମାନେ ପାର୍ଟିକୁଲାର ଯେଉଁ ଲୋକମାନେ, ଯେଉଁ ରୋଗୀମାନେ ସେଇ ଯେଉଁ ଦିନ ଆସୁଛନ୍ତି ସେଇଦିନ ଆସିକି ତାଙ୍କୁ ଦେଖା କଲେ ଉପକୃତ ହେଇପାରିବେ।
ସାର୍, ଆପଣଙ୍କ କଥାରେ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ଅଭିଭାବକ ଉଠି ଯାଇଛନ୍ତି ତ ଧାରଣାରୁ?
ଧାରଣା ଉଠି ନାହାନ୍ତି ସେମାନେ, ତାଙ୍କୁ କିଛି ପାନୀୟ ଦେଇକି ଆମେ ଉଠେଇବୁ।
ଆଚ୍ଛା, ସଂଗଠନର ସଭାପତି ଆଜି ଏଠି CDMO, medical superintendent, BPO ମହାଶୟ ଆସି ସମସ୍ତ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଆମର 11 ଦଫା ଦାବିକୁ ସେ ପୂରଣ କରିବେ ବୋଲି ଲିଖିତ ମଧ୍ୟ ଆମକୁ ଦେଇଛନ୍ତି। ସେ 11 ଦଫା ଦାବି ମଧ୍ୟରୁ ବହୁତ କିଛି ପରିବର୍ତ୍ତନ କରିଛନ୍ତି। ସେ ଆମର ଯେଉଁ ଡିମାଣ୍ଡ ଥିଲା ଡେ କେୟାର ପାଇଁ, ସେମାନେ ଡେ କେୟାର ପାଇଁ ସମୟ ନେଇଛନ୍ତି। ତାପରେ ସେ ପ୍ରତି ଆଗରୁ ଯେଉଁ 3 ଦିନ ଦିଆହେଉଥିଲା ଥାଲାସେମିଆ ଡେ କରାହେଇଥିଲା, ଏବେ ସପ୍ତାହରେ 6 ଦିନ ଆସନ୍ତା ସପ୍ତାହ ପାଖରୁ କରିବେ। ଆଉ ମେଜର ପିଲାଙ୍କୁ ଦିଆଯିବ 8 କିମ୍ବା 9 ରହିକି ମେଡ଼ିସିନ ଦିଆଯିବ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ ଯଦି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ନ କରିପାରିଲେ, କାରଣ ଆସନ୍ତାକାଲି ସେ ଲେଖିକି ତାଙ୍କ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିସାରିଛନ୍ତି, ଆଉ ଆସନ୍ତାକାଲି ସେ ଏ ବାବଦରେ ଲିଖିତ ଜଣାଇବେ। ଆଉ ତାପରେ 2 ମାସ ଭିତରେ ସମ୍ପୂର୍ଣ୍ଣ ସୁଯୋଗ ଏଠି ଥାଲାସେମିଆ ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ କରିପାରିବେ। HPLC machine ମଧ୍ୟ ଆଣିବା ପାଇଁ ସେ ମଧ୍ୟ ଲେଖିଛନ୍ତି। ଆଉ ନାଟ୍ PCR ପାଇଁ ଯେଉଁ ପ୍ୟାକ୍ଡ ବ୍ଲଡ଼ ଆଉ ମାସେ ଭିତରେ ହେବ, ଡେ କେୟାର ବଦଳରେ ସେ ଆସନ୍ତାକାଲି ଲେଖିବେ ସପ୍ତାହରେ 7 ଦିନ ଡକ୍ଟର ଜଣେ ଏଠିକି ଆସିବା ପାଇଁ।
ଥାଲାସେମିଆ ପିଲାର ବାପା ମୁଁ। ଆଜି ଯେଉଁ ଆମରଣ ଅନଶନ ଯେଉଁ ବସିଥିଲେ, ତା ବାବଦକୁ ଆଉ CDM sir ଯେଉଁ 11ଟା ଦାବି ନେଇକି ଆମେ ବସିଥିଲୁ, 11ଟା ଦାବିରୁ ବହୁତ ଦାବି ସେ ପୂରଣ କରିଛନ୍ତି। ଆଉ କିଛି ଦାବିକି ସେ କିଛି ସମୟ ପାଇଁ ଟାଇମ୍ ଦେଇଛନ୍ତି। ଆଉ ଆମ ବସିବାର ଆଜି ଆମେ ବସିଥିଲୁ ବୋଲି ସକ୍ସେସ୍ ପାଇଲୁ। ଆଶା ସଂଗଠନର ସଭାପତିକି ଆଉ ତାଙ୍କର କାର୍ଯ୍ୟକର୍ତ୍ତାକୁ ମୁଁ ଧନ୍ୟବାଦ ଦେଉଛି ଆମ ଥାଲାସେମିଆ ପିଲାମାନ ଅଭିଭାବକଙ୍କ ଇଏରୁ। ଆଉ ଏତିକି ମୁଁ ରହୁଛି।
ଥାଲାସେମିଆ ପେସେଣ୍ଟଙ୍କର ପ୍ୟାରେଣ୍ଟସ୍, ଆମର 11 ଦଫା ଦାବି ମଧ୍ୟରୁ ବାଲେଶ୍ୱର ଡାକ୍ତରଖାନାର କର୍ତ୍ତୃପକ୍ଷ ପ୍ରାୟ ଅଧାରୁ ଅଧିକ ମାନି ନେଇଛନ୍ତି। ଆଉ ଯାହା ରହିଛି ଦାବି, ତାହା ରାଜ୍ୟ ସରକାରଙ୍କୁ ସେ ଲିଖିତ ଭାବେ ଲେଖିବେ ଆଉ ଆମକୁ 2 ମାସ ମଧ୍ୟରେ ସମସ୍ତ ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଏଇ ଯେଉଁ 3 ଦିନ ଥିଲା ଥାଲାସେମିଆ ବାରି, ସେଇଟାକୁ 6 ଦିନ କରିଛନ୍ତି ଏବଂ ସମସ୍ତ ସରକାରୀ ଛୁଟି ଗୁଡ଼ାକୁ ଛାଡ଼ି 6 ଦିନ କରିଛନ୍ତି।
ବ୍ଲକ ଲଙ୍ଗଳେଶ୍ୱରରୁ ଆସିଅଛି, ଥାଲାସେମିଆ ପିଲାର ପ୍ୟାରେଣ୍ଟ। ଆଉ ଆଜିର ଯେଉଁ ଆମରଣ ଅନଶନ କରାଯାଇଥିଲା, ସେଥିରେ ଆଚ୍ଛା ଗ୍ରୁପ୍ ମାନେ ସଂଗଠନକୁ ମୁଁ ମୋ ତରଫରୁ, ଆମ ସମସ୍ତ ପ୍ୟାରେଣ୍ଟ ତରଫରୁ ଧନ୍ୟବାଦ ଦେଉଛି ଯେ ତାଙ୍କ ପ୍ରଚେଷ୍ଟା ବଳରେ ଆଜି ଆମ ଛୋଟ ଛୋଟ କୁନି କୁନି ପିଲାର ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଯାଉଛି। ତେଣୁ ଏହା କହି ମୁଁ ମୋର ମାନେ ଆଚ୍ଛା ଗ୍ରୁପକୁ ଧନ୍ୟବାଦ।
ସାର୍, ଆପଣ ଆପଣ ପେଇକି ଭଙ୍ଗ କରିବେ?
ମୁଁ ତ ପିଏନି। ଧର।
ତାଳି ବଜା, ତାଳି ବଜା, ତାଳି ବଜା।
ଆମେ ଆପଣଙ୍କ ପ୍ରସ୍ତାବକୁ ସମର୍ଥନ ଦେଉଛୁ ଆଉ ଆଶା କରୁଛୁ ଆମର ଯେଉଁ ଦାବି, ଏଟା କେବଳ ଆଚ୍ଛା ସଂଗଠନର ଦାବି ନୁହେଁ, ଇଏ ଥାଲାସେମିଆ ଯେଉଁ ମୋ ଛୋଟ ବଡ଼ ଭାଇ ଭଉଣୀମାନଙ୍କର ସୁସ୍ଥତାର ଦାବି। ଆପଣ ମୁଁ ଆଶା କରୁଛି ନିଶ୍ଚିତ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଯୁକ୍ତି ବାଢ଼ି ଆମ ପାଇଁ କେମିତି ଆଣିବେ ସେ ପ୍ରଚେଷ୍ଟା କରିବେ। ସେ ଆଶା ରଖିକି ଆମେ ଆପଣଙ୍କଠୁ 2 ମାସ ପାଇଁ ବିରତି ନେଉଛୁ। 2 ମାସ ପରେ ନିଶ୍ଚିତ ଯଦି ଆମର ଏ ସଫଳତା ନ ହେଇଥିବ, ପିଲାମାନଙ୍କର ସୁସ୍ଥତା ପାଇଁ କିଛି ନ ହେଇଥିବ, ପୁଣି ଦେଖାହେବ ଆଗାମୀ 2 ମାସ ପରେ ଏଇ ଜାଗାରେ।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ।
ଆଜ୍ଞା ସାର୍।
ଏଇ ବାଣ୍ଟି ଦେ, ବାଣ୍ଟି ଦେ, ସାଙ୍ଗେ ହାତରୁ ନେଇକି ବାଣ୍ଟି ଦେ।
ସାର୍, ଆମେ ତାହେଲେ ଟିକେ ଖାଲି ଆମକୁ ଦେବେ ରହିବା ପାଇଁ ସେ ଯୋଉ ପିଲାମାନେ।
ସାଙ୍ଗେ ହାତରୁ ନେଇ ବାଣ୍ଟି। ସାର୍, ତାକୁ ଦିଅନ୍ତୁ, ସାର୍, ତାକୁ ଦିଅନ୍ତୁ ସେ।